Are hypocrites. କାହିଁକି ଆମେ ଗୋଟେ ଦିନ ଗୋଟେ ଫେଷ୍ଟିଭାଲ ଟାଇମ୍ରେ, ଗୋଟେ ପର୍ବ ଟାଇମ୍ରେ ଗୋମାତା, ଗାଈକୁ ଆମେ ପୂଜା କରୁଛୁ, ତା ନେକ୍ସଟ ଡେରେ ଆମେ ତାଙ୍କୁ କ୍ରୁଏଲ୍ଟି ଦେଖାଉଛୁ?
ସାର୍, ଆମେ ଗୋକୁ ମାତା ଭଳିଆ ଟ୍ରିଟ୍ କରୁ, but according to data, India is one of the highest exporters of
ବହୁତ କେସ୍ ହେଇଛି, ଆମେ ସେ ଗାଡ଼ିରୁ ଡ୍ରାଇଭରକୁ ବାହାର କରିକି, ଗାଈ ଗୋରୁକୁ ବାହାର କରିକି ଗାଡ଼ି ବି ନିଆଁ ଲଗେଇ ଦେଇଛୁ।
ତ ତାଙ୍କ ଜୀବନ ମୂଲ୍ୟ କ'ଣ କିଛି ନାହିଁ? ତମର ପୁଅ ଦରକାର ନା ଝିଅ ଦରକାର? କେତେ ଜଣ କହିବେ ଝିଅ ଦରକାର।
ଜୟ ଯବାନ ଜୟ କିଷାନର ନାରା ତ ସମସ୍ତେ ଲଗାଉଛନ୍ତି, ବଟ୍ ଗୋଟେ କିଷାନକୁ ଆମେ ସେତିକି ମହତ୍ଵ ଦଉଛେ କି ଯେତେ ଗୋଟେ ଯବାନକୁ ମହତ୍ଵ ଦଉଛେ?
ତାକୁ 5 ଟଙ୍କାରେ ବିକୁଛନ୍ତି ଚାଷୀ, କାରଣ କ'ଣ?
ଆମେ ଯୋଉ ଭେଜିଟେବଲ, ଯୋଉ ଫ୍ରୁଟ୍ ଆମେ କନଜ୍ୟୁମ୍ କରୁଛୁ, ସେଇଟା କେତେ ହଦ ତକ ଆଡଲ୍ଟରେଟେଡ୍?
5 ବର୍ଷ ପରେ ପ୍ରତି ଘରୁ ଦୁଇ ଜଣ କ୍ୟାନ୍ସର ପେସେଣ୍ଟ।
ଏଇ ଜିନିଷ ତ ଓଡ଼ିଶାରେ ହେଇପାରିବ, ଏଇଟା ଏକ ମିଥ୍।
ପ୍ରଥମ କଥା, ଆମେ କାହାକୁ ଦୋଷ ଦେବା?
ମୁଁ ସମସ୍ତଙ୍କ ସାଙ୍ଗରେ ଗୋଟେ କ୍ୱିକ୍ ରାପିଡ୍ ଫାୟାର କରିବାକୁ ଚାହୁଁଛି।
Powered by Wonder World
Water Park and Resort.
ଧରନ୍ତୁ ବର୍ତ୍ତମାନ ମାର୍କେଟରେ ବହୁତ ମାତ୍ରାରେ ପରିବା ଆସୁଛି, ଅଟୋମେଟିକ୍ ରେଟ୍ କମିଯିବ। ତ ସେ ସମୟରେ ଆମେ ଯଦି ତାକୁ 15 ଦିନ ପର୍ଯ୍ୟନ୍ତ ବି ରଖିପାରିବା, ତାହେଲେ ଆମେ ଆଉ 10 ଟଙ୍କା ଏକ୍ସଟ୍ରା ପାଇପାରିବା।
ରିଅଲ ଚାଷୀଟେ ପାଇପାରୁନାହିଁ। ତ ସବୁ ସରକାର ସବୁ କଥାକୁ କେବେ ବି କରିପାରିବେନି। ଫାର୍ମର କେହି ହଉନାହାନ୍ତି।
ଗୋଟେ ଭାଇଲେଣ୍ଟ ମାଇଣ୍ଡସେଟ୍ ଆସିଗଲାଣି।
ଗୋଟେ ମାଇଣ୍ଡ ସେଟ୍ ସମସ୍ତଙ୍କୁ ଚେଞ୍ଜ କରିବାକୁ ପଡ଼ିବ।
ମାଇଣ୍ଡ ସେଟ୍ ଠିକ୍ ହେବା ଦରକାର। ଖାଲି ଗୋଟିଏ ଅଛି, 1960 Cow Slaughtering Act.
ଆମେ ଯେଉଁ ପଶୁପକ୍ଷୀକି ଇନଡାଇରେକ୍ଟ ବି ଆଟାକ୍ କରୁଛେ ତାଙ୍କ।
But for a state like Odisha, ଆମେ 100% ଅର୍ଗାନିକ୍ ଯଦି ହେଇଯିବା, କ'ଣ ଆମେ ଆମ ପପୁଲେସନକୁ ଫିଡ୍ କରିପାରିବା, ସାଟିସ୍ଫାଇ କରିପାରିବା? କାହିଁକିନା organic farming time taking and it is a little expensive.
ମାନସିକତାର ଚେଞ୍ଜେସ୍ ଦରକାର। ସମ୍ବଲପୁର ଯଦି ଯିବା ଆମେ, ସେଠିକାର ଲୋକ ଏତେ ଶିକ୍ଷିତ ନୁହନ୍ତି, ସେ ଅର୍ଗାନିକରେ ଚାଷ କରୁଛନ୍ତି।
ଏଠିକାର ଯେଉଁ ନିଆରା ସ୍ୱାଦ ଥିଲା, ସେ ଡାଲିର ସ୍ମେଲ୍ ଆଜି ପର୍ଯ୍ୟନ୍ତ ବି ଆମ ମାନେ ମନରୁ ଯାଇନି। ସ୍କୁଲରେ ଗୋଟେ ଥାଏ ବଗିଚା କାମ। ବଗିଚା କାମ ଆମେ କରୁଥିଲୁ ସେତେବେଳେ, ଏବେ କରୁଛନ୍ତି କି ପିଲା?
ପିଲାଙ୍କର ମାଇଣ୍ଡ ସେଟ୍ ନାହିଁ।
ମାନେ ନନସେନ୍ସ ଯେଉଁମାନଙ୍କୁ କୁହନ୍ତି, ଅସାମାଜିକ ଲୋକ ଯେଉଁମାନେ, ସେମାନେ କ'ଣ କଲେ?
ଅସାମାଜିକ ଲୋକ।
ସେଇ ବେଲ୍ଟ ଗୁଡ଼ିକୁ କାଢ଼ି ଦେଇ ନେଇଗଲେ। ସେଟାକୁ ସେ ସେଠି ନେଇକି 20-30 ଟଙ୍କାରେ ବିକିଦେଲେ। ଆଣ୍ଡ ଆଜିକା ଡେଟ୍ରେ ବି ଦେଖିବେ, କାହାରି ବେକରେ ଏଇ ଡିମାଣ୍ଡ ନଥିବ।
ସେ ଫ୍ରି ଅଛି, ଷ୍ଟାଇପେଣ୍ଡ ମିଳୁଛି, ହେଲେ ବି ଆପଣ କହୁଛନ୍ତି ଆପଣଙ୍କୁ କ୍ୱାଲିଟି ପିଲା ମିଳୁନାହାନ୍ତି ଓଡ଼ିଶାରେ।
ମୁଁ ତ ଫାଷ୍ଟ thank you ଦେବି ଓଟିଭି ଇନସାଇଟ୍।
ସାର୍, ବହୁତ କନଭିନିଏଣ୍ଟଲି ମୋ କ୍ୱେଶ୍ଚିନ୍ଟାକୁ ଇଗ୍ନୋର କରିଦେଲେ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଦୀପ୍ତି ରଞ୍ଜନ ଦାସ। Welcome to Wonder World Water Park and Resort presents Insight Round Table. ଆପଣ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣି ଯାଇଥିବେ କି ଆମ ରାଉଣ୍ଡ ଟେବଲ୍ରେ ଆଜି କିଏ ଅଛନ୍ତି। ଆଜି ଆମ କନଭରସେସନ୍ ବହୁତ ମିନିଂଫୁଲ୍ ହେବାକୁ ଯାଉଛି, because ଆମ ସାଙ୍ଗରେ ଅଛନ୍ତି ଜଣେ ଆକ୍ଟିଭିଷ୍ଟ, କିଛି ଫାର୍ମର୍ସ ଆଣ୍ଡ ଜଣେ ଲୋକ who considers himself the voice of the people. We would like to consider him a citizen journalist. But before we have a conversation with our guest, ମୋ ସାଙ୍ଗରେ ଅଛନ୍ତି ମୋ co-host.
Namaskar. My name is Sriparna. This roundtable is indeed a very special roundtable. We have impact creators with us. We have change makers of Odisha with us. Vijay sir, welcome to the table. Representing Kalinga Yuva Sena, we have Siddharth.
Jay Jagannath.
And representing E-Farming Odisha, we have Prashant and Sanal.
So before we begin this conversation, ମୁଁ କହିବାକୁ ଚାହୁଁଛି, ଲାଙ୍ଗୁଏଜ ଆମ କନଭରସେସନରେ ଗୋଟେ ବ୍ୟାରିୟର ନାହିଁ। ଆମେ ଜାଣିକି ଲାଙ୍ଗୁଏଜକୁ ଟିକେ କୋଲୋକିଆଲ ରଖୁ, ଟିକେ ଇଂଲିଶ ଇଣ୍ଟ୍ରୋଡ୍ୟୁସ୍ କରୁ। ବହୁତ ଲୋକ ଆମ କମେଣ୍ଟ ସେକ୍ସନ ଲେଖନ୍ତି, ଏତେ ଇଂଲିଶ କାହିଁ? ବଟ୍ the thing is, ଆମେ ଟିକେ ବିଗର ଅଡ଼ିଏନ୍ସକୁ କନେକ୍ଟ କରିବାକୁ ଚାହୁଁଛୁ। People living in Odisha, out of Odisha, Odias living out of India, we want to connect to them. That is the entire point of OTV Insight. Starting with e-Farming Odisha, ଆମେ ଷ୍ଟାର୍ଟ କରିବା। ଇ ଫାର୍ମିଂ ଓଡ଼ିଶାର ମିଶନ କ'ଣ? ମାନେ ଏଇ କନସେପ୍ଟଟା, ଏଇ ଭିଜନଟା କେମିତି ଷ୍ଟାର୍ଟ କଲେ ଆପଣ, ଏ ଜର୍ଣ୍ଣିଟା ଆପଣଙ୍କର?
ଯଦି ୟାକୁ ଗୋଟେ ଧାଡ଼ିରେ କହିବା ପାଇଁ ଚାହିଁବେ, ତ ଆମର ଟ୍ୟାଗଲାଇନ୍ ରହିଛି, ସଂକଳ୍ପ ଆମର ଏକ, ଉନ୍ନତି କରିବେ କୃଷି କୃଷକ। 2018 ମସିହା ଜାନୁଆରୀ 13 ତାରିଖରେ ଏ ସ୍ୱପ୍ନ ଦେଖି ଆମେ ଆରମ୍ଭ କରିଥିଲୁ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସେତେବେଳେ ଓଡ଼ିଶାରେ ମାନେ ଚାଷୀଙ୍କ ପାଇଁ ଶିଖିବାର କୌଣସି ପ୍ଲାଟଫର୍ମ ନଥିଲା। ସେଇ ଉଦ୍ଦେଶ୍ୟ ନେଇ ଆମେ ଆରମ୍ଭ କରିଥିଲୁ ଇ ଫାର୍ମିଂ ଓଡ଼ିଶା।
Think it's a great initiative କାହିଁକିନା ଓଡ଼ିଶାରେ, especially in a state like Odisha where most of our population is dependent directly or indirectly on farming, educating farmers, ତାଙ୍କୁ empower କରିବା ଆଜିକା ଡେଟ୍ରେ need of the hour. ଆମେ ୟାଙ୍କ ସାଙ୍ଗରେ ଡିଟେଲରେ କଥା, but before that we have Siddharth from Kalinga Yuva Sena. Kalinga Yuva Sena ଏଇ ଟାଇଟଲ୍, ଏଇ ନାଁଟା ଆପଣ କାହିଁକି ରଖିଲେ? ଆର ଭିଜନ କ'ଣ, ଆର ମିଶନ କ'ଣ ଆଣ୍ଡ କେମିତି ଆପଣଙ୍କର ଏଇ ଜର୍ଣ୍ଣିଟା ଏପର୍ଯ୍ୟନ୍ତ?
ଜୟ ଜଗନ୍ନାଥ। କଳିଙ୍ଗ ଯୁବସେନା ଗୋଟେ ଶବ୍ଦରେ କହିଲେ ପଶୁପକ୍ଷୀମାନଙ୍କର ଭାଷା ଏବଂ ଭଏସ୍ ଅଫ୍ the ଭଏସଲେସ୍, ଯେଉଁଟାକି ଆମେ କହୁ, ସେମାନଙ୍କ ପାଖରେ ଯାହାକି ଆମ ଭଗବାନ ତାଙ୍କୁ କଥା କହିବାର ସକ୍ଷମତା ଦେଇନାହାନ୍ତି, ଆମେ ସେଇ କଥାବାର୍ତ୍ତାଟି ସମାଜ ପାଖରେ ପହଞ୍ଚେଇଥାଉ। ତାଙ୍କୁ କଷ୍ଟ ହେଲେ ଆମେ ତାଙ୍କ ପାଖରେ ଛିଡ଼ା ହେଇଥାଉ। ଏଇଟା ହିଁ କଳିଙ୍ଗ ଯୁବସେନାର ମିଶନ।
Vijay Malla sir, it's a very interesting platform for me କି ମୁଁ ବିଜୟ ସାର୍ଙ୍କ ସାଙ୍ଗରେ କଥା ହେଉଛି and I would like our audience to hear Vijay sir's introduction from himself because sir has got a very rich, very vast profile. Sir, please ନିଜକୁ introduce.
ତ ବିଜୟ ମଲ୍ଲ ଜଣେ ବେସିକାଲି ଜଣେ ଏମ୍ପ୍ଲୟି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଆମେ ବିଭିନ୍ନ ଏମ୍ପ୍ଲୟି ମାନେ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସରକାରୀ, ବେସରକାରୀ, ଯେଉଁମାନେ ଆଉଟସୋର୍ସିଂ ଅଛନ୍ତି, ସେମାନଙ୍କର ବେସିକ୍ ରାଇଟ୍ସ, ଯେଉଁମାନେ ଆମେ 13-14ରୁ ଯେଉଁ କଣ୍ଟ୍ରାଚୁଆଲ୍ ଚାଲିଥିଲା, ଆମେ 17ରୁ ଫାଇଟ୍ କଲୁ। ପ୍ରାୟ 1 ଲାଖ ଏବଭ ଏମ୍ପ୍ଲୟି ଯେଉଁ ରେଗୁଲାରେସନ୍ ହେଲେ। ତାପରେ ପେନସନ୍ ଇସ୍ୟୁ, 2005 ପରେ ଯେଉଁ ପେନସନ୍ ଇସ୍ୟୁ ବନ୍ଦ ହେଇଯାଇଛି। ଏବେ ସରକାର ସମସ୍ତଙ୍କୁ ଯେଉଁ ସ୍ୱାସ୍ଥ୍ୟ ବୀମା ଦେଇଛନ୍ତି, ଏମ୍ପ୍ଲୟିମାନଙ୍କର ନାହିଁ ତାଙ୍କ ପରିବାର ପାଇଁ, ଏସବୁ। ତା ସହିତ ମୁଁ ବେସିକାଲି ଜଣେ ସ୍କିଲ୍ ଡେଭଲପମେଣ୍ଟର ମୋ ପୋଷ୍ଟିଂ ଅଛି ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ। ଆମେ ବେସିକାଲି ୟୁଥ୍ମାନଙ୍କୁ ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ କେମିତି ହେବେ, ଯେଉଁ ଏବେ ଡିଜିଟାଲ ଏରା, ଏଆଇ ଆସିଛି, କେମିତି ଟ୍ରେନିଂ ନେବେ ଏବଂ ପ୍ଲେସମେଣ୍ଟ ହେବେ। ଆଜିକାଲି ଯେକୌଣସି ଅର୍ଗାନାଇଜେସନକୁ ଯିବେ, ଆପଣ ଦେଖିବେ ମଲ୍ଟି ସ୍କିଲିଂ ନହେଲେ ଆପଏଣ୍ଟମେଣ୍ଟ ନାହିଁ। ତାପରେ ଏଆଇ ଯୁଗରେ ଚାକିରି ସମସ୍ୟା, ରୋବୋଟିକ୍ସ, ତାପରେ ପ୍ଲାଣ୍ଟ ମାନଙ୍କରେ ଯେଉଁ ଅଟୋମେସନ୍ ହେଇଗଲାଣି, ଏବେ ଅଟୋମେଟେଡ଼ ସବୁ ହେଇ, ସେଥିପାଇଁ ଚାକିରି ଯେଉଁ ପାଇପାରୁନାହାନ୍ତି, ତା ପାଇଁ ଆମେ କାମ କରୁଛୁ। ବେସିକାଲି ଆଇଟିଆଇ ଆଉ ୱାର୍ଲଡ଼ ସ୍କିଲ୍ ପଲିଟେକ୍ନିକ୍ ଓଡ଼ିଶାରେ ଅଛି, ତା ଦେହରେ ଆମେ କାମ କରୁଛୁ, କେମିତି ୟଙ୍ଗ ଜେନେରେସନ୍ ଓଡ଼ିଶାରେ ନୁହଁ, ୱାର୍ଲଡ଼ରେ, ପୁରା ଆବରୋଡ଼ରେ ପୋଷ୍ଟିଂ ପାଇପାରିବେ।
ମାନେ ମୁଁ ମୋ ଭ୍ୟୁଅର୍ସକୁ କହିଦେବାକୁ ଚାହୁଁଛି, this is very interesting panel. ଜଣେ ଫାଇଟିଂ ଫର୍ ହ୍ୟୁମାନ୍ ରାଇଟ୍ସ, ଜଣେ ଫାଇଟିଂ ଫର୍ ଆନିମାଲ ରାଇଟ୍ସ and ଜଣେ କହିବାକୁ ଗଲେ fighting for plants rights.
Yes.
So it's a very versatile panel. Yes, Shri.
Yeah. So, speaking of versatility and the youth, as Vijay sir mentioned, I have a question for Kalinga Yuva Sena, Siddharth. They operate all over Odisha. ତାଙ୍କର ପାୱାରଟା ପୁରା ଷ୍ଟେଟ୍ରେ ଆମର ମଶହୂର ଅଛି। They have over 200 volunteers and they have saved over 50,000 animal lives. ମତେ ଏଇଟା ପଚାରିବାକୁ ଅଛି, ଡେଲି ଅପରେସନ, ଏଇ ଯୋଉ ମିଶନଟା କେମିତି ଅପରେଟ୍ ହୁଏ, ଆପଣଙ୍କର ଡେଲି ୱାର୍କିଂ ବାରେ ମୁଁ ଜାଣିବାକୁ ଚାହୁଁଛି।
କାହିଁକିନା ଆମେ ଆପଣଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ବି ଦେଖିଥିଲୁ, ଆପଣ ଗୋଟେ Food for All 365 days challenge ବି କରିଥିଲେ, ଯେବେ 365 ଡେଜ୍ରେ 365ଟା ଭିଡ଼ିଓଜ୍ ବନେଇକି and they have served every day. A mission ବିଷୟରେ କିଛି କୁହନ୍ତୁ।
365 ଡେଜ୍ର ମିଶନଟି ସେମିତି ଆମ ମନକୁ ଆସିଲା କ'ଣ ପାଇଁ ନା ଅସହାୟ ପଶୁପକ୍ଷୀମାନେ ଯେଉଁମାନେ ବି ବସବାସ କରୁଛନ୍ତି ଆମର ରୋଡ଼ ସାଇଡ଼୍ରେ ହୁଅନ୍ତୁ ବା କେତେଜଣ ଆବାଣ୍ଡନ୍ଡ ଅଛନ୍ତି, ତାଙ୍କୁ ଖାଇବା ପିଇବା ସେମିତି ମିଳୁନି। ଯଦି ବି କେଉଁଠିକି ହୋଟେଲ ବା କେଉଁଠି ବଜାର ଘାଟରେ ବୁଲୁଛନ୍ତି, ସେମାନେ ବହୁତ ସାରା ମାନେ ଆମର କ୍ରୁଏଲ୍ଟିର ଶିକାର ହେଉଛନ୍ତି। ଯାହାଫଳରେ କି ଆମ ମାଇଣ୍ଡକୁ ଆସିଥିଲା ଯେ ନାଇଁ, ଆମେ ୟାଙ୍କ ପାଖରେ ଯେତିକି ସମ୍ଭବ ଆମେ ତାଙ୍କ ପାଖରେ ଖାଇବା ପହଞ୍ଚେଇବୁ ଏବଂ ଗୋଟେ ଆୱେରନେସ୍ କ୍ରିଏଟ୍ କରିବୁ, ସାରା ଇଣ୍ଡିଆରେ ଯେମିତି ଏଇ ଜିନିଷ ପହଞ୍ଚିବ। ତ ତାକୁ ଆମେ ସକ୍ସେସଫୁଲି କରିଥିଲୁ। ପ୍ରତ୍ୟେକ ଦିନ ଆମେ ଗାଈ ଗୋରୁମାନଙ୍କୁ, ମାନେ 100 ଏବଭ୍ ଗାଈ ଗୋରୁମାନଙ୍କୁ ଆମର ଏଇ ଲୋକାଲିଟିରେ ଖାଇବାକୁ ଦେଉଥିଲୁ, ଡଗ୍ସମାନଙ୍କୁ ଦେଉଥିଲୁ ଏବଂ ମାଙ୍କଡ଼ମାନଙ୍କୁ ଦେଉଥିଲୁ, ଯାହାଫଳରେ କି ଏଇଟା ଗୋଟେ ଆୱେରନେସ୍ କ୍ରିଏଟ୍ କରିଥିଲା। ପ୍ରତ୍ୟେକ ଦିନ ଆମର 50ରୁ ଉର୍ଦ୍ଧ୍ୱ ଆକ୍ଟିଭଲି ୱାର୍କିଂ ଭଲ୍ୟୁଣ୍ଟିୟର୍ସ ମାନେ ଆମ ସହିତ ଯୋଡ଼ି ହେଇକି ଆଜିକା ଡେଟ୍ରେ ବି 365 ଡେଜ୍ ଚ୍ୟାଲେଞ୍ଜ ଚାଲିଛି ଏବଂ ପ୍ରତ୍ୟେକଟି ଦିନ, ପ୍ରତ୍ୟେକ ସକାଳୁ ଏବଂ ରାତିରେ ଆମେ ସବୁ ଜାଗାରେ ପହଞ୍ଚିକି ତାଙ୍କୁ ଖାଇବା ଦେଉଛୁ, ସ୍ପେଶିଆଲି ଇନ୍ ଡମ୍ପିଂ ୟାର୍ଡ଼ସ୍, ଯେଉଁଟାକି ଡମ୍ପିଂ ୟାର୍ଡ଼ସ୍ କ୍ରିଏଟ୍ ହେଇଛି। ସେଠି ଆପଣମାନେ ଦେଖିବେ କୁକୁର ବୁଲୁଥିବେ, ଗାଈ ଗୋରୁ ବୁଲୁଥିବେ, ଷଣ୍ଢମାନେ ବି ବୁଲୁଥିବେ, ଯେଉଁଠିକି ଖାଇବା ଆଶାରେ ସେମାନେ ସେଠିକି ଯାଇଥାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପଏଜନସ୍ ଫୁଡ଼୍, ଯେଉଁଟାକି କୁହନ୍ତି ଆମର ପ୍ଲାଷ୍ଟିକ୍ସ ହେଲା, ପ୍ଲାଷ୍ଟିକ୍ ଜରି ଭିତରେ ଫ୍ରୁଟ୍ ପିଲ୍ସ ହେଲା, ସେମାନଙ୍କର ହାତ ନାହିଁ, ସେମାନେ ଖୋଲିକି ଖାଇପାରିବେ, ତ ଡାଇରେକ୍ଟଲି ସେମାନେ କନଜ୍ୟୁମ୍ କରନ୍ତି, ଯାହାଫଳରେ କି ସେମାନେ ମାନେ ଗୋଟେ ଅସୁବିଧାର ଶିକାର, ଫୁଡ଼୍ ପଏଜନିଂର ଶିକାର ହୁଅନ୍ତି, ବ୍ଲୋଟିଂର ଶିକାର ହୁଅନ୍ତି। ତ ସେଟାକୁ ବନ୍ଦ କରିବା ପାଇଁ ଆମେ 365 ଚ୍ୟାଲେଞ୍ଜେସ୍ ନେଇଥିଲୁ ଏବଂ ଆମେ ଏଟାକୁ ସକ୍ସେସଫୁଲି ଏବେ ଯାଏଁ ବି ଏଇଟା ଚାଲିଛି ଆଣ୍ଡ ଏଇଟା ଦୀର୍ଘ ଦିନ ଯାଏଁ ଚାଲିଥିବ, ଯେତେ ପର୍ଯ୍ୟନ୍ତ କଳିଙ୍ଗ ଯୁବସେନା ଅଛି, ରହିଛି, ଏଇ ଜିନିଷଟି ଚାଲିବ।
ମୁଁ ଇ ଫାର୍ମିଂ ଟିମ୍କୁ ପଚାରିବାକୁ ଚାହୁଁଛି କି ମାନେ ବେସିକାଲି you ଆର୍ ଆଡ୍ରେସିଂ, ଆପଣ ଗୋଟେ ଚାଷୀର ସମସ୍ୟାକୁ ଆଡ୍ରେସ୍ କରୁଛନ୍ତି ଆଣ୍ଡ ଆପଣ ଚାଷୀର ସମସ୍ୟାକୁ ଆଜିକା ଡେଟ୍ର ଟେକ୍ନୋଲୋଜି ସହିତ ଇଣ୍ଟିଗ୍ରେଟ୍ କରୁଛନ୍ତି। ଆଜିକା ଡେଟ୍ରେ ଯେମିତି ସମସ୍ତେ ଏଆଇ ବିଷୟରେ କଥା ହେଉଛନ୍ତି, ଆପଣ ଗୋଟେ ଫାର୍ମର ଆଉ ଟେକ୍ନୋଲୋଜିର ମଝିର ଗ୍ୟାପ୍ଟାକୁ ବ୍ରିଜ୍ କରୁଛନ୍ତି।
କିନ୍ତୁ ଆମକୁ ଦେଖିବାକୁ ମିଳିଛି ଓଡ଼ିଶା ଭଳିଆ ରାଜ୍ୟରେ where literacy, especially digital literacy, is so low କି ଗୋଟେ ଚାଷୀକୁ ସ୍ମାର୍ଟଫୋନ୍ ୟୁଜ୍ କରିବା କି ଫାର୍ମିଂ ରିଲେଟେଡ୍ ଭିଡ଼ିଓଜ ଦେଖିକି ନିଜକୁ ଲିଟରେଟ୍ କରିବା can be a tough. ଆପଣ ଏଇ ଜିନିଷଟାକୁ କେମିତି ଫିଗର ଆଉଟ୍ କରୁଛନ୍ତି?
ଏ ଜିନିଷରେ ସବୁଠାରୁ ବଡ଼ ଭୂମିକା ରହୁଛି ସରକାରଙ୍କ ମଧ୍ୟ। ଆମେ ତ ଚେଷ୍ଟା କରୁଛୁ, 2018ରୁ ଚେଷ୍ଟା କରିଆସିଛୁ। ପ୍ରତ୍ୟେକ ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ହେଲାଣି। ବିଶେଷ କରି କୋଭିଡ଼ ସମୟରେ ଯେଉଁମାନଙ୍କ ଘରେ ସ୍ମାର୍ଟଫୋନ୍ ନଥିଲା, ତାଙ୍କ ପିଲା ପାଠ ପଢ଼ିବେ, ଅନଲାଇନ୍ କ୍ଲାସ୍ କରିବେ, ସେ ପାଇଁ କିଛି ନହେଲେ ବି ଘରକୁ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଆସିଛି ସେତେବେଳେ। ଆଉ ସେ ସମୟରେ ବି ଆମର ଯଦି ଚ୍ୟାନେଲ୍ କଥା କହିବା, ବହୁତ ମାତ୍ରାରେ ସେ ସମୟରେ ଗ୍ରୋ ହେଇଥିଲା ଚ୍ୟାନେଲ୍। ତ ଆମେ ଯେତିକି ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛୁ, ତାଠୁ ବଡ଼ ଭୂମିକା ରହୁଛି ସରକାରଙ୍କର। ଏବଂ ସରକାରୀ କ୍ଷେତ୍ରରେ ମଧ୍ୟ ଏ ଜିନିଷ ଚାଲିଛି। ଆମର ବହୁତ ଗୁଡ଼ିଏ ଭିଡ଼ିଓ ଏବେ ବି ସରକାରୀ ଟ୍ରେନିଂ ଯେଉଁ ସମୟରେ ହେଉଛି, ସେସବୁରେ ଲୋକ ଆମକୁ କୁହନ୍ତି, କିନ୍ତୁ କୌଣସି ସରକାରୀ କର୍ମଚାରୀ ଆମକୁ କୁହନ୍ତିନି କି ଆପଣଙ୍କ ଭିଡ଼ିଓ ଆମେ ସେଠି ଡିସପ୍ଲେରେ ଚଲେଇକି ଆମେ ଟ୍ରେନିଂ କରାଉଛୁ। ସେ ଜିନିଷ କେହି କୁହନ୍ତିନି। ଯେଉଁମାନେ ଚାଷୀ ଅଛନ୍ତି, ଆମେ ଯେତେବେଳେ କୃଷି ମେଳା ହୁଏ ଏଠି ଭୁବନେଶ୍ୱରରେ, ଆମେ ପ୍ରତ୍ୟେକ ବର୍ଷ ଆମର ଷ୍ଟଲ୍ ବି ଲାଗେ। ଆମେ ଚାଷୀଙ୍କ ସହିତ ମିଶୁ, ବହୁତ ଲୋକଙ୍କ ସହିତ ମିଶୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଯାଇକି ପହଞ୍ଚୁ, ଚାଷୀଙ୍କ ଦୁଆରେ ଯାଇକି ପହଞ୍ଚୁ। ଆମେ ପୁରା ଆମେ ରୁଟ୍ ଲେବୁଲରୁ କାମ କରୁଛୁ। ତ ସବୁଠୁ ବଡ଼ ଜିନିଷ ହେଲା, ସେମାନେ କୁହନ୍ତି ଯେ ସାର୍, ଆପଣଙ୍କ ଭିଡ଼ିଓ ଆମେ ତ ଦେଖିନଥିଲୁ, ସେ ଟ୍ରେନିଂ ହେଉଥିଲା, ସେ ଗାଈ ପାଳନର ଟ୍ରେନିଂ ହେଉଥିଲା, ସେଠି ଆମେ ଆପଣଙ୍କ ଭିଡ଼ିଓ ସେଠି ଚଲେଇକି ଦେଖାଉଥିଲେ।
ତ ଦ୍ୱିତୀୟ, ଆପଣ ଯେଉଁ ପଚାରିଲେ ଯେମିତିକି ଯେ ଗ୍ୟାପ୍ କଥା, ଏଇଠି ମୁଁ ଆଉ ଗୋଟେ କଥା ଆଡ଼୍ କରିବା ପାଇଁ ଚାହିଁବି। ପ୍ରଶାନ୍ତ ଭାଇ ତ କହିଲେ ଯେଉଁ ସରକାରଙ୍କର କେମିତି ଭୂମିକା ରହିଛି। ସରକାରଙ୍କର ଆଉ ଗୋଟିଏ ମୁଖ୍ୟ ଭୂମିକା ରହିଛି ଯେ ସରକାରୀ କର୍ମଚାରୀମାନେ, ଯେଉଁମାନେ ଆପଣଙ୍କର ହର୍ଟିକଲଚରରେ ରୁହନ୍ତୁ କି ଏଗ୍ରିକଲଚରରେ ରୁହନ୍ତୁ, ବଟାନୀରେ ରୁହନ୍ତୁ, ଫିସାରୀରେ ରୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ଚାଷୀଙ୍କ ପାଖକୁ ପହଞ୍ଚିବା ଦରକାର। ଡିଜିଟାଲ ଯେଉଁ କହୁଥିଲେ ମୋବାଇଲ ନାହିଁ, ସେଇ ଡିଜିଟାଲ ମୋବାଇଲକୁ ମାଇନସ୍ କରିକି ସେଇମାନେ ଯଦି ଚାଷୀଙ୍କ ପାଖରେ ପହଞ୍ଚୁଛନ୍ତି, ତେବେ ଚାଷୀମାନେ ଆଗକୁ ଆଗେଇବେ। ବୋଧେ 2 ବର୍ଷ କି 3 ବର୍ଷ ତଳେ ପ୍ରଶାନ୍ତ ଭାଇ, ଆମେ ବଲାଙ୍ଗୀରରେ ଗୋଟେ ଜାଗାରେ ଭିଡ଼ିଓ ସୁଟ୍ କରୁଥିଲୁ। ତାଙ୍କର ଟମାଟୋ ଚାଷ ବହୁତ ହୁଏ। ମାନେ ଆମେ ଦେଖିକି ଆସିଛୁ ଯେ ଏତେ ଟମାଟୋ ହେଉଛି, ତାପରେ ବି ଆମକୁ ବାହାରୁ କିଣିବାକୁ ପଡ଼ୁଛି। ସେ ତ ଦୁଃଖର କଥା, ସେସବୁ କଥା ଆଲୋଚନା କରିବାନି। ତ ଯାହାହେଲେ ସେଠି ତାଙ୍କର କିଛି ରୋଗ ଲାଗିଥିଲା। ସିଏ ଆମକୁ ପଚାରିଲେ ଯେ ବାବା, ଏମିତି ରୋଗ ଲାଗିଛି, କ'ଣ କରାଯାଇପାରିବ? ତ ଆମେ ବି ସେତେବେଳକୁ ନୂଆ ନୂଆ, ତ ଆମେ ତାଙ୍କୁ କହିଲୁ ଯେ ଏଠି ଆପଣଙ୍କର ଏଗ୍ରିକଲଚର ଅଫିସରଙ୍କୁ ଆପଣ ଦେଖା କରନ୍ତୁ। ସିଏ କହିଲେ, ସିଏ କିଏ? ନା, ଆପଣଙ୍କର ସରକାରୀ ଅଫିସ୍ ଥିବ, ଏଗ୍ରିକଲଚର ଅଫିସ୍ ଥିବ, ହର୍ଟିକଲଚର ଅଫିସ୍ ଥିବ, ଆପଣ ତାଙ୍କ ପାଖକୁ ଯାଆନ୍ତୁ, ସେମାନେ ଆପଣଙ୍କୁ ବତେଇବେ ଯେ କେମିତି କ'ଣ ଚାଷ କରିବେ। ନା, ସେମାନେ ତ କେବେ ଆମ ପାଖକୁ ଆସନ୍ତିନି। ତ ଏଇ ଯେଉଁ ଆମ ମନକୁ ଆସିଲା, ଯଦି ସେଇ ଜିନିଷଟା ସରକାରଙ୍କ ତରଫରୁ ସେମାନଙ୍କୁ ସିଧାସଳଖ ଦିଆଯିବ, ମାନେ ନିର୍ଦ୍ଦେଶ ଦିଆଯିବ ଯେ ତୁମେମାନେ ଯାଅ, ପ୍ରତି ଗାଁକୁ ଯାଅ, ଯାଇକି ଏସବୁ ସମସ୍ୟାର ସମାଧାନ କର, ତେବେ ଆପଣ ଯେଉଁ ପଚାରିଥିବା ପ୍ରଶ୍ନ ସମାଧାନ ହେଇଯିବ।
ଦେଖନ୍ତୁ, ଯେଉଁ କଥା କହିଲେ ଚାଷୀଙ୍କ ସମସ୍ୟା, ଚାଷୀଙ୍କ ସମସ୍ୟା ବୁଝିବା ପାଇଁ ଏଗ୍ରିକଲଚର ଅଛି, ତା ଅଧୀନରେ ଭିଲେଜ ଏଗ୍ରିକଲଚର ୱାର୍କର ରହୁଛନ୍ତି, ହର୍ଟିକଲଚର ଏକ୍ସଟେନସନ୍ ଅଫିସର ବି ଅଛନ୍ତି। ସେମାନେ ଗାଁ ଗାଁ ବୁଲୁଛନ୍ତି, ଚାଷୀଙ୍କ ସମସ୍ୟା ବୁଝୁଛନ୍ତି। ମାଛ ଚାଷ ପାଖରୁ ହଁ ଅଲଗା ଯେଉଁ ସମସ୍ୟା ଅଛି, ତାକୁ ଫ୍ରିରେ ଦିଆଯାଉଛି, ସରକାରଙ୍କ ତରଫରୁ ସିଡ୍ସ ସବୁ ଦିଆଯାଉଛି। ଏବେ ତ ମୁଁ ଯେଉଁଠି ଥିଲି, ମୋତେ ସେଠି ମେସେଜ କରିଥିଲେ ଯେ ଏବେ ବାଦାମ ଆସିଗଲାଣି, ଯଦି କିଏ ନେବା କଥା କହିବେ ବୋଲି। କିନ୍ତୁ ହଁ, ୟୁଟ୍ୟୁବରେ ଯେଉଁଭଳିଆ ଭିଡ଼ିଓ ଆଭେଲେବୁଲ୍ ରହିବା କଥା, ସେଇଟା ଟିକେ ବୋଧେ କମ୍ ଅଛି। ନହେଲେ ନିହାତି ଅଫିସର ମାନେ ପହଞ୍ଚୁଛନ୍ତି ଚାଷୀଙ୍କ ପାଖରେ। ସମସ୍ୟା ଅଛି ଆମର ବହୁତ ସମସ୍ୟା, ମୁଁ ଆଡ଼୍ ଅନ୍ କରିବି। ଚାଷ ସମସ୍ୟା ପଞ୍ଜାବ ଭଳି ଆମର ଯେଉଁ ଚକବନ୍ଦୀ ହେଇନାହିଁ ତ ଓଡ଼ିଶାରେ ମୋଷ୍ଟ ଅଫ୍ the ଜାଗାରେ ଚକବନ୍ଦୀ ହେଇନାହିଁ। ଆମର ବି ଜମି ଅଛି, ଗୋଟେ ଜାଗାରେ ଗୋଟେ ଗୁଣ୍ଠ ଥିଲେ 2 ଗୁଣ୍ଠ ଏଠି ଗୋଟେ 5 କିଲୋମିଟର 10 କିଲୋମିଟର 1 ଏକର ଜମି ଅଛି। ଯଦି ମର୍ଜ ହେଇଥାନ୍ତା, ଚକବନ୍ଦୀ ହେଇଥାନ୍ତା, ଆମର 10-15 ଏକର ହେଇଥାନ୍ତା, ମୁଁ ବି ସେ ଚାଷ କରିଥାନ୍ତି, ମୁଁ ଏ ସରକାରୀ ଜବ୍କୁ ଆସିପାରିନଥାନ୍ତି ମୋଷ୍ଟ ଅଫଲି।
ଧରନ୍ତୁ ଆପଣ ଯେମିତି କହିଲେ ବାଦାମ ବିହନଟେ ଆସିଛି ବା ବାଦାମ ସିଡ୍ସ ଆସିଛି, ଗୋଟେ ବ୍ଲକରେ 10 କୁଇଣ୍ଟାଲ ସିଡ୍ସ ଆସିଲା, ସେଇଟା ଚାଷୀମାନଙ୍କୁ ଦିଆଗଲା। କେତେ ଜଣ ଚାଷୀ ତାକୁ ଚାଷ କଲେ ଆଉ କେତେ ଜଣ ଚାଷୀ ବା ବିନା ଚାଷୀ ନେଇକି ତାକୁ ଭାଜି ଖାଇଲେ, ସେ ବିଷୟରେ ତଦାରଖ କିଏ କରିବ?
ନାଇଁ, ସେଇଟା ତ ଦେଖ।
ମାନେ ସରି, ମାନେ ଟେକ୍ନିକାଲ ଟର୍ମସ୍ ଇମ୍ପାକ୍ଟ ଆସେସମେଣ୍ଟ କୁହନ୍ତି।
ଦେଖନ୍ତୁ, କିଛି ଜିନିଷ ଅଛି, ଆମେ ସେଇଥିପାଇଁ ଦେଶ ଆଜି ଆମର ପଛରେ ଅଛି।
ତ ସାର୍,
ଖାଲି ସରକାର ଯେ ସବୁ କରିଦେବେ କିଛି ନାହିଁ, ଆମର ବି ନୈତିକତା ଅଛି। ଯିଏ ଆମେ କାହିଁକି ଆଣିବୁ ଚାଷୀ, ଯିଏ ନିରବ ଚାଷୀ ପାଆନ୍ତୁ। ଆମର ବହୁତ ଜିନିଷ ଯୋଜନା ଅଛି, ଲୋକ ତାର ସଠିକ୍ ଉପଯୋଗ କରୁନାହାନ୍ତି। ତା ଦ୍ୱାରା କି ଭାବୁଛନ୍ତି, ଆମେ କଥା ହେଉଥିଲେ ଷ୍ଟୁଡ଼ିଓ ବାହାରେ ଯେଉଁଟା ଆମେ ଚାଷ ଯେଉଁ ବାଦାମ ଖାଇବା ପାଖରୁ ଅଲଗା ଯେଉଁଟା ଆଣୁଛନ୍ତି, ଆମେ ନିଜେ ଇଏ କରୁଛନ୍ତି, କିନ୍ତୁ ରିଅଲ୍ ଚାଷୀଟେ ପାଇପାରୁନାହିଁ। ତ ସବୁ ସରକାର ସବୁ କଥାକୁ କେବେ ବି କରିପାରିବେନି। ଆମର ଯେହେତୁ ଏମ୍ପ୍ଲୟି କମ୍, ଆପଣ ଜାଣିଥିବେ, 6 ଲକ୍ଷ ପୋଷ୍ଟରୁ 4 ଲକ୍ଷ ଅଛନ୍ତି, ହବା 10 ଲକ୍ଷ କଥା, ସବୁ କଥା ଏତେ ବଡ଼ ଇଏରେ ଅର୍ଗାନାଇଜ୍ କରିହେବନି। ତାପରେ ଆମେ ଯେଉଁ କଥାଟା ଚାହୁଁଛେ ଯେ ସବୁ କଥା ସରକାର କରିବେ, କିଛି ନାହିଁ, ଆମର ବି ନୈତିକ ଅଛି କର୍ତ୍ତବ୍ୟ। ଯେଉଁ ପ୍ରଡ଼କ୍ଟ ହେବା କଥା, ସେଲ୍ କରିବା କଥା, ବାହାରକୁ ଯାଇପାରୁନି। ତ ସେଇଟା ଆମର ବିଗେଷ୍ଟ ଡିମେରିଟ୍। ଟମାଟୋ କେଜି ଟଙ୍କା 2 ଟଙ୍କାରେ ବିକୁଛନ୍ତି, ଆମେ ଯେତେବେଳେ ହେଇଯିବ 100 ଟଙ୍କା। ମୁଁ କନ୍ଧମାଳ ଯାଏଁ, ଆପଣଙ୍କୁ କହୁଛି, ଆମର ଯେତେ ପାଇନାପୁଲ ଏଠି ଆମର ଯେଉଁ ବୁଲେ ଥୁଆ ହେଇଛି, ତାକୁ 5 ଟଙ୍କାରେ ବିକୁଛନ୍ତି ଚାଷୀ, 5 ଟଙ୍କା, 10 ଟଙ୍କା।
ଆପଣ ଯଦି 7-8 ବର୍ଷ ପୂର୍ବକୁ ଯିବେ, ସେତେବେଳେ ଗୋଟେ ଶୀତଳ ଭଣ୍ଡାର କରି ଗୋଟେ ଛୋଟ ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆସୁଥିଲା। ଶୀତଳ ଭଣ୍ଡାର କରିକି ଗୋଟେ ଚାଳ ଘରଟେ ହେବ, ତା ମଝିରେ ପାଣି ରଖି ବହୁତ ସୁନ୍ଦର ଭାବରେ ତାର ଟ୍ରେ ସିଷ୍ଟମ୍ ରହିକି ସେଇଥିରେ ସିଷ୍ଟମ୍ ଥିଲା, ଯେଉଁଟାକି ଆମେ ଯେଉଁ ଟମାଟୋଟାକୁ ହଉ ବା କୋବିଟାକୁ ହଉ, ଆମେ ଗୋଟେ ଦିନ ରଖିଲା ପରେ ସିଏ ଝାଉଁଳି ଯାଉଛି ବା ମରିଯାଉଛି, ତାକୁ ଆମେ ରଖିପାରିବା 15, 18, 20 ଦିନ ପର୍ଯ୍ୟନ୍ତ ରଖିପାରିବା। ଧରନ୍ତୁ ବର୍ତ୍ତମାନ ମାର୍କେଟରେ ବହୁତ ମାତ୍ରାରେ ପରିବା ଆସୁଛି, ଅଟୋମେଟିକ୍ ରେଟ୍ କମିଯିବ। ତ ସେ ସମୟରେ ଆମେ ଯଦି 15 ଦିନ ପର୍ଯ୍ୟନ୍ତ ବି ରଖିପାରିବା, ତାହେଲେ ଆମେ ଆଉ 10 ଟଙ୍କା ଏକ୍ସଟ୍ରା ପାଇପାରିବା। ଏ ଜିନିଷ ଆସିଥିଲା, କିନ୍ତୁ ବହୁତ ଲୋକ ବି ନେଲେ। ଆଜିକା ଡେଟ୍ରେ କାହା ପାଖରେ ସେ ଘର ନାହିଁ। ସେଇ ଯେଉଁ ସମୟରେ ହେଲା, ସେଇ ସମୟରେ ଫଟୋ ଉଠେଇ ସାରିଲା ପରେ ଗୋଟେ ସପ୍ତାହ ପରେ ସେମାନେ ସେଇଟା ଷ୍ଟୋର ରୁମ୍ ହେଇଗଲା।
ଆକ୍ଚୁଆଲି ସେ ଯେଉଁଟା କହୁଥିଲେ ଠିକ୍ କଥା କହୁଥିଲେ, କାରଣ ଆମେ ବି ଆମ ଭିଡ଼ିଓ ମାନଙ୍କରେ ଚାଷୀ ଭାଇମାନଙ୍କୁ କହିଛୁ ଯେ ବହୁତ ଚାଷୀ ବି ଅଛନ୍ତି, ଚାଷୀ ତ ସେମାନଙ୍କୁ କହିବାନି, ଲୋକ ଅଛନ୍ତି ଯେ ସରକାର ସବସିଡ଼ି ଦେବେ, ସେ ସବସିଡ଼ିକୁ ଆମେ ନେଇଯିବା, ତାପରେ ଆମେ ଯେଉଁ ଉଦ୍ଦେଶ୍ୟରେ ସବସିଡ଼ି ଆଣିଥିଲେ ବା ଲୋନ୍ ଆଣିଥିଲେ ତାକୁ ବନ୍ଦ କରିଦେବା।
ଡ୍ରିପ୍ ଇରିଗେସନ୍ ସମସ୍ତେ ଜାଣିଥିବେ। ଆଗରୁ ଆମେ ପାଣି ମଡ଼ଉଥିଲୁ, ତାପରେ ସ୍ପ୍ରିଙ୍କଲର ଆସିଲା, ତାପରେ ସବୁଠୁ ବଢ଼ିଆ ଜିନିଷ ହେଉଛି ଫଗର ହେଲା ବା ଡ୍ରିପ୍ ଇରିଗେସନ୍ ହେଲା। ଫଗର ଅପେକ୍ଷା ଡ୍ରିପ୍ଟା ହେଉଛି ସବୁଠୁ ବେଷ୍ଟ, କାହିଁକିନା ବହୁତ କମ୍ ପାଣି ଖର୍ଚ୍ଚ ହୁଏ ଏବଂ ଡ୍ରିପ୍ ଇରିଗେସନ୍ ପାଇଁ ସରକାର 70% ପର୍ଯ୍ୟନ୍ତ ସବସିଡ଼ି ଦେଉଛନ୍ତି। ଯଦି ଆମେ ଦେଖିବା, ଗୋଟେ ଏକର ଯଦି ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି, ସରକାର 70,000 ଟଙ୍କା ଦେଉଛନ୍ତି, ଆମକୁ 30,000 ଟଙ୍କା ଦେବା ପାଇଁ ପଡ଼ିବ। ସେଠି ଆମର କେତେ ପ୍ରକାର ଜିନିଷ ହେଲା। ଗୋଟେ ତ ପାଣି ବଞ୍ଚିଲା, ଆମର ଇଲେକ୍ଟ୍ରିକ୍ ବିଲ୍ ବଞ୍ଚିଲା, ଆମର ଯେଉଁ ଲେବର ଖର୍ଚ୍ଚ ହେଇଥାନ୍ତା ପାଣି ଦେବା ପାଇଁ ସିଏ ନାହିଁ। ଆମେ ଘରେ ବସିଲେ ସୁଇଚ୍ ଦେଲେ, ମାନେ ଆମର ମଟର ସୁଇଚ୍ ଦେଲେ, ଗୋଟେ ଲକ୍ ଅନଲକ୍ କଲେ ଆମର ପୁରା ପ୍ଲଟ୍ ପାଣି ହେଇଗଲା। କେତେ ସୁନ୍ଦର ଜିନିଷ। ତାକୁ ଲୋକ କ'ଣ କରୁଛନ୍ତି? ଆପଣ ରୁଟ୍ ଲେଭେଲକୁ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ତାକୁ ଲୋକ କ'ଣ କରୁଛନ୍ତି? ସେଇ ଯେଉଁ ଡ୍ରିପ୍ ଇରିଗେସନ୍ ପାଇପ୍, ତାକୁ ଆଣିକି ଏପଟେ ଗୋଟେ ଖୁଣ୍ଟରେ ବାନ୍ଧୁଛନ୍ତି, ସେପଟେ ଗୋଟେ ଖୁଣ୍ଟରେ ବାନ୍ଧୁଛନ୍ତି, ମଝିରେ ଲୁଗା ଶୁଖାଉଛନ୍ତି।
ଆମେ ଚେଞ୍ଜ ହଉନେ, ଆମ ଅର୍ଥନୀତି ବଢ଼ୁନି କେବଳ ଆମର ମାନସିକତା ପାଇଁ।
ମାଇଣ୍ଡସେଟ୍ରୁ I would like to also ask Siddharth, ମାନେ ଏସ୍ପେଶାଲି ଆମେ ଯେତେବେଳେ ପଶୁପକ୍ଷୀମାନଙ୍କୁ ବି ଦେଖିବା, ଲୋକମାନଙ୍କର ଗୋଟେ କ୍ରୁଏଲ୍, ଗୋଟେ ଭାଇଲେଣ୍ଟ ମାଇଣ୍ଡସେଟ୍ ଆସିଗଲାଣି that the way they have been lately treating animals, it is indeed unfortunate.
Definitely. ମୁଁ ଆଗରେ ଏଇଟା କହିବାକୁ ଚାହୁଁଛି କି I have heard a lot of people say, outsiders mostly, foreigners, କି Indians are hypocrites. କାହିଁକି ଆମେ ଗୋଟେ ଦିନ ଗୋଟେ ଫେଷ୍ଟିଭାଲ ଟାଇମ୍ରେ, ଗୋଟେ ପର୍ବ ଟାଇମ୍ରେ ଗୋମାତା ଗାଈକୁ ଆମେ ପୂଜା କରୁଛୁ, ତା ନେକ୍ସଟ ଡେରେ ଆମେ ତାଙ୍କୁ କ୍ରୁଏଲ୍ଟି ଦେଖାଉଛୁ। ସେ ଯଦି କୋଉ ଗୋଟେ ବଜାରକୁ ପାଖକୁ ଆସିଗଲେ କି ଦୋକାନକୁ ପାଖକୁ ଆସିଗଲେ ଖାଇବା ମାଗିବା ପାଇଁ, ତାଙ୍କୁ ଆମେ ପାଣି ଫୋପାଡ଼ିକି ତାଙ୍କୁ ଯିବାକୁ କହୁଛୁ।
Yes, Sriparna, animal cruelty is indeed a major matter of concern. So that animal cruelty ର ବହୁତ cases ତମେ on a daily basis encounter କର, ଏ ବିଷୟରେ କିଛି କହିବାକୁ ଚାହୁଁଛ?
ତ ମୁଁ ଏବେ
And ଯଦି ଆମକୁ କିଛି କେସ୍ ଷ୍ଟଡି ଦେବାକୁ ଚାହୁଁଛ?
ମୁଁ ଏବେ ଗୋଟେ ରିସେଣ୍ଟ କେସ୍ରୁ ଆପଣଙ୍କ ପାଖରୁ ମୁଁ ଏବେ ଷ୍ଟାର୍ଟ କରୁଛି। ସମ୍ବଲପୁର ହୀରାକୁଦ ଅଞ୍ଚଳରେ ଆପଣ ଗୋଟେ ଏବେ ନ୍ୟୁଜ୍ ଶୁଣିଥିବେ, ଗୋଟେ ଷଣ୍ଢଟେ ଗୋଟେ ଓମ୍ଫେଡ଼ରୁ ଖାଲି ଗୋଟେ ପାଉଁରୁଟି ପ୍ୟାକେଟଟେ ମୁହଁ ମାରି ଖାଇଦେଲା ବୋଲି ତାକୁ ସିଏ ଓମ୍ଫେଡ଼ ବାଲାଟି ଷ୍ଟାବ୍ କରିକି ମାରିଦେଇଛି। ଆଣ୍ଡ ଏଇ ଯେଉଁ ସେ ଜିନିଷଟି କଲା, ସେଠି ଲୋକ ବହୁତ ସାରା ଗ୍ୟାଦର ହେଲେ, ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲା। କିନ୍ତୁ ଏଠି ଆସିବ ପୁଣି ଥରେ କଥା ମେଣ୍ଟାଲିଟିର। ଯଦି ଗୋଟେ ପାଉଁରୁଟି ପ୍ୟାକେଟଟେ 20 ଟଙ୍କାର ଆମେ ସକ୍ଷମତା ନାହିଁ ଆମକୁ କାହାକୁ ଦେବା ପାଇଁ, ଦେନ୍ ସେଇ ଷଣ୍ଢଟିକୁ ଆମେ ମନ୍ଦିରରେ ଯାଇକି ତା କାନରେ ୱିସ୍ ମାଗୁଛେ, ତା କାନରେ କହୁଛେ ଯେ ମୋତେ ଗୋଟେ ଭଲ ଜିନିଷ ମିଳୁ କି ଯାହା ବି ଆମେ A to Z XYZ ଯାହା ବି ମାଗୁଛେ। କିନ୍ତୁ ତାକୁ ପରବର୍ତ୍ତୀ ସମୟରେ ଯେଉଁଟାକି ଚଳନ୍ତି ଦେବତା, ଯେଉଁଟାକି ଆମେ ପୂଜା କରୁଛେ, ଆମର ସେ ରାସ୍ତାଘାଟରେ ବୁଲୁଛନ୍ତି, ତାଙ୍କୁ ଆମେ ଗୋଟେ ପାଉଁରୁଟି ପ୍ୟାକେଟଟା ପାଇଁ ବି ମାରି ଦେଉଛେ। ନେକ୍ସଟ ଗୋଟେ କେସ୍ ସେମିତି ହେଇଥିଲା। ଏବେ ଯେମିତିକି ଚାଲିଛି, ମାନେ ଆମର ବିଲ ସମସ୍ତଙ୍କର ଭାଇ ବି ଫାର୍ମିଂ କରୁଛନ୍ତି, କାହାର ଯଦି ପର୍ଟିକୁଲାରଲି କିଛି ସେମାନେ ଫେନ୍ସ ବୁଲେଇ ନଥିବେ, କି ଗୋଟେ କେଉଁଠି ଫାଙ୍କା ରହିଗଲା, ଗାଈ ଗୋରୁ ଷଣ୍ଢ ବି ପଶିଯାଆନ୍ତି, ଖାଇଦିଅନ୍ତି। ଭେଜିଟେବୁଲ୍ସ ହଉ କି ପ୍ୟାଡି ଫିଲ୍ଡ, ମାନେ ଆମର ଧାନ ଚାଉଳ ଯାହା ବି ହେଇଥାଉ, ସେମାନେ ଖାଇଦିଅନ୍ତି। ତ ଏବେ ବି ରିସେଣ୍ଟ କେସ୍ ସେମିତି ଗୋଟେ ଯାଜପୁରରେ ହେଇଥିଲା ଆଣ୍ଡ ଆମର ଡମଣା ଅଞ୍ଚଳରେ ବି, ପଟିଆ ଡମଣା ଅଞ୍ଚଳରେ ବି ଗୋଟେ ହେଇଥିଲା ଯେ ଗୋଟେ ଷଣ୍ଢଟି ଗୋଟେ ପରିବା ଚାଷ ଏରିଆକୁ ପଶି ଯାଇଥିଲା ଭୁଲସେ, ଗୋଟେ ଫାଙ୍କ ଥିଲା, ଯାଇକି ଖାଇଦେବା ସମୟରେ ସେଠି 2ରୁ 3 ଜଣ ଦୁର୍ବୃତ୍ତ ତାଙ୍କୁ ଯେଉଁ ଆମର ଶାବଳ ରହିଛି, ଶାବଳ ତା ପେଟରେ ପୂରେଇ ଦେଇଥିଲେ, ଯେଉଁଟାକି ଆମେ ରେସ୍କ୍ୟୁ କରିକି ଆଣିଥିଲୁ। ରେସ୍କ୍ୟୁ କରିକି ଆଣିକି ତାକୁ ତାର ଇଣ୍ଟେଷ୍ଟାଇନ୍ରେ ଯାହା ହଉ ଭଗବାନଙ୍କ ଦୟାରୁ ବାଜିନି, କିନ୍ତୁ ଏଇ ଆଉଟର ଲେୟାରରେ ସେଇ ଶାବଳଟି ଥିଲା। ଆମ ପାଖରେ ଭିଡ଼ିଓସ୍ ବି ଅଛି, ଫଟୋସ୍ ବି ଅଛି, ଯଦି ଚାହିଁବି ମୁଁ ସେୟାର କରିପାରିବି।
ଫଟୋଜ ଦେଖଉଥିଲେ, maybe we will attach this picture in the video. It's very disturbing.
ତ ତାକୁ ବି ସେମିତି ଲୋକମାନେ ହଇରାଣ କଲେ। ପରବର୍ତ୍ତୀ ସମୟରେ ଏବେ ସେ ଭଲ ଅଛି, ସୁସ୍ଥ ଅଛି, କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ସେମାନଙ୍କର ଡେଥ୍ ହେଇଯାଏ, କାହିଁକିନା ତାଙ୍କର ଯେତେବେଳେ ଇଣ୍ଟରନାଲ୍ ଇଞ୍ଜୁରି ହେଇଯାଏ, ହେଭି ବ୍ଲଡ଼ ଲସ୍ ହୁଏ, ତ ତାଙ୍କର ଦେହ ଅତ୍ୟଧିକ ଖରାପ ହେଇଯାଇଥିବାରୁ ସେ ମଧ୍ୟ ଡେଥ୍ କରିଯାଆନ୍ତି। ଆଣ୍ଡ ଏବେ ଗୋଟେ ମେଜର ଇସ୍ୟୁ ରହିଛି ଆନିମଲ୍ କ୍ରୁଏଲ୍ଟିର, ମୁଁ କହିଦେଉଛି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସବୁବେଳେ ଚାହେଁ ଯେ ମୁଁ ଗୋଟେ ଛୋଟ ଆସେଟ୍ରୁ ବଞ୍ଚିବି, ଯେମିତିକି ଗୋଟେ ଗାଈ, ଗୋମାତା, ଯେଉଁଟା ଆମେ କହୁଛୁ ଗୋମାତା, ଆମେ ଆଖ୍ୟା ଦେଇଛୁ ଆମର ସେ ମା, କାହିଁକିନା ଆମେ ନିଜ ମାଠୁ 6 ମାସ ବର୍ଷେ କ୍ଷୀର ଖାଇଥାଉ, କିନ୍ତୁ ଗୋଟେ ଗୋମାତାଠୁ ଆମେ ଶେଷ ପର୍ଯ୍ୟନ୍ତ, ବୁଢ଼ା ହେଲା ପର୍ଯ୍ୟନ୍ତ ବି ତା ବାଇ ପ୍ରଡ଼କ୍ଟସ୍ ହଉ ବା ତା କ୍ଷୀର ହଉ, ସେଥିରୁ ଆମେ ବଞ୍ଚିଥାଉ। କିନ୍ତୁ ଯେତେବେଳେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଟେ ଗୋଟେ ଗାଈକୁ ଆସେଟ୍ ମାନେ, ଗୋଟେ ଗୋମାତାଟିକୁ ଆସେଟ୍ ମାନେ, ସେତେବେଳେ ବହୁତ ସାରା ପ୍ରୋବ୍ଲେମ୍ସ ଦେଖାଯାଇଥାଏ। କ'ଣ ନା ସେ ପେଟ ପଟଣ କଥା ତାଙ୍କର। ତ ଦୁଇ ଜଣ ଯଦି ଭାଇ ଅଛନ୍ତି, ମୁଁ ଅଛି, ଯଦି ଆମେ ଗୋଟେ ଗାଈ ପୋଷିଛେ ଏବଂ ତାଠୁ ଆମେ 15-20 ହଜାର ଆରାମସେ ମାସକୁ ବାହାର କରିଦେଉଛେ କ୍ଷୀରରୁ, କିନ୍ତୁ ଆମ ଭିତରେ ପରସ୍ପର ଭିତରେ ଯଦି କେଉଁଠି ନା କେଉଁଠି ଗୋଟେ ଗଣ୍ଡଗୋଳ ହେଲା କି ଆମ ଭିତରେ କିଛି କନଫ୍ଲିକ୍ଟ ହେଲା, ଦେନ୍ ଆମେ ଆମ ନିଜକୁ ଆଟାକ୍ ନ କରିକି ଗୋଟେ ଗାଈଟିକୁ ଆଟାକ୍ କରୁଛେ। କାହିଁକିନା ଗୋଟେ ଆନିମଲ୍ କ୍ରୁଏଲ୍ଟି କେସେସ୍ କି କିଛି ଦଫା IPC ବା ଏବେ ଯେଉଁ BNS ଆମର ହେଇଯାଇଛି, ସେଥିରେ କିଛି ବି ନାହିଁ। ଖାଲି ଗୋଟିଏ ଅଛି, 1960 କାଉ ସ୍ଲଟରିଂ ଆକ୍ଟ, ଯେଉଁଠିକି କାଉକୁ ଯଦି ଆପଣ ଗାଈକୁ ଗୋଟେ ଜାଗାରେ ନିର୍ମମ ଭାବରେ ହତ୍ୟା କରାଯାଉଥିବ, ସେଥିପାଇଁ ଆମେ କାର୍ଯ୍ୟାନୁଷ୍ଠାନ ନେଇପାରୁଛେ, କିନ୍ତୁ ବାକି ଆଉ କୌଣସି ପ୍ରକାର ଏଥିରେ ନିୟମ ନାହିଁ, ଯେଉଁଟାକି ବହୁତ ହି ଅସୁରକ୍ଷିତ କଥା। ତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେତେବେଳେ ଆଉ ଗୋଟେ ଆସେଟ୍କୁ, ଆଉ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଆସେଟ୍କୁ ହାଣି ଦେଇଥାଏ, ସେତେବେଳେ ତା ନାଁରେ କିଛି ବି କେସ୍ ହୁଏନି। ଏବଂ ଯଦି ଆମେ ଆମ ପରସ୍ପର ଭିତରେ ଯଦି ବି କେଉଁଠି ବାଡ଼ାବାଡ଼ି ହେଇଗଲେ କି ଗୋଟେ ହଣାକଟା ହେଇଗଲା, ସେଟା ତ ଡିଫରେଣ୍ଟ କେସ୍, 302, 307ରେ ଆମେ ବି ମଧ୍ୟ ଭିତରକୁ ଯାଇପାରିବା। ସେଥିପାଇଁ ଆମେ ଆମ ପରସ୍ପର ଭିତରେ ବାଡ଼ାବାଡ଼ି ନ ହେଇକି ସେଠି ଆମେ ଗୋଟେ ଗାଈ ଉପରେ ଅତ୍ୟାଚାର କରିଥାଉ, ନିର୍ମମ ଭାବରେ ତାକୁ ହାଣିଥାଉ।
ମୁଁ ଭାଇଙ୍କ କଥା ଟିକେ ଆଡ଼୍ ଅନ୍ କରିଦେଇକି ତାପରେ ଏମ୍ପ୍ଲୟମେଣ୍ଟ କଥା ଯିବି। ଆମେ ଭାଇ ଯେଉଁ କହିଲେ ଶାବଳ ଯେଉଁ ପୁରେଇକି ଜଣେ ଯେଉଁ ଇଏ କରିଥିଲେ, ଆଟାକ୍ କରିଥିଲେ, ସେଇଟା ତ ଡାଇରେକ୍ଟ ଆଟାକ୍। ଆମେ ଯେଉଁ ପଶୁପକ୍ଷୀକି ଇନଡାଇରେକ୍ଟ ବି ଆଟାକ୍ କରୁଛେ ତାଙ୍କ ମାନେ ତାଙ୍କ ଲାଇଫ୍ ସହିତ। ଆମେ ଯେଉଁ ପଲିଥିନ୍ ଯେଉଁ ଖାଦ୍ୟ ଆଣୁଛେ, କେମିକାଲ, ତାକୁ ବାହାରେ ପକାଉଛେ, ଆମେ ଡଷ୍ଟବିନ୍ରେ ପକାଇ ପାରୁନା, ବାହାରେ ପକାଇ ଦେଉଛନ୍ତି, ସେଇଟା ବାହାରକୁ ଯାଉଛି, ପଶୁ ବି ଖାଉଛନ୍ତି। ଆମେ ଏଇ ଯେଉଁ କପ୍ରେ ପିଉଥିଲେ କଫି, ଟି, ସେଇଥିରେ ମାଇକ୍ରୋ ପାର୍ଟିକଲର ଆମର ପ୍ଲାଷ୍ଟିକ୍। ଏବେ ଆମେ ଆଉ 10-15 ବର୍ଷ ପରେ ଆମେ ଯେଉଁ କ୍ୟାନ୍ସର ହେବ, ସେଇ ଏଇଥିପାଇଁ ହେବ, କେବଳ ପ୍ଲାଷ୍ଟିକ୍ ପାଇଁ। ଆମେ ଯେଉଁଥିରେ ଖାଉଛେ, ତା ସହିତ ଯେଉଁ ଆମେ ଗାଈ ପଶୁପକ୍ଷୀକି ଦେଉଛେ, ବାହାରେ ପକାଇ ଦେଉଛେ, ସେମାନଙ୍କର କନଜ୍ୟୁମ୍ ହେଇକି ଆପଣ ବାହାରିଥିବ ଦେଖିବ, 20 କେଜି ଗୋଟେ ଗାଈ ପେଟରୁ ବାହାରିଥିଲା ବାଙ୍ଗାଲୋରରେ।
ମାନେ ଆମେ ନିଜେ ନିଜ ହାତରେ ସି ସେକ୍ସନ୍ କରିକି, ଯେମିତିକି ମାନେ ପ୍ରେଗନେଣ୍ଟ ଓମେନଙ୍କର ଯେମିତି ସି ସେକ୍ସନ୍ ହେଇକି ଡେଲିଭରି ହୁଏ, ସେମିତି ଆମେ ସି ସେକ୍ସନ୍ କରିକି ମଧ୍ୟ 30ରୁ 40 କିଲୋ ଜରି ହଁ, କିଲୋ ଜରି ବାହାର କରୁଛୁ।
କିଲୋ?
ଆଣ୍ଡ ହେଭି ବ୍ଲଡ଼ ଲସ୍ ଯୋଗୁଁ, କାହିଁକିନା ଆମ ଭଳିଆ ତ ସେମାନଙ୍କର ଆମେ ଡିଫ୍ୟୁଜ୍ କରିପାରିବାନି, ବ୍ଲଡ଼ ତାଙ୍କୁ ଇନକ୍ଲୁଡ଼ କରିପାରିବାନି, ତ ତାଙ୍କର ମ୍ୟାକ୍ସିମମ୍ ଟାଇମ୍ସ ବି ମଧ୍ୟ ଡେଥ୍ ହେଇଯାଏ। ତ ପଲିଥିନ୍ ଖାଇବାର ଗୋଟେ ରିଜନ୍ ହେଉଛି କ'ଣ, ଆମେ ପଲିଥିନ୍ ବ୍ୟବହାର କଲେ ତାକୁ ଡିସ୍ପୋଜ୍ କରିବା ବଦଳରେ ତା ଦେହରେ ଆମେ ଯେତିକି ଘରେ ୟୁଜ୍ କରୁଛେ, ପରିବା ଚୋପା ହେଲା, ଫ୍ରୁଟ୍ ପିଲ୍ସ ହେଲା, ଏସବୁ ଜିନିଷକୁ ତାକୁ ତା ଦେହରେ ପୂରେଇକି ତାକୁ ବାନ୍ଧିକି ଫୋପାଡ଼ି ଦେଉଛେ, ଗୋଟେ ଡମ୍ପିଂ ୟାର୍ଡ଼ କ୍ରିଏଟ୍ କରିଦେଉଛେ, ସେଇଠି ଫୋପାଡ଼ି ଦେଉଛେ, ଯାହାଫଳରେ କି ସେମାନଙ୍କୁ ଯେଉଁ ବାସ୍ନାଟି ହେଉଛି, ସେମାନଙ୍କର ତ ହାତ ଗୋଡ଼ ନାହିଁ ଯେ ସେମାନେ ଖୋଲିକି ଖାଇଦେବେ। ତ ସେମାନେ ଡାଇରେକ୍ଟଲି ଯେତେବେଳେ କନଜ୍ୟୁମ୍ କରନ୍ତି, ସେ ପଲିଥିନ୍ ସହିତ ତା ଭିତରେ ଥିବା ଫ୍ରୁଟ୍ ପିଲ୍ସ ଏବଂ ଭେଜିଟେବୁଲ୍ ପିଲ୍ସ ଖାଇଥାନ୍ତି, ଯାହାଫଳରେ କି ଫ୍ରୁଟ୍ ପିଲ୍ସ ଏବଂ ଭେଜିଟେବୁଲ୍ ପିଲ୍ସ ମାନେ ଡାଇଜେଷ୍ଟ ହେଇଯାଏ, କିନ୍ତୁ ଏଇ ଯେଉଁ ନନ୍ ବାୟୋଡିଗ୍ରେଡେବଲ୍ କମ୍ପୋନେଣ୍ଟଟି, ସେଇଟା ତାଙ୍କ ପେଟରେ ସାରା ଜୀବନ ରହିଥାଏ। ସେଇଟା ଆକୁମୁଲେଟ୍ ହେଇ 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 ଯେତେବେଳେ ବହୁତ ସାରା ହେଇଯାଏ, ସେମାନଙ୍କୁ ବ୍ଲୋଟିଂର ପ୍ରୋବ୍ଲେମ୍ ହେଇଥାଏ, ଫୁଡ଼୍ ପଏଜନିଂର ପ୍ରୋବ୍ଲେମ୍ ହେଇଥାଏ, ରାସ୍ତାଘାଟରେ ପଡ଼ିଯିବେ। ତାପରେ ସମସ୍ତଙ୍କୁ ଏବେ ବି ଗୋଟେ ଆୱାରନେସ୍ ମେସେଜ୍ ଦେବି, ଆପାର୍ଟମେଣ୍ଟସରେ ଯେଉଁମାନେ ବି ରହୁଛନ୍ତି, କାହିଁକିନା ଆମେ ଯେତେବେଳେ ଭୁବନେଶ୍ୱରକୁ ଆସୁଛେ, ଭୁବନେଶ୍ୱରରେ ମୋ ଘର ଭୁବନେଶ୍ୱର, ତ ମ୍ୟାକ୍ସିମମ୍ ଏଠି ନିଜ ଘରେ ଆମର ଯେଉଁ ବି ଗାଁ ଅଛି, ସେ ତା ଭିତରେ ବି ବହୁତ ସାରା ଆପାର୍ଟମେଣ୍ଟସ୍ ହେଲାଣି, ଯାହାଫଳରେ କି ତାଙ୍କୁ ଅଳିଆ ଡିସ୍ପୋଜ୍ କରିବା ପାଇଁ ଅସୁବିଧା ହେଉଛି। ମ୍ୟାକ୍ସିମମ୍ ତ ଯେତେବେଳେ ବି ଗୋଟେ ସଫେଇ କର୍ମଚାରୀଟିଏ ଆସେ, ବହୁତ ଅର୍ଲି ମର୍ଣ୍ଣିଂ ଆସେ, 5 ଟୁ ମାନେ 6ଟା 7ଟା ବେଳକୁ ଆସେ।
ଆଣ୍ଡ ମ୍ୟାକ୍ସିମମ୍ ଏବେ ଦେଖିବେ ଆପଣ, ଉଠିବା ବି ବହୁତ ଲୋକଙ୍କର ମାନେ ଲେଟ୍ ହେଉଛି, ଯାହାଫଳରେ କି ସେ ସଫେଇ କର୍ମଚାରୀ ପରବର୍ତ୍ତୀ ସମୟରେ ପଳାଉଛି ଏବଂ ମାନେ ଘରେ ବହୁତ ସାରା ଅଳିଆ ମାନେ ତାଙ୍କର ଆକୁମୁଲେଟ୍ ହେଇଯାଉଛି, ଯାହାଫଳରେ କି ସେମାନେ ତଳକୁ ଆସିକି ଗୋଟେ ଏରିଆରେ ପକାଇ ଦେଉଛନ୍ତି ଆଣ୍ଡ ସେଇଟାକୁ ନାଁ ଦେଇ ଦେଉଛନ୍ତି ଯେ ଏଇଠି ଆପଣମାନେ ଅଳିଆ ପକାଇ ପାରିବେ। ଗୋଟେ ଗୋଟେ ମାନେ ଗୋଟେ ଆର୍ଟିଫିସିଆଲ ଡମ୍ପିଂ ଟାଇପ୍ର କ୍ରିଏଟ୍ କରିଦେଉଛନ୍ତି। ଆଣ୍ଡ ସେଠି ଆମେ କେଉଁ ବି ପଶୁପକ୍ଷୀମାନଙ୍କୁ ମନା କରିପାରିବାନି ଯେ ତୁମେ ଯାଅନି, କି ଆମେ 24/7 ତାଙ୍କୁ ଜଗିପାରିବାନି, ଯାହାଫଳରେ କି ସେଠି ସେମାନେ ଯାଇକି କନଜ୍ୟୁମ୍ କରୁଛନ୍ତି। ଆପାର୍ଟମେଣ୍ଟରେ ବି ଯେଉଁମାନେ ବି ରହୁଛନ୍ତି, ତାଙ୍କୁ ଗୋଟିଏ ଅନୁରୋଧ କରିବି, ଜରି ଆପଣ ସେପାରେଟ୍ ରଖିକି ଯେଉଁମାନେ ବି ଆସୁଛନ୍ତି, ସଫେଇ କର୍ମଚାରୀ ହଉ ବା ବଡ଼ ବଡ଼ ଡମ୍ପିଂ ୟାର୍ଡ ଯେଉଁଠି ହେଉଛି, କମ୍ପୋଷ୍ଟ ଯେଉଁଠି ଜେନେରେଟ୍ ହେଉଛି ବା ଏଇ ନନ୍ ବାୟୋଡିଗ୍ରେଡେବଲ୍ କମ୍ପୋନେଣ୍ଟସ୍ ଯେଉଁଠି ବି ଡିସ୍ପୋଜ୍ ହେଉଛି, ସେଠିକି ଯାଇକି ଆଟଲିଷ୍ଟ 7 ଡେଜ୍କୁ ଥରେ ଲେଖା ସେଇଠି ଡିକମ୍ପୋଜ କରିଦେଇକି ଆସନ୍ତୁ ବା ଡିସ୍ପୋଜ୍ କରିଦିଅନ୍ତୁ। ବଟ୍ ଏମିତି ପରିବା ଚୋପା କି ଫ୍ରୁଟ୍ସ ପିଲ୍ସ କି ଖାଲି ସେମିତି ବି ଜମା ବି ପକାନ୍ତୁ ନାହିଁ, ରାସ୍ତାକୁ ପକାନ୍ତୁନି କି କେଉଁଠି ବି ଏମିତି କ୍ରିଏଟ୍ କରିବା ଦରକାର।
ଏଇ କଣ୍ଟେକ୍ସଟରେ ମୁଁ ଟିମ୍ ଇ ଫାର୍ମିଂ ଓଡ଼ିଶାକୁ ପଚାରେ। ସାର୍, ମୁଁ ଆପଣଙ୍କ ପାଖକୁ ଅନଏମ୍ପ୍ଲୟମେଣ୍ଟ ବିଷୟରେ ଡେଫିନେଟଲି ଆସିବି, ବଟ୍ ଏଇ କଣ୍ଟେକ୍ସଟ ମୁଁ ଟିମ୍ ଇ ଫାର୍ମିଂ ଓଡ଼ିଶାକୁ ପଚାରିବାକୁ ଚାହୁଁଛି କି ଦେଖନ୍ତୁ, ହେଲ୍ଦି ଲାଇଫ ଷ୍ଟାଇଲ୍ ଟୁୱାର୍ଡ ସମସ୍ତେ ଲିଡ୍ କରୁଛନ୍ତି। ସମସ୍ତେ ହେଲ୍ଦି ପ୍ରଡକ୍ଟ, ଭଲ ପ୍ରଡକ୍ଟ ଖାଇବାକୁ ଆଜିକା ଡେଟ୍ରେ ପ୍ରିଫର କରୁଛନ୍ତି। ଅର୍ଗାନିକ୍ ଫାର୍ମିଂ ଆଜିକା ଡେଟ୍ରେ is the word of the hour. ମୁଁ ଅର୍ଗାନିକ୍ ଫାର୍ମିଂ ବିଷୟରେ ଏତେ ପ୍ରେସରାଇଜ କରିକି କହୁଛି because I have personally stayed at Gangtok for 2 years and Sikkim as a state is 100% organic state. ସେଇଠି no chemical, no insecticides, fertilizer ସେଇଠି କିଛି ବେଶୀ use. First state in the entire country to go 100% organic. But ମୁଁ ଯେତେବେଳେ ତାଙ୍କର ଷ୍ଟାଟ୍ସ ବି ଦେଖିଲି, ଏଣ୍ଟାୟାର ସିକିମର ପପୁଲେସନ୍ ହେଲା 6 ଲକ୍ଷ, but for a state like Odisha, ଆମେ 100% ଅର୍ଗାନିକ୍ ଯଦି ହେଇଯିବା, କ'ଣ ଆମେ ଆମ ପପୁଲେସନକୁ ଫିଡ୍ କରିପାରିବା, ସାଟିସ୍ଫାଇ କରିବା? କାହିଁକିନା organic farming time taking and it is a little expensive.
ନିଶ୍ଚୟ, ଆମେ ଆମ ଯେଉଁ କହିଲେ ଅର୍ଗାନିକ, ଯେଉଁ ଜୈବିକ ଚାଷ ଦ୍ୱାରା ଆମେ ନିଜ ଗୁଜୁରାଣ ମେଣ୍ଟେଇବା ସହ ଅନ୍ୟମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଇ ପାରିବା। କିନ୍ତୁ ତା ପାଇଁ ପ୍ରଥମ ଦରକାର ହେଉଛି ଯେଉଁ ମାନସିକତାର ଚେଞ୍ଜେସ୍ ଦରକାର, ମାନେ ମାଇଣ୍ଡ ସେଟ୍ ଠିକ୍ ହେବା ଦରକାର। ମୁଁ ଧରନ୍ତୁ ଗୋଟେ ଉଦାହରଣ ଦେବି କି ଆପଣ ଫର୍ଟିଲାଇଜରରେ ଚାଷ କରୁଛନ୍ତି, ମୁଁ ଅର୍ଗାନିକ ଚାଷ କରୁଛି। ବିଜୟ ଭାଇ ଆଉ ଯେଉଁ ସିଦ୍ଧାର୍ଥ ଭାଇ ହେଉଛନ୍ତି ବାୟର, କିଣିବେ। ତ ସେମାନେ ଆସିଲେ ଆମ ପାଖକୁ ଜିନିଷ କିଣିବା ପାଇଁ, ସେ ନିଶ୍ଚୟ ଆପଣଙ୍କ ଜିନିଷକୁ ପସନ୍ଦ କରିବେ, କାରଣ ଆପଣ ଯେହେତୁ ଫର୍ଟିଲାଇଜର କରୁଛନ୍ତି, ଆପଣଙ୍କ ପ୍ରଡକ୍ସନ୍ ୟୁଜ୍ ହେବ ଆଉ ଆପଣଙ୍କ ଯେଉଁ ଭେଜିଟେବୁଲ୍ସର ଗ୍ଲେଜିଂ ଭଲ ରହିବ।
ମୁଁ ଶସ୍ତାରେ ଦେବି।
ଶସ୍ତାରେ ଦେବେ। ତେଣୁ ସିଏ କିଣୁଛନ୍ତି ଆପଣଙ୍କଠୁ। ତ ମୋ ଜିନିଷ ବିକ୍ରି ହେଇପାରିଲାନି, ମୁଁ ଆପଣଙ୍କ ମାନେ ଯେଉଁ ବ୍ୟବସାୟିକ ଦୌଡ଼ରେ ମୁଁ ଆଉ ଦୌଡ଼ି ପାରିଲିନି, ତ ମୁଁ କ୍ଷତିଗ୍ରସ୍ତ ହେବି। ତେଣୁ ଯଦି ଏ ଦୁଇ ଜଣ ମାଇଣ୍ଡ ସେଟ୍ କରିଦେଲେ ଯେ ହେଉଛି ନା, ଆମକୁ ଅର୍ଗାନିକ୍ ହିଁ କିଣିବାର ଅଛି, ମୋଠୁ କିଣିଲେ ଆପଣଙ୍କ ଜିନିଷ ବସେଇଲା, ପରବର୍ତ୍ତୀ ସମୟରେ ଆପଣ ନିଶ୍ଚୟ ଅର୍ଗାନିକ୍ କରିବେ, କାରଣ ଆପଣ ତ ବସି ରହିବେନି ନା, ଆପଣଙ୍କୁ ଜିନିଷ ଚାଷ କରିକି ଆପଣଙ୍କ ପେଟ ପୋଷିବାର ଅଛି। ତ ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ଅର୍ଗାନିକ୍ କରିବେ।
ମୁଁ ସମସ୍ତଙ୍କ ସାଙ୍ଗରେ ଗୋଟେ କ୍ୱିକ୍ ରାପିଡ୍ ଫାୟାର କରିବାକୁ ଚାହୁଁଛି। ତ ଯିଏ ଏଇ ରାପିଡ୍ ଫାୟାରର answer rapid and full of fire ବାଲା ଦେବେ, ତାଙ୍କୁ ମିଳିବ Wonder World Water Park and Resort ତରଫରୁ
VIP passes.
So without any further delay, ଚାଲନ୍ତୁ ଷ୍ଟାର୍ଟ କରିବା rapid fire, starting with Kalinga Yuva Sena. ମୁଁ ତମକୁ ଦିଟା ଅପସନ୍ ଦେବି, ତମକୁ ରାପିଡଲି ଆଣ୍ଡ କ୍ୱିକଲି ଦିଟା ଭିତରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ, and the only catch is ତମେ ଦିଟା ଭିତରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ। Early morning feeding the animals or late night rescue, କ'ଣ ପ୍ରିଫର କର ତମେ?
Late night rescue.
Injured rescue or abandoned rescue?
Injured rescue.
City rescue or village rescue?
City rescue.
Manual effort or machine assistance?
Manual effort.
Shelter care or field rescue?
Field rescue.
Big herd or single cow rescue?
Single cow rescue.
Summer rescue or monsoon rescue?
Summer rescue, more fun.
Transport challenges or medical challenges?
Transport challenges.
Cattle rescue or stray dog rescue?
Both.
I think ମତେ ଲାଷ୍ଟ ଆନ୍ସରଟା ବେଟର ଲାଗିଲା। I think ବହୁତ ଭଲ ଲାଗିଲା ୟାଙ୍କ ସାଙ୍ଗରେ ରାପିଡ ଫାୟାର।
ସବୁ ଆନ୍ସରରେ ବି ଇନଡେପ୍ଥ ଡିଟେଲ୍ସ ଦରକାର, but we don't have
But that is for a different day. But the answers were quite rapid and full of fire, I believe. Coming to e-farming Odisha. Any of you, କିଏ ଆନ୍ସର କରିବେ?
ସନ୍ଦୀପ କରିବେ।
ଭାଇ ଆନ୍ସର କରନ୍ତୁ। ଅର୍ଗାନିକ ଫାର୍ମିଂ ନା ଟ୍ରାଡିସନାଲ ଫାର୍ମିଂ?
ଅର୍ଗାନିକ।
ମାନୁଆଲ ପ୍ଲୋଇଂ ନା ମେସିନାଇଜଡ ପ୍ଲୋଇଂ?
ମେସିନାଇଜ।
ପାଡି ଫିଲ୍ଡ ନା vegetable farm?
Vegetable farm.
Fertiliser ନା bio compost?
Bio compost.
Very good.
Rain fed farming ନା irrigation farming?
Irrigation.
ରବି କ୍ରପ୍ ନା ଖରିଫ କ୍ରପ୍?
ଏଟା ତ ଦୁଇଟା ଯାକ ହେବା ଦରକାର।
ଲୋକାଲ ସିଡ୍ ନା hybrid seed?
Hybrid seed.
Tractor ନା bullock cart?
Tractor.
Farming by experience ନା farming by education?
Experience, but both ବି ହେବା ଦରକାର, କାରଣ ଏକ୍ସପିରିଏନ୍ସ ଏଜୁକେସନ୍ ଯଦି ମିଶିଯିବ, ୱାଓ।
ବଟ୍ କିନ୍ତୁ ଆପଣ ଷ୍ଟାର୍ଟ କରିଥିଲେ ୱିଦାଉଟ୍ ଏନି ଫର୍ମାଲ ଏଜୁକେସନ। ଆପଣ ପିଓରଲି ଏକ୍ସପିରିଏନ୍ସ ଆଣ୍ଡ ଏକ୍ସପିରିଏନ୍ସରୁ ହିଁ ଶିଖିଲେ।
ସେଇ ପାଇଁ ତ ଆମେ ଦାବି ରଖିଥିଲୁ ଆପଣଙ୍କ ପାଖରେ ଯେ ପିଲାମାନଙ୍କୁ ଦିଆଯାଉ ଏଜୁକେସନ୍।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ, ସଏଲ୍ ଟେଷ୍ଟିଂ ନା ଗଟ୍ ଇନଷ୍ଟିଙ୍କ୍ଟ?
ସରି।
ଟିକେ ଟେକ୍ନିକାଲ ଏଇଠି ଯିବାକୁ ପଡ଼ିବ। Anyway, Bijay sir, last but not the least, ଆପଣଙ୍କ ସାଙ୍ଗରେ rapid fire. First question, speak or act?
Speak.
Change maker or challenger?
Change maker.
Hope or hard truth?
Hope.
Street voice or stage voice?
Stage voice.
Motivation or movement?
Both.
One strong voice or thousand silent voice?
One strong voice.
Small change today or big change tomorrow?
Small change today.
Words or work?
Both.
Last question, awareness or action?
Awareness action.
Plus I think this was an amazing rapid fire.
Both.
Yes.
ମୁଁ ଆଉ ଆପଣଙ୍କ ସାଙ୍ଗରେ ଆଉ ଟିକେ କଣ୍ଟିନ୍ୟୁ କରିବାକୁ ଚାହୁଁଛି। Thank you. Empathy or experience?
Experience.
Government job or self employment?
Both.
ନାଇଁ, ଏ ରାପିଡ ଫାୟାର ଗୋଟେ ଆନ୍ସର, ଏଇ କ୍ୱେଶ୍ଚନ ଆନ୍ସର ତ ମତେ ଆପଣଙ୍କୁ ଦରକାର। Government jobs or self employment?
Government job limited, self employment ହେଲେ ଆପଣ 10 ଜଣଙ୍କୁ ଦେଇପାରିବେ। ଗଭର୍ଣ୍ଣମେଣ୍ଟ ତ limited, post limited.
Okay, skills or degree?
Skill.
Rural job or urban job?
Both job.
Employment or entrepreneurship?
Entrepreneur.
Job security or job satisfaction?
Job satisfaction is better.
Skilled worker or educated worker?
Skill.
ମାନେ ଜରୁରୀ ନୁହେଁ ଏଜୁକେଟେଡ ଲୋକର ସ୍କିଲ୍ସ ଥିବ।
ଯୋଉଭଳିଆ କହୁଥିଲେ, ଏକ୍ସପିରିଏନ୍ସ ବି ବହୁତ କଥା ରଖିଥାଏ।
I agree sir. ମୁଁ କହୁଛି ଜରୁରୀ ନୁହେଁ ଗୋଟେ ସ୍କିଲ୍ଡ ଲୋକ ଏଜୁକେଟେଡ।
ବହୁତ ହେଲେ ଚଳିବ, କିନ୍ତୁ
ଜରୁରୀ ନୁହେଁ ଗୋଟେ ଏଜୁକେଟେଡ ଲୋକ ସ୍କିଲ୍ଡ ଥିବ, ବଟ୍ ଗୋଟେ ସ୍କିଲ୍ଡ ଲୋକ ଡେଫିନେଟଲି ଏଜୁକେଟେଡ ଥିବ। Job creation or job reform, sir?
Reform.
I think it was a great rapid fire.
Powered by Wonder World Water,
Water Park and Resorts. And I think the answer was so rapid, so fire, and most importantly, so honest that I think all of us are the winners of this rapid fire. ମୁଁ Wonder World Water Park and Resort ତରଫରୁ to all our guests, to all our creators, ମୁଁ I want to give them the VIP passes. Sriparna, please pass it on.
Definitely.
Thank you, Wonder World. Thank you, sir. Thank you. Thank you.
Thank you.
And ଏଇଟା VIP passes, I'm sure ଆପଣ friends କି family ସହିତ definitely ଯାଇକି ଗୋଟେ ଦିନ ସେଠି stay କରନ୍ତୁ। It's a VIP premium pass. Please enjoy.
Enjoy a premium staycation with nature.
Sambalpur ଯଦି ଯିବା ଆମେ, ଜମନକିରା ଏରିଆକୁ ଥରେ ଯାଇଥିଲୁ। ସେଠିକାର ଲୋକ ଏତେ ଶିକ୍ଷିତ ନୁହନ୍ତି, କିନ୍ତୁ ସମସ୍ତେ ଅର୍ଗାନିକରେ ଚାଷ କରୁଛନ୍ତି। ଏମିତି ଜଣେ ଲୋକଙ୍କ ଘରକୁ ଯାଇଥିଲୁ ତ ସେ ମାର୍କେଟରୁ କିଛି କିଣନ୍ତିନି, କେବଳ ଲୁଣକୁ ଛାଡ଼ିକି। ବିଶ୍ୱାସ କରିବେ ନା ଆପଣ।
ଆମେ ମଧ୍ୟ ତାଙ୍କ ଘରେ ଖାଇ ଯୋଉ ବାଉଁଶର ଗଜାରୁ ଯୋଉଟା ପ୍ରସ୍ତୁତ କରୁନାହାନ୍ତି, କ'ଣ କହୁଛନ୍ତି, ବାଉଁଶ, ହଁ, କଡ଼ି ବୋଲି ନା କ'ଣ କହୁଛନ୍ତି, ତାକୁ ବି ସେ କରିକି ଦେଇଥିଲେ।
ଖାଇଲୁ। ସିଏ
ଆଉ ସେଠିକାର ଯୋଉ ନିଆରା ସ୍ୱାଦ ଥିଲା, ତାଙ୍କର ଧାନ ଚାଉଳ ନିଜର, ଡାଲି ନିଜର, ସେ ଡାଲିର ସ୍ମେଲ ଆଜି ପର୍ଯ୍ୟନ୍ତ ବି ଆମ ମାନେ ମନରୁ ଯାଇନି।
ଯଦି ସେଇମାନେ ପାରୁଛନ୍ତି, ଆମେ କାହିଁକି ପାରିବାନି?
ଆଉ କେବଳ ସିଏ ଏକା ନୁହେଁ ତ ପୁରା ଗାଁ, ମାନେ ଯଦି ଆମେ ଦେଖିବା ପୁରା ପଞ୍ଚାୟତ ବି, ତାଙ୍କ ସ୍କୁଲକୁ ବି ଆମେ ଯାଇଥିଲୁ। ସ୍କୁଲର ଯୋଉ ହେଡମାଷ୍ଟରଙ୍କ ଠୁ ବି ଆମେ ବାଇଟ୍ ନେଇଥିଲୁ। ସିଏ ବି କହିଲେ ଆମେ ଛୁଆଙ୍କୁ ଶିଖଉଛୁ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଏମିତି ସମୟ ଆସିଲାଣି, ଆମ ସମୟରେ ମାନେ ପ୍ରାୟତଃ ଭାଇମାନେ ବି ଜାଣିଥିବେ, ଯେତେବେଳେ ଆମେ ପାଠ ପଢ଼ୁଥିଲୁ ସ୍କୁଲରେ ଗୋଟେ ଥାଏ ବଗିଚା କାମ।
ବଗିଚା କାମ ଆମେ କରୁଥିଲୁ ସେତେବେଳେ, ଏବେ କରୁଛନ୍ତି କି ପିଲା?
ଏଇଠି ଗୋଟେ ଆମେ ଯେହେତୁ କାମ କଲୁଣି ଆଜି ବୋଧେ 8-9 ବର୍ଷ ହେଲା, ଚାଷୀଙ୍କ ସହ ଜଡ଼ିତ ହେଇକି ରହୁଛୁ। ଆମର କେତେ ଗୁଡ଼ାଏ ଦାବି ମଧ୍ୟ ଥିଲା, ଯେଉଁ ଦାବି ମଧ୍ୟରେ ଗୋଟେ ଦାବି ଆମେ ରଖିଛୁ ଯେ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଅଷ୍ଟମ, ନବମ, ଦଶମ, ତ ଯେକୌଣସି ଶ୍ରେଣୀରେ ଗୋଟିଏ ବିଷୟ ମାନେ ଚାଷ ସମ୍ପର୍କିତ ରହୁ।
ସେଟା ଭୋକେସନାଲ ଟ୍ରେନିଂ ଚାଲିଛି ବିଭିନ୍ନ ହାଇସ୍କୁଲରେ। ଭୋକେସନାଲ ଯେଉଁଗୁଡ଼ା ପ୍ରାକ୍ଟିକାଲ କରାହେଉଛି, ଏଜୁକେସନର ଫାର୍ମିଂ ଅଛି, ଅଲଗା କମ୍ପ୍ୟୁଟର ଅଛି, ଆଡ୍ ଅନ୍ କରାହେଇଛି ଅଲଗା ସବୁ।
ସବୁ ଜିନିଷ।
ଏଇଟା ସିଲେବସରେ ବି ମ୍ୟାଣ୍ଡେଟରୀ
କରିବା ଦରକାର।
ଅପସନାଲ ସେଟା ଅଛି, ମ୍ୟାଣ୍ଡେଟରୀ ନାହିଁ। ଏବେ ଅପସନାଲରେ ଚାଲିଛି।
କାହିଁକି କରିବା ଦରକାର? କାହିଁକି ଆମେ ସବୁବେଳେ କହୁଛୁ ଆମ ଭାରତର ମେରୁଦଣ୍ଡ, ଆର୍ଥିକ ମେରୁଦଣ୍ଡ ହେଉଛି ଚାଷ। ଯଦି ଏକଥା ଆମେ କହୁଛୁ ବା ଓଡ଼ିଶା ବି ତାରି ଭିତରେ ଯାଉଛି, ତ ଗୋଟେ ପିଲାକୁ ଆମେ ଛୋଟବେଳଠୁ ସେମିତିକି ତାଙ୍କ ମାନସିକତାର ଅଭିବୃଦ୍ଧି କରିବାର ଅଛି ଯେ ନା, ମୁଁ ପାରିବି, ଚାଷ କରିପାରିବି। ସେ ମହୁ ଚାଷ ହଉ, ଆପଣଙ୍କର ପରିବା ଚାଷ ହଉ, ସେ ଆପଣଙ୍କ ଗୋପାଳନ ହଉ, ମାଛ ଚାଷ, ଯାହା ବି ହଉ, XYZ।
And ଯୋଉ ମାଇଣ୍ଡ ସେଟ୍ କି ଚାଷୀ କହିଦେଲେ ଗୋଟେ ଲୋକ ଭାବେ କି ଗରିବ ଲୋକ। ଚାଷୀ ଗୁଗୁଲରେ ମାରିଦେବେ, ସେ ଗୋଟେ ମୁଣ୍ଡ ଏମିତି ଧରିକି ବସିଥିବ।
जबकि agriculture is the primary sector of India.
And agriculture is a very ମାନେ ରେଭିନ୍ୟୁ ଇଣ୍ଟେନ୍ସିଭ ସେକ୍ଟର। ବହୁତ ପ୍ରଫିଟ କମାଇବ ଏଗ୍ରିକଲଚରରେ।
ତାପରେ ବି କେହି ଆଜିକାଲି ଜଣଙ୍କୁ, ଓଡ଼ିଶାର କିଏ ଜଣଙ୍କୁ ପଚାରନ୍ତି ଯେ ମୁଁ ଚାଷ କରୁଛି, I am farmer, ଏ ଜଣେ ବି କେହି କହିବେନି ଯେ ମୁଁ ଚାଷ କରୁଛି, ମୁଁ ପାଠ ପଢି ସାରିଲି, ଏବେ ଚାଷ କରୁଛି, I am farmer କରୁଛି।
I think e farming Odisha ବହୁତ ପ୍ରାଇଡ, ବହୁତ ଗର୍ବ ସହିତ କହିବେ କି ଆମେ
କହିବେନି ଯେ ମୁଁ ଚାଷରେ କ୍ୟାରିୟର କରିଛି ବୋଲି। ବହୁତ କମ୍ ଜଣ ଯେ ନିଜର ବଡ଼ ଫାର୍ମ ହାଉସ୍ ଥିବ, ସେଠି ରହିଥିବ, ସେ ଅଲଗା ସାଇଡ୍ ଦେଖୁଥିବ, ଲୋକଙ୍କୁ ରଖିକି କାମ କରୁଥିବ, ପୁରା 100% ଡେଡିକେଟେଡ୍ ନଥିବେ। ସେଥିପାଇଁ ଅର୍ଗାନାଇଜେସନ୍ ଅଛି, କିନ୍ତୁ ପଢ଼ୁଛନ୍ତି, କିନ୍ତୁ ଖାଲି ଜବ୍ କରିବା ପାଇଁ, ନିଜେ ଫାର୍ମର କେହି ହଉନାହାନ୍ତି।
ମାନେ ସାର୍ ଦେବାକୁ ଚାହେଁ।
ଆଜ୍ଞା।
ମୁଁ ଯେମିତି କହୁଥିଲି ଯେ ଅଷ୍ଟମ, ନବମ, ଦଶମ, କାରଣ +2 ପରେ ବି ଅଛି ସବୁ ଏଗ୍ରିକଲଚର।
ହର୍ଟିକଲଚର।
ହର୍ଟିକଲଚର ଅଛି। ତ ଏତିକି ପଢ଼ି ସାରିଲା ପରେ ଗୋଟେ ପିଲା କ'ଣ କରିବ? ତା ବାପା ଧରନ୍ତୁ ତାଙ୍କ ଘର ବାପା ଚାଷ କରୁଥିବେ, ସିଏ ବାପାଙ୍କୁ ଯେଉଁ ଟେକ୍ନିକାଲ ନଲେଜ କିଛି ଦେଇପାରିବ ଯେ ବାପା, ଏମିତି କଲେ ଏମିତି ହେବ, ସେମିତି କଲେ ସେମିତି ହେବ। ତ ସେଇ ସବୁ ଜିନିଷ ସେ କରିପାରିବ, ଯାହାଫଳରେ କି ଗୋଟେ ଚାଷର ଅଭିବୃଦ୍ଧି ହେବ। ସେଇ ଜିନିଷଟା ନିହାତି ଦରକାର।
Definitely, I agree. ମାନେ ସିଲେବସରେ ଏଇଟା ଗୋଟେ ପ୍ରାଇମେରୀ ସ୍ପଟ୍ ଆକୁ ମିଳିବା କଥା।
ମିଳିବା ଦରକାର।
ବଟ୍ ଗିଭେନ୍ ଏଇ କଣ୍ଟେକ୍ସଟ, ଆମେ ଆ ପୂର୍ବରୁ କଥା ହଉଥିଲୁ ଅର୍ଗାନିକ ଫାର୍ମିଂ बारे में। ଯେହେତୁ ମୁଁ ସହରରେ ରୁହେ, ଆମେ ସମସ୍ତେ ସିଟି ଲାଇଫ୍ ଏଇଠି ରହୁ, ତ ଆମେ ଯୋଉ ଭେଜିଟେବଲ, ଯୋଉ ଫ୍ରୁଟ୍ ଆମେ କନଜ୍ୟୁମ୍ କରୁଛୁ, ସେଇଟା କେତେ ହଦ ତକ ଆଡଲ୍ଟରେଟେଡ୍?
ନା, ସେଇଟା ଆପଣଙ୍କର ବହୁତ କଥା ଆସିବ। ଦେଖନ୍ତୁ, ପ୍ରଥମ କଥା ଆମେ କାହାକୁ ଦୋଷ ଦେବା? ଧରନ୍ତୁ ମୁଁ ଚାଷୀଟେ, ମୁଁ ଚାଷ କରୁଛି, ମୁଁ କଲରା ଚାଷ କଲି। ଧରନ୍ତୁ ମୋ କଲରା ଟିକେ ଦାଗ ଆସିଲା, ସ୍ପଟ୍ ଆସିଲା। ମୁଁ ଜାଣୁଛି ଯେ ଇଏ ଭାଇ ଚାଷ କରିଛନ୍ତି, ତାଙ୍କ କଲରା ବହୁତ ଭଲ ହେଇଛି, ୟାଙ୍କର ବିକ୍ରି ହେଇଯିବ। ଯଦି ମୋ ସେ କଲରା ରହିଯିବ, ସିଏ ନଷ୍ଟ ହେଇଯିବ। ତେଣୁ ମୁଁ ଚିନ୍ତା କଲି କ'ଣ ଦେଖିବି ଯେ ଏବେ ତ ବିଭିନ୍ନ ମାନେ କେମିକାଲ ଜିନିଷ ଆସିଲାଣି, ତ ରଙ୍ଗ ମିଳୁଛି ମାର୍କେଟରେ। ମୁଁ ଆଣିଲି, ପାଣି ଗୋଟେ ଗାମଲାରେ ରଖିଦେଲି ଆଉ ଟିକେ ଖାଲି ରଙ୍ଗ ପକେଇଦେଲେ, ସିଏ ଯଦି କଲରାକୁ ବୁଡ଼ି ଦେଉଛି, ସିଏ ଏତେ ଗ୍ରୀନ୍ ଦେଖାଯିବ, ଆପଣ ଦେଖିକି ଖୁସି ହେଇଯିବେ, ହଁ, କି ଚାଷ ହେଇଛି, ବୁଝିପାରିଲେ? ତେଣୁ ଏଠି ଯେଉଁ ମୁଁ ବି
ଆମେ ଫାଇଣ୍ଡ ଆଉଟ୍, ଗୋଟେ ସାଧାରଣ ଲୋକ ପାଇଁ ସିଏ ଫାଇଣ୍ଡ ଆଉଟ୍ କେମିତି କରିବ, ଫିଗର ଆଉଟ୍ କେମିତି କରିବ କି ମତେ ଏଇ କଲରା ନବା କଥା, ଏଇ କଲରା ନବା କଥା ନୁହେଁ?
କିଛି ଜାଣିପାରିବେନି। ଆଜିକାଲି ଦୁନିଆରେ କିଛି ଆପଣ ଜାଣିପାରିବେନି। ଯୋଉ ଭାଇ କହୁଥିଲେ ଆଡ଼ନ୍, ଆମେ ଏଇଟ୍ କ୍ଲାସ୍ରୁ ପଢ଼ିବା ପାଇଁ ବାହାର କଣ୍ଟ୍ରି ମାନଙ୍କରେ କ'ଣ ହୁଏ, ସିକ୍ସ କ୍ଲାସ୍, ଫିଫ୍ଥ ସିକ୍ସ କ୍ଲାସ୍ରୁ ଡିସାଇଡ଼୍ ହେଇଯାଏ ସେ କେଉଁ ସେକ୍ଟରକୁ ଚଏସ୍ କରିବ। ଧର ଇଞ୍ଜିନିୟର ଯିବ, ଧର ସିଭିଲ୍ ଇଞ୍ଜିନିୟର ହେଉଛି। ଏଠି ଆମର କ'ଣ 10th ପଢ଼ିବ, +2 ପଢ଼ିବ, ଇଞ୍ଜିନିୟରିଂ ଆରମ୍ଭ କରିବ। Engineering first year physics, chemistry ପଢ଼ିବ, ମ୍ୟାଥ୍ ପଢ଼ିବ। ସେକେଣ୍ଡ ଇୟର୍ରେ ଆରମ୍ଭ ହେବ T20, concrete ratio. ଆମେ ଇଞ୍ଜିନିୟରିଂର ଫାର୍ଷ୍ଟ ଇୟର୍ ସରିଯାଉଛି, ଲାଷ୍ଟ ଇୟର୍ କିଛି ପଢ଼ା ହେଇନା, ପ୍ରୋଜେକ୍ଟ ହୁଏ ଜଷ୍ଟ। ଆମେ ସେକେଣ୍ଡ ଇୟର୍ ବେଳୁ ଜାଣୁଛନ୍ତି ଇଞ୍ଜିନିୟରିଂ କ'ଣ। ବାହାରେ କ'ଣ ହେଉଛି, ଯଦି ମେଡ଼ିକାଲ ଯିବାର ଅଛି, ଫିଫ୍ଥ ସିକ୍ସ କ୍ଲାସ୍ରେ ନିଡଲ୍ସ କ'ଣ, ତାର ସିଜର କ'ଣ, ତାର ସେଇଠୁ ଆରମ୍ଭ ହେଇକି ସେ ଏକ୍ସପର୍ଟ ମାନେ ଆରମ୍ଭ ହେଲା ବେଳକୁ ସେ ଓଭରଅଲ୍ ଆଇଡେଣ୍ଟିଫିକେସନ୍ ଆଉ ଓଭରଅଲ୍ ବେସିକ୍ ଜିନିଷ ସେ ଜାଣି ଦେଇଥାଏ। ଆମର ଏଠି ଆମେ ପଢ଼ିବା ଗୋଟେ ସେକ୍ଟରରେ, ଜବ୍ କରିବା ଗୋଟେ ସେକ୍ଟର। ଥ୍ରୀ ଇଡ଼ିୟଟ୍ ଭଳିଆ ଯେଉଁଟା ହେଇଥିଲା, ଆମେ ପଢ଼ିଥିବା ଗୋଟେ ଇଏରେ, ଆମ ବାପା ମା କି ଆମର କିଏ ଭାଇ ଭଉଣୀ କହିଲେ ନା ତୁ ସେଠିକି ଯା, ଆରେ ସେ ଜବରଦସ୍ତି ଯାଇକି କ୍ୟାରିୟର କରୁଛନ୍ତି।
ଜବରଦସ୍ତି।
ସେଗୁଡ଼ା ଜାଣିନଥିବ, ଏମିତି ହେଇଥିବ। ତାପରେ ଆମର ଜବ୍ର ଇନବାଲାନ୍ସ, ଏଇଠି ମୁଁ ଯେଉଁଟା ପାଇଁ କାମ କରୁଛି, ସମାନ କାମକୁ ସମାନ ଦରମା ଯେଉଁଟା, ଯେହେତୁ ଏଗ୍ରିକଲଚରରେ କ୍ୟାରିୟର କରିପାରୁନାହାନ୍ତି।
କି ସେମିତି ଷ୍ଟାର୍ଟଅପ୍ ବିଜନେସ୍ ସେମିତି ଏକ୍ଜିଷ୍ଟ ହେଇପାରୁନାହିଁ। ତ ମାର୍କେଟିଂ ନେଇକି ସମସ୍ତେ ଜବ୍ ଖୋଜିବେ, ଜବ୍ କେମିତି କରିବେ? ଜବ୍ କଲା ବେଳକୁ ଆଭେଲେବଲ୍ ବହୁତ ରହୁଛି। ଜଣେ 10,000 ଯଦି ଆଡ଼ଭର୍ଟାଇଜ ଦେବେ, 1000 ଜଣ, ଲକ୍ଷେ ଜଣ। ଆପଣ ଗଭର୍ଣ୍ଣମେଣ୍ଟରେ ଦେଖିଥିବେ, ଗୋଟେ ପିଅନ୍ ପୋଷ୍ଟ ପାଇଁ ଲକ୍ଷ ଲକ୍ଷ ପିଲା, ବିଟେକ୍, ଏମଟେକ୍ ପିଲା ଆସିକି ଚାକିରି ପାଇଁ ଆପ୍ଲାଏ କରୁଛନ୍ତି। ସେଇଥିପାଇଁ ଆମେ କହୁଛୁ। ତାପରେ ବାହାରକୁ ବହୁତ ଦେଖିଥିବେ, କୋଭିଡ଼ ସମୟରେ ତ ବହୁତ ଫେରିଥିଲେ ଅନସ୍କିଲ୍ ଲେବର। ଆମେ ସେ କହୁଛୁ, ଓଡ଼ିଶା ସରକାର, କେନ୍ଦ୍ର ସରକାର ବି ମିଳିତ ଭାବରେ ବହୁତ ସ୍କିମ୍ ଚାଲିଛି। ମୁଁ ଯେଉଁ ସ୍କିଲ୍ ଡେଭଲପମେଣ୍ଟରେ ଅଛି, ସେଠି ITI, polytechnic ଅଛି। ମୁଁ ଯେଉଁଠି ଏବେ ଅଛି, ୱାର୍ଲଡ ସ୍କିଲ୍ ସେଣ୍ଟରରେ, ଗୋଟେ ବିଶ୍ୱ ଦକ୍ଷତା କେନ୍ଦ୍ର, ମାନେ ୱାର୍ଲଡ କ୍ଲାସ୍ ଫାସିଲିଟି। ସେଥିରେ ଜମା 20,000 ଟଙ୍କା ଜେନେରାଲ ପିଲାଙ୍କ ପାଇଁ, ଅନ୍ୟ ପିଲାଙ୍କ ପାଇଁ ରହିବା, ଖାଇବା, ଡ୍ରେସ୍, ୟୁନିଫର୍ମ ସବୁ ଫ୍ରି। ମାନେ ଟେକ୍ନିକାଲ, ନନ୍ ଟେକ୍ନିକାଲ ଅଛି। ସେଥିରେ ଆସିକି ଯେଉଁ ITI, polytechnic ପଢ଼ିଲା ପରେ ଏଠି ପଢ଼ିପାରିବେ ଫ୍ରିରେ। କିନ୍ତୁ ପିଲାଙ୍କର ମାନସିକତା ରହୁନି। ପିଲା ଆସିକି ଆଡ଼ମିସନ୍ ସବୁ ଫ୍ରି ଥାଇକି ପଳାଉଛନ୍ତି।
ସାର୍, ଫ୍ରି ଅଛି, ଷ୍ଟାଇପେଣ୍ଡ ମିଳୁଛି, ହେଲେ ବି ଆପଣ କହୁଛନ୍ତି ଆପଣଙ୍କୁ କ୍ୱାଲିଟି ପିଲା ମିଳୁନାହାନ୍ତି ଓଡ଼ିଶାରେ।
ପିଲାଙ୍କର ମାଇଣ୍ଡ ସେଟ୍ ନାହିଁ ଯେ ଆମେ ରହିବୁ, କ'ଣ କରିବୁ ବୋଲି। ଅନ୍ୟମାନେ କହିବେ ନାହିଁ, ଯେଉଁମାନେ ଅଛନ୍ତି ଅଲଗା ଇଏରେ କହିବେ ନାହିଁ, କିଛି ଦରକାର ନାହିଁ, ଆପଣ ଆଡ଼ମିସନ୍ କରିଦିଅନ୍ତୁ, କ୍ଲାସ୍ ଫ୍ଲାସ୍ କିଛି କରିବା ଦରକାର ନାହିଁ, ଆପଣ ସାର୍ଟିଫିକେଟ୍ ମିଳିଯିବ। ବାପା ମାଆଙ୍କର ମାଇଣ୍ଡ ସେଟ୍ ବି ଇଏ ଅଛନ୍ତି। ଏଗ୍ରିକଲଚରର ଆମର ଅଛି ଇନଷ୍ଟିଚ୍ୟୁଟ୍, ଆମର ବିୟୁଟି ୱେଲନେସ୍ ଅଛି, ITIର ବିଭିନ୍ନ ଫିଟର, ୱେଲ୍ଡର, ଇଲେକ୍ଟ୍ରୋନିକ୍ସ ସବୁ ସେକ୍ଟର, ଟେଲରିଂ ପାଖରେ ଆପଣ ମଲ୍ଟିମିଡ଼ିଆ ସବୁ ପ୍ରକାର ଟ୍ରେନିଂ ଅଛି। ଆମେ କହୁଛୁ, ଓଡ଼ିଶା ଯେହେତୁ ଓଡ଼ିଶା, ଭାରତ ବି ୟୁଥ୍ ଜେନେରେସନ୍, ସେମାନେ ଟ୍ରେନିଂ ସ୍କିଲ୍ ହୁଅନ୍ତୁ। ଏବେ ଦେଖନ୍ତୁ, ଅଟୋମେସନ୍ ଯେଉଁଟା କଥା ହେଉଥିଲେ, AI ଆସିଲାଣି। ଆମେ ପଢ଼ିବା ଥ୍ରୀ କ୍ଲାସ୍ରେ, କିନ୍ତୁ ସେଇ ହିସାବରେ ଯଦି ମାର୍କେଟରେ ଯେଉଁମାନେ ଚାକିରି କରିବାକୁ ନେବେ, କିଣିବା ପାଇଁ ଯେଉଁଭଳିଆ ପ୍ରଡ଼କ୍ଟ କଥା କହୁଥିଲେ, ବାଇଗଣ, କଲରା ଆଖି ଭଲ ଦେଖାର ଅଛି କି କ'ଣ ହେଇଛି, ସେ ଦେଖି ପୋକରା କି କ'ଣ ଦେଖି ଚୁଜ୍ କରିବେ। ଲୋକଙ୍କୁ ଏମ୍ପ୍ଲୟି, ଯେଉଁ ଏମ୍ପ୍ଲୟର ଆସିବ, ସେମାନଙ୍କୁ ଦେଖିବ ଯେ ଆପଣ କ'ଣ ଜାଣିଛନ୍ତି, କ'ଣ ଆବିଲିଟି, କ'ଣ ଶିଖିଛନ୍ତି, କେତେ ସ୍କିଲ୍ ହେଇଛନ୍ତି, କେତେ କାମ କରିପାରିବେ, ସେଇ ହିସାବରେ ଚଏସ୍ କରିବେ। ଗୋଟେ ରିପୋର୍ଟ ଆସିଥିଲା, ଓଡ଼ିଶାରେ ଇଞ୍ଜିନିୟର ଯେଉଁ 70-80% ଅଛନ୍ତି, ଚାକିରି କରିବା ପାଇଁ ଯୋଗ୍ୟ ନୁହନ୍ତି। ଆଗରୁ ଦେଖିବେ, ଯାହାକୁ ପଚାରିବେ ବିଟେକ୍, ଏମଟେକ୍ କରୁଥିଲା, ଏବେ ବହୁତ କମ୍ ହେଇଯାଇଛି, କଲେଜ ସବୁ ବନ୍ଦ ହେଇଛି। କାରଣ କ'ଣ, ଏଟା ବି ଭାବିବାର ଅଛି। ଆମେ ଟ୍ୟୁରିଜିମ୍ ସେକ୍ଟରରେ ବହୁତ ଗ୍ରୋଥ୍ ଅଛି। ଆମେ ଯଦି ଲକ୍ଷେ ଲୋକଙ୍କୁ ଆମେ ଟାର୍ଗେଟ୍ କରିବା ଫରେନ୍ ବାହାରୁ ଆସିବା ପାଇଁ, 10 ଲକ୍ଷ ଲୋକ ଏମ୍ପ୍ଲୟମେଣ୍ଟ ହେବେ। ବାହାର ଏୟାରପୋର୍ଟରୁ ଆସି ପହଞ୍ଚିବେ, ତା ପାଇଁ ଗୋଟେ କାର୍ ଦରକାର, ତା କାର୍ ହେଲେ ଗୋଟେ ଡ୍ରାଇଭର ଦରକାର, ଯେଉଁ ଗୋଟେ ରହିବେ ଗୋଟେ ରୁମ୍ ଦରକାର, ଲକ୍ଷେ ରୁମ୍ ଦରକାର ତାଙ୍କ ପାଇଁ, ହୋଟେଲରେ ଖାଇବେ, ତାଙ୍କ ପାଇଁ ସୁବିଧା, ସିଏ ପୁଣି ପରଚେସ୍ କରିବେ ଆମର ତାରକସି କାମ।
ସିଷ୍ଟମ ଗୋଟେ
ପୁରା ଚେଞ୍ଜ ହେଇଯିବ ସବୁ। ସେ ପାଇଁ ଯଦି ଏତେ କାର୍ ଆଭେଲେବଲ୍ ହେବ, ଇଣ୍ଡଷ୍ଟ୍ରି ମାନେ ଆସି କାର୍ ପ୍ରଡକ୍ସନ୍ କରିବେ, ତା ପାଇଁ ମେଣ୍ଟେନାନ୍ସ ପାର୍ଟ ପାଇଁ ପ୍ରଡକ୍ସନ୍ ହେବ, ଯେଉଁଟା ପୁନେ ପୁନେ ଅଲଗା ଆଡ଼େ ହେଉଛି। ଏମିତି ବହୁତ ସିଷ୍ଟମ୍ ଚେଞ୍ଜ ହେଇଯିବ। ଚେଞ୍ଜ ହେଲେ ସିଏ ବି କିଛି ଯେଉଁ ଫୁଡ଼୍, ଅର୍ଗାନିକ୍ ଫୁଡ଼୍ ଗୁଡ଼ା ପଚିବନି, ସେଗୁଡ଼ା ଯଦି ଆମେ ପ୍ୟାକିଂ କରିକି ନେବା, ସେମାନେ ବି ବାହାର କଣ୍ଟ୍ରିରେ ମାନେ ଯେଉଁଗୁଡ଼ା ଡ୍ରାଏ ଫୁଡ଼୍ ଖାଉଛନ୍ତି, ଡ୍ରାଏ ଆଉ ସବୁ ଭେଜିଟେବୁଲ୍ ବି ଡ୍ରାଏ, ସେ କିଛି ଆମେ ଯେଉଁଟା ଡେଲି ଆମେ ମାର୍କେଟ ଯାଉ, ସେମିତି ସିଷ୍ଟମ୍ ନଥାଏ। ଆମେ ସେଇଟାକୁ ପ୍ରଡକ୍ସନ୍ କରିକି ତାଙ୍କ ଦ୍ୱାରା ବିକିପାରିବା। ଆମ ପାଖରେ ହଳଦୀ ଗୁଣ୍ଡ ଅଛି, ଆମ ପାଖରେ ପାଇନାପୁଲର ଏତେ ମାର୍କେଟ ଅଛି, ସବୁ ତ ଭେଜିଟେବୁଲ୍ ଅଛି।
ଇନଫ୍ୟାକ୍ଟ ଇଣ୍ଡିଆ ପାଖରେ କ'ଣ ନାହିଁ?
ଆମେ ତାହେଲେ କ'ଣ ପାଇଁ ଆମର ମାନସିକତା ଯେଉଁଟା କହୁଥିଲେ, ଯେଉଁ ଭାଇଙ୍କ କଥା, ପଶୁପକ୍ଷୀଙ୍କି ହରିଣ ପାଖରୁ ଆମର ଜବ୍ରେ ସବୁଥିରେ ମାଇଣ୍ଡ ସେଟ୍ ଅଛି ବନ୍ୟା।
ଗୋଟେ ଜିନିଷ ହେଉଛି ଯେ ଆମେ ଆମର ଦୁର୍ବଳ ମାନସିକତା, ଆଉ ଗୋଟେ ବଡ଼ ଜିନିଷ ହେଉଛି ଆମେ ସ୍ୱାର୍ଥୀ ହେଇଯାଉଛୁ। ଏଇ ଦୁଇଟା ଜିନିଷ ପାଇଁ ଆମେ ସବୁବେଳେ ହଇରାଣ ହେଉଛୁ। କାହିଁକି ଦେଖନ୍ତୁ, ଧରନ୍ତୁ 100ଟା ଲୋକକୁ ପଚରାଗଲା ବାହାଘର ପରେ ତମର ପୁଅ ଦରକାର ନା ଝିଅ ଦରକାର, କେତେ ଜଣ କହିବେ ଝିଅ ଦରକାର? 90% ଲୋକ କହିବେ ଆମକୁ କ'ଣ ଦରକାର? ପୁଅ। ପୁଅ ହିଁ ଦରକାର। ଯେତେବେଳେ ଆମେ ସେଇ ଜିନିଷ Change
ମାନସିକ ବହୁତ ଚେଞ୍ଜ ହେଲାଣି। ମୋର ବି ଗୋଟିଏ ଝିଅ, ଆମେ ଫିଲ୍ ପ୍ରାଉଡ।
ଆମେ ଅର୍ବାନ ଭୁବନେଶ୍ୱର, ଅର୍ବାନ
ଫିଲ୍।
ଏଇଠି ଲୋକ
ମୁଁ ଏ କଥା କାହିଁକି କହିଲି, ଯେତେବେଳେ ଆମେ ଏଇଟା ହେଉଛି ଆମର ସ୍ୱାର୍ଥ, ପୁଣି ଆମେ ସେଇ ସ୍ୱାର୍ଥକୁ ଯିବା। ଆମକୁ କ'ଣ ଦରକାର ଥିଲା? ପୁଅ ଦରକାର ଥିଲା। ଆମେ ଗୋପାଳନ କଲେ, ଗାଈ ରଖିଲେ, ଆମକୁ ସେତେବେଳେ କ'ଣ ଦରକାର?
ଗାଈ ଦରକାର।
ଝିଅ ଦରକାର। ଏଠି ଆମକୁ ନିଜକୁ ଦରକାର ପୁଅ ଦରକାର, କିନ୍ତୁ ଆମେ ଯାହାଠୁ ମାନେ ଜିନିଷ ଗ୍ରହଣ କରୁଛୁ ବା ଯାହାଠୁ ଆମେ ଚଳୁଛୁ, ତାର କ'ଣ ଦରକାର ନା ଝିଅ ହିଁ ଦରକାର।
ହିପୋକ୍ରେସି।
Again.
ମୁଁ ମେଣ୍ଟାଲିଟିରୁ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ସିଦ୍ଧାର୍ଥକୁ ପଚାରିବାକୁ ଚାହୁଁଛି, because lately ଆମେ ନ୍ୟୁଜ୍ରେ ଦେଖିଲୁ କି ଲେଟ୍ ନାଇଟ୍ ଆକ୍ସିଡେଣ୍ଟସ୍ ଭୁବନେଶ୍ୱରରେ ବହୁତ ହେଉଛି, especially Friday, Saturday, Sunday, from Patia to Jaydev Vihar. Late ନାଇଟ୍ରେ ପିଲାମାନେ ମେ ବି ଆଲକୋହଲ କନଜ୍ୟୁମ୍ କରିକି ଯାହା ବି ଲେଟ୍ ନାଇଟ୍ରେ ଗାଡ଼ିରେ ଯିବା ଆସିବା କରୁଛନ୍ତି, ବହୁତ ଆକ୍ସିଡେଣ୍ଟ ହେଉଛି, ଗାଈ ଷଣ୍ଢ ଉପରେ ଚଢ଼େଇ ଦେଉଛନ୍ତି, ରିପୋର୍ଟସ୍ ବହୁତ ଆସୁଛି। ଆଣ୍ଡ ତମେ ବହୁତ କ୍ଲୋଜଲି ଜିନିଷଟାକୁ ମନିଟର କରୁଛ ଆଉ ଗାଈମାନଙ୍କୁ ରେସ୍କ୍ୟୁ କରୁଛ।
ଆଣ୍ଡ ତମେ ମଝିରେ ଗୋଟେ ଇନିସିଏଟିଭ ବି ନେଇଥିଲ ତାଙ୍କୁ ଗୋଟେ ଲାଇଟ୍ ବ୍ୟାଣ୍ଡ ପିନ୍ଧିବାକୁ। ସେଇ ମେଣ୍ଟାଲିଟି, ସେଇ ଏକ୍ସପିରିଏନ୍ସ ବିଷୟରେ କିଛି କୁହନ୍ତୁ।
ଯେହେତୁ ଆମେ ଅର୍ବାନ୍ ଏରିଆରେ ରହୁଛୁ ଆଣ୍ଡ ଆପଣ ଯାହା ବି ଆମେ ସର୍ଭେ କରିଛୁ, ମାନେ ପଟିଆରୁ ନେଇକି ରଘୁନାଥପୁର ପର୍ଯ୍ୟନ୍ତ ବହୁତ ସାରା ବାର୍ସ ଆଉ ପବ୍ସ ଅଛି, ଯେଉଁଥିରେ କି ପିଲାମାନେ ସେଥିରେ ରାତିରେ ସେଠିକି ଯାଇକି ତାଙ୍କର ଡ୍ରିଙ୍କସ୍ ବା ଅଲଗା କିଛି ପାର୍ଟି ଫଙ୍କସନ୍ କରନ୍ତି। ଆଣ୍ଡ ମ୍ୟାକ୍ସିମମ୍ ଯେହେତୁ ଆମେ କର୍ପୋରେଟ୍ ସେକ୍ଟରରେ ରହୁଛୁ, ସାଟର୍ଡେ ସଣ୍ଡେ ଛୁଟି, ସେଥିପାଇଁ ଶୁକ୍ରବାର, ଶନିବାର ଏବଂ ରବିବାର ମ୍ୟାକ୍ସିମମ୍ ପିଲା, ମ୍ୟାକ୍ସିମମ୍ ଭିଡ଼ ହେଇଥାଏ ଏଇସବୁ ଜାଗାରେ। ଏବଂ ଆମେ ଏଇ 3 ଦିନ ମ୍ୟାକ୍ସିମମ୍ ପାଟ୍ରୋଲିଂ କରିଥାଉ। ରାତିରେ ଗୋଟେ ଟିମ୍ ଆମେ ବୁଲୁ ରୋଡ଼ରେ, ତାକି ଏଇ ଯେଉଁ ଅସହାୟ ମାନେ ତାଙ୍କୁ ବାଟରୁ ରାସ୍ତା କଡ଼କୁ ନେଇଯିବା ହଉ ବା ଏଇସବୁ ଜିନିଷକୁ ଆମେ ମନିଟର କରିଥାଉ। ପରବର୍ତ୍ତୀ ସମୟରେ ଆମେ ଯାହା ସର୍ଭେ କଲୁ, ଜଣାପଡ଼ିଲା ଯେ ଏଇ ସବୁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କେସେସ୍ରେ ଶିକାର ହେଉଥିବା ଏଇ ଯେଉଁ ଅସହାୟ ଗୋମାତା ଏବଂ ନନ୍ଦୀ ମହାରାଜ ମାନେ ଦିନକୁ ଆମେ ପ୍ରାୟତଃ 5 ଟୁ 6 ଦେଖିଲୁ। ଶୁକ୍ରବାର, ଶନିବାର, ରବିବାର ପାଞ୍ଚ ଛଅଟି କେସେସ୍ ଏମିତି ପ୍ରତ୍ୟେକ ଦିନ ହେଲା, ସବୁ ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ହେଲା। ଏବଂ ତାଙ୍କ ନାଁରେ ବି ମଧ୍ୟ ଏଫଆଇଆର୍ ଫାଇଲ୍ କଲୁ, ଯେଉଁମାନଙ୍କର ଗାଡ଼ି ଏଥିରେ ସଂଶ୍ଳିଷ୍ଟ ଅଛି ତାଙ୍କ ନାଁରେ ବି ଯାଇ ଥାନାରେ। କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ କୌଣସି ପ୍ରକାର ଆକ୍ସନ୍ ନିଆଗଲା ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି ଆମେ କିଛିଟା ଇନିସିଏଟିଭ୍ ନେଲୁ, ଯେମିତିକି ସେଟାକୁ କହିଲୁ ଆମେ ରିଫ୍ଲେକ୍ଟିଭ୍ ବ୍ୟାଣ୍ଡ ଡ୍ରାଇଭ୍, ଯେଉଁଟାକି ଆମେ 2023 ମସିହାରୁ ଏବେ ପର୍ଯ୍ୟନ୍ତ ସେଟାକୁ ଚାଲୁ ରଖିଛୁ। ତ ସେଇ ଜିନିଷଟି କ'ଣ? ସେଇଟା ଗୋଟେ ରିଫ୍ଲେକ୍ଟିଭ୍ ବ୍ୟାଣ୍ଡଟା, ଯେଉଁଟାକି ରେଡ଼ିୟମ୍ ଏଲିମେଣ୍ଟ ସେଥିରେ ଥାଏ, ତାକି ଲାଇଟ୍ ପଡ଼ିଲେ ସେଟା ଗ୍ଲୋ କରେ। ତ ଯେଉଁମାନେ ବି ମଦ୍ୟପ ବ୍ୟକ୍ତି ହୁଅନ୍ତୁ, ନର୍ମାଲ ବ୍ୟକ୍ତି ହୁଅନ୍ତୁ, ଯେଉଁମାନେ କି ରାତିରେ ମାନେ ଡ୍ରାଇଭ୍ କରୁଛନ୍ତି, ସେଇ ଜିନିଷଟି ଯେତେବେଳେ ଗୋଟେ ଗାଈ ଗୋରୁ ଷଣ୍ଢ ବେକରେ ଚିକ୍ ଚିକ୍ କରିବ, ଅଧିକାଂଶ ଆକ୍ସିଡେଣ୍ଟ ବନ୍ଦ ହେଇଯିବ ବୋଲି ଆମେ ଭାବିକି ସେଇଟାକୁ ପ୍ରଚେଷ୍ଟା ନେଇଥିଲୁ ଏବଂ ଆମେ ସେଟାକୁ ସକ୍ସେସଫୁଲି ଇନଷ୍ଟଲ୍ କରିଦେଲୁ। 500ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ଷଣ୍ଢ ବେକରେ ଆମକୁ ୱିଦିନ୍ ୱାନ୍ ୱିକ୍ ଆମେ ସେଇଟାକୁ ଇନଷ୍ଟଲ୍ କମ୍ପ୍ଲିଟଲି କରିଦେଲୁ। କିନ୍ତୁ ଏଇଟା ଗୋଟେ ମାନେ ଗୋଟେ ଯେମିତି ଭାଇ ପଚାରିଲେ, କିନ୍ତୁ ଆମେ ସେଠାରେ ବହୁତ ହି ବଡ଼ ଗୋଟେ ଫ୍ଲ ପାଇଲୁ, ବହୁତ ହି ବଡ଼ ଗୋଟେ ଡିମେରିଟ୍ ପାଇଲୁ। ଯେଉଁମାନେ ବି ସେ ଆମେ ଯେଉଁ ଗ୍ରୁପ୍ ଅଫ୍ ଭ୍ୟାଣ୍ଡାଲ୍ସ ବା ଯେଉଁମାନେ ମାନେ ନନସେନ୍ସ ଯେଉଁମାନଙ୍କୁ କୁହନ୍ତି, ମାନେ ଯେଉଁମାନେ କି ଡ୍ରଗ୍ ଆଡ଼ିକ୍ଟସ୍ ହୁଅନ୍ତୁ ବା ଏ ଯେଉଁ ଅସାମାଜିକ ଲୋକ ଯେଉଁମାନେ, ସେମାନେ କ'ଣ କଲେ?
ଅସାମାଜିକ ଲୋକ।
ସେଇ ବେଲ୍ଟ ଗୁଡ଼ିକୁ କାଢ଼ି ଦେଇ ନେଇଗଲେ ଏବଂ ପାଖ ରେଡି ମାନେ ଯେଉଁ ଆମର ନମ୍ବର ପ୍ଲେଟ୍ ଦୋକାନ ସବୁ ଅଛି, ଗାଡ଼ିରେ ଲଗାଉଥିବା ନମ୍ବର ପ୍ଲେଟ୍, ସେଠି ବି ରେଡ଼ିୟମ୍ ୟୁଜ୍ ହୁଏ, ତାଙ୍କୁ ନେଇକି ସେମାନେ ସେଇଟାକୁ ବିକ୍ରି କରିଦେଲେ। ଯେଉଁଟାକି ଆମେ 100, 110 rupees ଦେଇକି ପର୍ ପିସ୍ ଆଣିଥିଲୁ, ସେଟାକୁ ସେ ସେଠି ନେଇକି 20-30 ଟଙ୍କାରେ ବିକିଦେଲେ ଏବଂ ସେଇଟା ସେ ତାଙ୍କର ପର୍ସନାଲ କାମରେ ୟୁଜ୍ କଲେ। ଆଣ୍ଡ ଆଜିକା ଡେଟ୍ରେ ବି ଦେଖିବେ, କାହାରି ବେକରେ ରେଡ଼ିୟମ୍ ବ୍ୟାଣ୍ଡ ନଥିବ। ତ ଏଇ ଯେଉଁ ମେଣ୍ଟାଲିଟି ବିଷୟରେ କହୁଛନ୍ତି, ଯଦି ଆମେ ଗାଈ ଗୋରୁଙ୍କୁ ଜଗିବୁ ନା ଡ୍ରଙ୍କର୍ସ ମାନଙ୍କୁ ଜଗିବୁ ନା ଏଇ ଅସାମାଜିକ ବ୍ୟକ୍ତିଙ୍କୁ ଜଗିବୁ, ତ ଆମ ପାଇଁ ସେଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ହେଇଛି। ଯଦି ବି ଆମେ ଆମ ନିଜ ସ୍ୱାବଲମ୍ବୀ ଖର୍ଚ୍ଚରୁ ବା ଆମେ ନିଜ ହାତରୁ ପଇସା ଦେଇକି ସବୁ ଜିନିଷ କରୁଛୁ, କେହି ବି ଏଠି ଗୋଟେ ଟଙ୍କାକର support
Completely self funded.
Self funded group completely. ଯେତିକି ବି ଆମ ଅର୍ଗାନାଇଜେସନରେ ଆକ୍ଟିଭ ମେମ୍ବର୍ସ ଅଛନ୍ତି, ସେଇମାନଙ୍କ ପଇସାରୁ ହିଁ କଳିଙ୍ଗ ଯୁବସେନା ଆଜି ଏତିକି ବାଟ ଆସିଛି। ଆଗାମୀ ଦିନରେ ମଧ୍ୟ ସେମ୍ ହେବ। ଏବଂ ଦେଖନ୍ତୁ, ଆମେ ଯେତେବେଳେ ନିଜ ହାତରୁ ଖର୍ଚ୍ଚ କରିଥାଉ, ଆମ ନିଜ ସେଭିଙ୍ଗସରୁ ଏସବୁ ଜିନିଷ କରିଥାଉ, ଆଣ୍ଡ ପରବର୍ତ୍ତୀ ସମୟରେ ଆ ଭିତରେ ଆମେ ଏତେ ସାରା ବଡ଼ ଫ୍ଲ ଗୋଟେ ଦେଖୁ, ତ ବହୁତ ହି କେଉଁଠି ନା କେଉଁଠି କଷ୍ଟ ହୁଏ। ଏବଂ ଏଠି କହିବାକୁ ମାନେ କାହାକୁ ବି କହିବୁ ଆଣ୍ଡ ଶୁଣିବ ବି କିଏ? ଆମେ ଯାଇକି କାହା ନାଁରେ ବି ଏଠି କେସ୍ ଦେବୁ ବା କେଉଁଠି ଆୱାରନେସ୍ କରିବୁ? ଆମେ ଥ୍ରୁ ସୋସିଆଲ ମିଡ଼ିଆ ଯେତିକି ବି ପାରୁ ଆୱାରନେସ୍ କରୁ। କିନ୍ତୁ ସମସ୍ତଙ୍କୁ ଅନୁରୋଧ ରହିବ, ଏଇ ଯେଉଁ ଜିନିଷ ଗୁଡ଼ିକୁ ଆମେ ଇମ୍ପ୍ଲିମେଣ୍ଟ କରୁ, ତାକୁ ହୁଏତ ଆପଣମାନେ ଟିକେ ସର୍ଭେ କରନ୍ତୁ, ତାକୁ ସପୋର୍ଟ କରନ୍ତୁ। ଆଣ୍ଡ ଯଦି ବି କେଉଁଠି ଦେଖୁଛନ୍ତି ଯେ ଏଇଭଳି ଜିନିଷ ହେଉଛି, ଦେନ୍ ଆମକୁ ତୁରନ୍ତ ଜଣାନ୍ତୁ। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ସମରରେ ମଧ୍ୟ ଯେଉଁ ଖରା ଦିନେ ଆଉ ତଣ୍ଟି ପାଟି ଶୁଖିଯାଉଛି ଆମର ବି, ଆଣ୍ଡ ସେ ପଶୁପକ୍ଷୀମାନଙ୍କର ତ କେହି ନାହାନ୍ତି, ତ ତାଙ୍କ ପାଇଁ ଆମେ 500ରୁ ଉର୍ଦ୍ଧ୍ୱ ଜଳକୁଣ୍ଡ ମଧ୍ୟ ଭୁବନେଶ୍ୱରରେ ଇନଷ୍ଟଲ୍ କରିଥାଉ। ସିମେଣ୍ଟରେ ହେଇଥାଏ ବଡ଼ ବଡ଼ ଜଳକୁଣ୍ଡ। ତାକୁ ନେଇକି ଆମେ ଘର ସାମ୍ନାରେ ସମସ୍ତଙ୍କର ପକାଉ।
କିନ୍ତୁ
କିନ୍ତୁ ଆପାର୍ଟମେଣ୍ଟ ଆଗରେ ବି ପକେଇଥାଉ। ସିକ୍ୟୁରିଟିସ୍ ମାନଙ୍କୁ କହୁ ସେଥିରେ ପାଣି ଦେବା ପାଇଁ। ପରବର୍ତ୍ତୀ ସମୟରେ ସିଏ ବି ସେମିତି ମାସେ ଖଣ୍ଡେ ପରେ ତାକୁ ନେଇକି କିଛି ସେଇ ଅସାମାଜିକ ଲୋକ ହିଁ କହିବାକୁ ଅତ୍ୟୁକ୍ତି ହେବନି, ସେଇମାନେ ନେଇକି ସେଇ କୁଣ୍ଡରେ, ଯେଉଁଟାକି ଗାଈ ଗୋରୁଙ୍କ ପାଇଁ ହେଇଥାଏ, ସେମାନେ ପାଣି ପିଅନ୍ତୁ, ପେଜ ତୋରାଣି ପିଅନ୍ତୁ, ତାକୁ ନେଇକି ତାଙ୍କ ଘରେ ରଖିକି ସେମାନେ ଗଛ ଲଗେଇବେ, ତା ଦେହରେ ପ୍ଲାଣ୍ଟେସନ୍ କରିବେ, ସେଇଟାକୁ ଗୋଟେ ଡଷ୍ଟବିନ୍ ଭାବରେ ୟୁଜ୍ କରିଦେବେ, କିଏ ନେଇକି ବିକିଦେବ, ଆଉ କେତେ ଜଣ ଅଛନ୍ତି ତାକୁ ଓଲଟେଇକି ତା ଉପରେ ବସିକି ଖଟି କରିବେ। ତ ଏଇସବୁ ମେଣ୍ଟାଲିଟିକୁ ନେଇକି ଆମେ ଭୁବନେଶ୍ୱର ଭଳିଆ ଏରିଆରେ ଦୀର୍ଘ 15 ବର୍ଷ ହେଲାଣି ଆମେ ସକ୍ରିୟ ଭାବରେ କାମ କରୁଛୁ। ସବୁଠୁ କଷ୍ଟ ଲାଗେ ଯେଉଁଟାକି ସପୋର୍ଟ ମିଳେନି, ମେଣ୍ଟାଲ ସପୋର୍ଟ ଯେଉଁଟାକି ମିଳେନି। ଫିନାନ୍ସିଆଲ ସପୋର୍ଟ ଆମେ କାହାକୁ ଆଜି ପର୍ଯ୍ୟନ୍ତ ମାଗିନୁ, କିନ୍ତୁ ଯେଉଁ ମେଣ୍ଟାଲ ସପୋର୍ଟଟି ଅଛି, ସେ ସପୋର୍ଟଟି କେଉଁଠି ନା କେଉଁଠି ମିଳେନି। କାହିଁକିନା ଏଇ ସୋସିଆଲି ଆମେ ଯେଉଁ ଲୋକମାନଙ୍କ ସହିତ ବସବାସ କରୁଛେ, ଏଇ ଯେଉଁ ଏକ୍ଜାମ୍ପଲ୍ସ କିଛି ଦେଲି, ସେଥିରେ ଆପଣମାନେ ହିଁ ବିଚାର କରିବେ ଯେ ଆମେମାନେ କାମ ଆଗକୁ କେମିତି, ମାନେ କେଉଁ ଭଳିଆ ଷ୍ଟେଜ୍ରେ ଆମେ କରିବୁ।
ସାର୍, ଏଇ ମେଣ୍ଟାଲିଟି, ଏଇ ହିପୋକ୍ରାସିର ସଲ୍ୟୁସନ୍ କ'ଣ?
ଦେଖନ୍ତୁ, ସଲ୍ୟୁସନ୍ ହେଉଛି ଆମେ ଗୋଟେ ମାଇଣ୍ଡ ସେଟ୍ ସମସ୍ତଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଦେଖନ୍ତୁ, ଭାବୁଛନ୍ତି କିଛି ଜଣ ସରକାର ଚେଞ୍ଜ କରିବେ, ରୁଲ୍ କରିବେ, ଆମେ ମାନିବୁ। ସରକାର ରୁଲ୍ କରିଛନ୍ତି, ଗୁଟକା ଫୁଟକା ବ୍ୟାନ୍ ହେଇଛି, କିନ୍ତୁ ଦୋକାନରେ ଆଭେଲେବୁଲ୍ ରହିଯାଇଛି। ଆମେ ଲେଫ୍ଟ ସାଇଡ଼୍ରେ ଯିବା ବୋଲି ଆମେ ଟ୍ରାଫିକ୍
ସାର୍, ଦୋକାନୀକୁ କାହିଁ ଧରିବା? ଗୁଟକା ତ ଫ୍ୟାକ୍ଟ୍ରିରେ ମ୍ୟାନୁଫ୍ୟାକ୍ଚର।
ତାଙ୍କୁ ଧରିବା କଥା ସମସ୍ତେ ବି କହୁଛନ୍ତି, ସେଟା ବି ହଉନି। ତ ଆମେ ଲେଫ୍ଟ ସାଇଡ଼୍ରେ ଯିବା, ରାଇଟ୍ ସାଇଡ଼୍ରେ ଯିବା କହୁଛନ୍ତି। ଭୁବନେଶ୍ୱର ଯେତେ ଟ୍ରାଫିକ୍ ଦେଖନ୍ତୁ କି ବନ୍ୟା ହେଉଛନ୍ତି, ଆମରି ମାନଙ୍କ ପାଇଁ ହେଉଛି। ଆମେ ଦେଖିବା, ଆପଣ ଗ୍ୟାଙ୍ଗଟକ୍ ହଉ, ସିକିମ୍, ଅଲଗା ଯୋଉ କଣ୍ଟ୍ରି ଦେଖିବେ, ଲେଫ୍ଟ ସାଇଡ଼୍ ମାନେ ଲେଫ୍ଟ ସାଇଡ଼୍ ରହିଥିବେ, ରାଇଟ୍ ସାଇଡ଼୍ରେ ଆଉ କେହି ଯାଇନଥିବେ। ସିଆଡ଼ୁ ଆମେ ଏକା ହାତରେ ଯିବା ସମସ୍ତେ, ସିଆଡ଼ୁ ଆସିଲେ ବ୍ଲକ୍। ବନ୍ୟା କଥା କହୁଛନ୍ତି, ବର୍ଷା ପାଣି ଯେଉଁ ଜାମ୍ ହେଇକି ରହୁଛି, ଦେଖ ପଲିଥିନ୍, ସେଇ ଗାଈଙ୍କ କଥା, ମଣିଷ କଥା, ଆମେ ସବୁଥିରେ ସଫର ରହୁଛେ। ଆମେ ଏଇଠି ପକେଇଦେଲେ ଭାବିଲେ ତାଙ୍କ ଘରକୁ, ତାଙ୍କ ଦୁଆର ମଧ୍ୟ ପଶିଯିବ, ଆମର କ'ଣ ଅଛି? କିନ୍ତୁ ମ୍ୟାଡ଼ାମ୍ ଯେଉଁଟା ପକେଇବେ, ସେଇଟା ମୋ ଘର ଭିତରେ ପଶିବ।
ସାର୍, ମୁଁ ଆପଣଙ୍କୁ ଗୋଟେ ଟଫ୍ କ୍ୱେଶ୍ଚନ୍ ପଚାରି ପାରିବି?
ନିହାତି।
ସାର୍, ଆମେ ଗୋକୁ ମାତା ଭଳିଆ ଟ୍ରିଟ୍ କରୁଛେ। ଗୋ ଆମ ମାତା, ଆମେ ହିନ୍ଦୁ, ଆମେ ଗୋଟେ ସନାତନୀ ଧର୍ମ, ଆମେ ଗୋଟେ ସନାତନୀ କଣ୍ଟ୍ରିରେ ରହୁଛୁ। But unfortunately, according to data, India is the highest exporter of beef, and ଆଜିକା ଡେଟ୍ରେ ବି ରିଆଲିଟି କି ଚେନ୍ନାଇ ଭଳିଆ ଜାଗାରେ କି ନର୍ଥ ଇଷ୍ଟର୍ନ ଷ୍ଟେଟ୍ସରେ କି ଇନଫ୍ୟାକ୍ଟ ୱେଷ୍ଟ ବେଙ୍ଗଲରେ, ଇନଫ୍ୟାକ୍ଟ ଓଡ଼ିଶାର କିଛି ଜାଗାରେ ମଧ୍ୟ ବିଫ୍ ଆଣ୍ଡ ବଫ୍ କନଜ୍ୟୁମ୍ ହେଉଛି। ଆ ପାଇଁ କିଛି ୟୁନିଫର୍ମ ସିଭିଲ୍ ଲ ନାହିଁ। ଆପଣଙ୍କର ସେ ବିଷୟରେ କ'ଣ ମତ?
ଦେଖନ୍ତୁ, ସବୁରେ ଆସୁଛି ମାନସିକତା। ଆମେ କହିବୁ ଗୋଟେ, ଆମେ ଗାନ୍ଧିଜୀ କଥା କହିଥିଲେ, ଆମେ ଯାହା କହୁଛୁ ସେୟା କରୁଛୁ। କିନ୍ତୁ ଆମେ ଗୋଟେ କଥା କହିବା, ଦେଖନ୍ତୁ, ଆପଣ ଡିବେଟ୍ ହେଉଛି ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ, ଖାଲି ପଲିଟିକ୍ସ ପଲିଟିକ୍ସ। ଗୋଟେ ଇ ଫାର୍ମିଂ ଉପରେ, ଫାର୍ମର ଉପରେ କେତେ ଡିବେଟ୍ ହେଉଛି ଆପଣ ଦେଖନ୍ତୁ। 365 ଦିନ ଦେଖନ୍ତୁ, ମ୍ୟାକ୍ସିମମ୍ ଦିନ ପଲିଟିକାଲ ଉପରେ ହେଉଥିବ ଅଲଗା।
ସିଏ ବି ପୁଣି କ'ଣ, ଯିଏ ସବୁଠୁ ଉଚ୍ଚ ଆବାଜରେ କହିପାରୁଛନ୍ତି ତାଙ୍କୁ
ତାଙ୍କ ଡକା ହେଉଛି। ଗୋଟେ ସାଧାରଣ ଲୋକଙ୍କର ସମସ୍ୟା ହେଇନି ଆମେ
ସବୁ ଲୋକ, ମାନେ ଲୋକ କୃଷି ବିଜ୍ଞାନ ଦେଖି ବୋର ହେଇଯାଉଛନ୍ତି।
ନାଇଁ, ମୁଁ ତ ଫାଷ୍ଟ thank you ଦେବି ଓଟିଭି ଇନସାଇଟ୍ ଏବଂ ପୁରା କ୍ୟାମେରା ଟିମ୍କୁ, ଏ ପ୍ରଡ୍ୟୁସର, ସାଉଣ୍ଡ ଇଞ୍ଜିନିୟର ସମସ୍ତଙ୍କୁ ଧନ୍ୟବାଦ। ଆପଣ ଦୁଇ ଜଣଙ୍କୁ ଏଭଳିଆ ଗୋଟେ ସ୍କୋପ୍ ଦେଇଛନ୍ତି ଓଡ଼ିଶାରେ। ଫାଷ୍ଟ ଅଫ୍ ଅଲ୍ ଡିଜିଟାଲ ଯେଉଁ ଇଏ ହେଇଥିଲା, ମାନେ ଯେଉଁମାନେ ଇନଫ୍ଲୁଏନ୍ସର, ସେମାନେ ନିହାତି ଦରକାର। ସେମାନେ ହିଁ ଓଡ଼ିଶାକୁ ପରିବର୍ତ୍ତନ କରିବେ। ଆମେ ଯେଉଁ ରିଲ୍ ଦେଖୁଛେ, ଯଦି ଭଲ ଭଲ ଦେଖିବା, 100 ଜଣରୁ ତ 5 ଜଣ ଚେଞ୍ଜ ହେବେ।
100%।
ଆଉ ମାଇଣ୍ଡ ସେଟ୍ କଥା କହିଲା, ମାଇଣ୍ଡ ସେଟ୍ ଦେଖନ୍ତୁ, ସ୍କୁଲ କଥା କହୁଥିଲେ, ସ୍କୁଲରେ ଜାପାନରେ ଦେଖନ୍ତୁ ଆପଣ।
ସାର୍, କିନ୍ତୁ ବହୁତ କନଭିନିଏଣ୍ଟଲି ମୋ କ୍ୱେଶ୍ଚନଟାକୁ ଇଗ୍ନୋର କରିଦେଲେ।
ନା, ମୁଁ କହୁଛି ଆଜ୍ଞା, ସେଇଟା ଯୋଉଟା ଆପଣ ଯୋଉଟା କହିଲେ, ସେଇଟା ଆମେ ତାର ବିରୋଧ ନାହିଁ। ସେଇଭଳିଆ ଲୋକରେ ଆମେ କୌଣସି କଥାକୁ ଠିକ୍ କି ଠିକ୍, ଭୁଲ ଭୁଲ କହିପାରୁନୁ। ଆମେ ଜାଣିଛୁ ଏକ୍ସପୋର୍ଟ ହେଉଛି, ତାର ବିରୋଧ କାହିଁକି? ବିରୋଧ ନାହିଁ। ଆମେ ବି ଗାଈ ଯେଉଁ କ୍ଷୀର ଦେଉଛି, ଆମେ ତାକୁ ଠିକ୍ ଯେତେବେଳେ ବୁଢ଼ା ହେବାକୁ ଆସୁଛି, ତାର ଇଏ ଆସୁଛି, ଆମେ ତାକୁ ଛାଡ଼ି ଦେଉଛେ, ମାର୍କେଟ ବିକି ଦେଉଛନ୍ତି। ଆମେ ଏତେ ବର୍ଷ ଚଳିଲେ, ଆମେ ଯେଉଁ 20-25 ହଜାର ଟଙ୍କା ନେଇକି ଆମର ପୁରା ଜୀବନ ସାରା ତାଙ୍କୁ ରଖିଲେ, ଯେତେବେଳେ ଠିକ୍ ସେଟା ବିକି ଦେଉଛନ୍ତି। ସେଇଟା ହିଁ ମାଇଣ୍ଡ ସେଟ୍ ଚେଞ୍ଜ ହେବା ଦରକାର। ତାପରେ ଆଉ ମାଇଣ୍ଡ ସେଟ୍ ଚେଞ୍ଜ କ'ଣ, ଆମେ ସ୍କୁଲ ସମୟରେ ଆପଣ ଦେଖିଥିବେ, ସ୍କୁଲରେ ଯଦି କେଉଁଠି ଗୋଟେ ଇଟା ଖଣ୍ଡେ ଉଠେଇଦେଲେ କି କ'ଣ ଗୋଟେ ଘାସ ସଫା କରିଦେଲେ, ସେଇଟା ଭିଡ଼ିଓ କରିଦେଇକି ଛାଡ଼ିଦେଲେ, ସେ ଟିଚର ସସ୍ପେଣ୍ଡ। ଆମ ବେଳରେ ଆମେ ସ୍କୁଲରେ ଯେଉଁ ଗୋବରରେ ଆମେ ବୋଇକି ଆଣିକି ଲିପୁଥିଲୁ।
ବିଲକୁଲ ବାସ୍ତବ।
ମାନେ ଆମେ ଏଇଟା ଲିପିଛୁ।
ସେ ସମସ୍ୟା।
ଆମେ ସେତେବେଳେ ସ୍କୁଲରେ ପଢ଼ିକି ଆଜି ଆମେ ଅଛୁ। ଏବେ ଯେଉଁ ଇ ଫାର୍ମିଂ କଥା, ଆମର ସରକାର ଦେଉଛନ୍ତି ପଇସା ଗାର୍ଡେନ୍ କରିବା ପାଇଁ, କେତେ ଜଣ ପିଲା କାମ କରୁଛନ୍ତି? ଆଉ ଯଦି କାମ କରିଦେଲା, ସେ ଚାକିରି ଯିବ, ସେ କାହିଁକି କରିବ? ଟିଚରଙ୍କ ତ ବହୁତ ସମସ୍ୟା। ସେ ମୁଁ ଯେଉଁ ଆସୁଛି, 6 ବର୍ଷ କଣ୍ଟ୍ରାଚୁଆଲ ଖଟିବେ, ପେନସନ୍ ନାହିଁ, ହେଲ୍ଥ କାର୍ଡ଼ ନାହିଁ, ତାଙ୍କ ପ୍ରମୋସନ୍ ନାହିଁ, ଦରମା ବି
ସେ ଟିଚର ଟେନସନ୍।
ହଁ, 11,000 ଟଙ୍କା ପାଉଛନ୍ତି। ଆଉଟସୋର୍ସିଂ ତ ଇଲେକ୍ସନ ଆଉ ଅଙ୍ଗନବାଡ଼ି କାମ ଅଲଗା।
ଆଉଟସୋର୍ସିଂରେ ତ ମାନେ କହୁଛୁ ସମାନ କାମ ସମାନ ଦରମା, ଯେଉଁ ସୁପ୍ରିମକୋର୍ଟର ଅର୍ଡର ଅଛି, ମିନିମମ୍ ୱେଜେସ୍, ଜଗଦୀଶ ସିଂ ସେ ପଞ୍ଜାବ, ତାର ନାହିଁ। ଆପଣଙ୍କର ବି ଏଠି ଯେଉଁ ଜବ୍ କରୁଛନ୍ତି, କେତେ ଜଣ ଏଠି ଏଇ ଥିବା ଆମେ 10-15 ଜଣ ଅଛନ୍ତି, କେତେ ଜଣ ଅଛନ୍ତି ସାଟିସ୍ଫାଇ ତାଙ୍କ ଚାକିରିକି ନେଇକି, ସାଲେରୀ ନେଇକି? କିଏ କହୁଛନ୍ତି ଆଜି ଛୁଟି ଅଛି, ସଣ୍ଡେରେ ଯିବା ମୁଭି ନେଇକି ପରିବାର ସହିତ ଭଲ ଜାଗାରେ ଯାଇକି ରେଷ୍ଟୁରାଣ୍ଟ ଖାଇପାରୁଛନ୍ତି? କେହି ନଥିବେ। ମୁଁ ଭାବୁଛି ଯେ ଟପ୍ ଲେବୁଲରେ ଯିଏ ଥିବେ, ଯେଉଁମାନେ ଲକ୍ଷେ 1.5 ଲକ୍ଷ ପାଉଥିବେ, ସେମାନେ କରୁଥିବେ। ଯଦି କଷ୍ଟଟା ଶିଖିବ, ସଫା ଏଇଟା ଏଠି ପକେଇବୁନୁ, ସେଇଠୁ ଚେଞ୍ଜ ହେଲେ ଯାଇକି ଆଗକୁ ବଢ଼ିବ। ନହେଲେ ଆମେ କହୁଥିବା, ଡିବେଟ୍ ହେଉଥିବ, ଇଲେକ୍ସନ୍ ହେଉଥିବ, MLA MP ଜିତୁଥିବେ, ସେମାନେ ସେମିତି କହୁଥିବେ। କ୍ରାଇମ୍ କଥା ଆଉ ଯେଉଁ କହୁଛନ୍ତି ଲାଞ୍ଚ କଥା, ଏବେ ଭିଜିଲାନ୍ସ ୱିକ୍ ଗଲା, ଭାବନ୍ତୁ ଗୋଟେ ସରପଞ୍ଚ 30 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି, ସେ ନେଉଛି କିଏ? ସାଧାରଣ ଲୋକ ବାଇକ୍ରେ ମଦ ମାଂସ ଭୋଜି ହେଉଛି, ସେମାନେ ପଇସା ଇନଭେଷ୍ଟ କରୁଛି, ସେ କେଉଁଠି ଆଣିବ? ତାପରେ ଇଏ କରିବ। ଆପଣ କହୁଛନ୍ତି ଭିଜିଲାନ୍ସ ୱିକ୍ରେ ଖାଲି ସରକାରୀ କର୍ମଚାରୀ ଓଥ୍ ନେବେ, ମୁଁ ଶପଥ କରୁଛି ମୁଁ ଲାଞ୍ଚ ନେବି ନେଇ ବୋଲି। ସେଇ କାହିଁକି ତାହେଲେ ସମସ୍ତେ ଲାଞ୍ଚ ନେବା ପାଇଁ ଶପଥ, ନେତା, ପଲିଟିସିଆନ, ସରପଞ୍ଚ, ଇଭିନିଂ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ସମସ୍ତେ ଶପଥ ନେବା ଦରକାର। ତା ସହିତ ସାଧାରଣ ଲୋକଟେ ବି ମୁଁ ଅନେଷ୍ଟ ରହିବି। କଷ୍ଟ ହେଇପାରେ 5-10 ବର୍ଷ ପାଇଁ, କିନ୍ତୁ 10 ବର୍ଷ ପରେ ଯେଉଁଭଳିଆ ଅର୍ଗାନିକ୍ ଫୁଡ଼ ଗୁଡ଼ା କି ଗୋମାତା ଭଳିଆ ଗୋଟେ ନୂତନ ଓଡ଼ିଶା, ନୂତନ ଭାରତ ହେବ। କଷ୍ଟ ନିହାତି, ଆମକୁ ନିହାତି କଷ୍ଟ ଏସବୁ ଇଏରେ ଅନେଷ୍ଟ ହେବା, ସଚୋଟ ହେବା, କିନ୍ତୁ 10 ବର୍ଷ ପରେ ଯେଉଁ ଓଡ଼ିଶା ହେବ, ସେଇଟା ସମସ୍ତେ ଏଥିରେ ଉପକୃତ ହେବେ। ଏଇଟା ଯେଉଁମାନେ ଦେଖୁଥିବେ ଗାଳି ବି ଦେବେ, କହିବେ କହିବା ଆଉ କରିବା ଭିତରେ ହେଲ୍ ଆଣ୍ଡ ହେଭେନ୍ ଫରକ। ନିହାତି ଜଣେ ଯେତେବେଳେ ଭୋକିଲା ପେଟ, ସେ କେବେ ଅନେଷ୍ଟ ହେବନି। ତ ସମସ୍ତ ପାଖରେ ଖାଇବା ଯଦି ପହଞ୍ଚିବାର, ସମସ୍ତଙ୍କର ପଇସା ହେଲେ ହିଁ ସେ ଅନେଷ୍ଟ ହେବ। ଆପଣ କହିବେ ନାହିଁ ମୋତେ ଏଇଠି ଭୋକ ଲାଗୁଛି, ମୋର ପଇସା ନାହିଁ, ଆପଣ ଲାଞ୍ଚ କଥା କହୁଛନ୍ତି। ମୁଁ ଯଦି ସରକାରୀ କର୍ମଚାରୀ କହୁଛି, ଆମେ କାମ କରିଦେଉଛୁ, ଜଣେ ଜବରଦସ୍ତ କିଏ ପୁରେଇ ଦେଲା, ସେ ଆଉଟସୋର୍ସିଂ ଏମ୍ପ୍ଲୟିଜ୍ 8,000 9,000 ଟଙ୍କା ପାଉଛି, ତା ପୁଅର ଅଛି ବ୍ୟାଗ୍ ଟ୍ୟୁସନ୍ ଫି ଦେବାର ଅଛି। ସେ ଦେଖିଲା, ଆରେ ମୋତେ ଦେଇଥିଲା କିଏ 5,000 ଟଙ୍କା, ଇଜିଲି ହେଇଗଲା। ସେ ନେକ୍ସଟ ଦରମା ପାଇଁ ମାସ 15ରୁ 20 30 ଦିନ ପର୍ଯ୍ୟନ୍ତ ଖୋଜିବ କିଏ ଦିଅନ୍ତା କି। ଆଉ ସମସ୍ତେ ବି ନୁହଁ ଯେ ଅଫିସର ବଡ଼ ବଡ଼ ଅଛନ୍ତି ଅଫିସର, ଲକ୍ଷେ 1.5 ଲକ୍ଷ କରପ୍ସନ୍ ନାହିଁ, କିନ୍ତୁ ସମସ୍ତଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିବ ଲୋକଙ୍କ ମାନସିକତା। ନା ମୁଁ ଲାଞ୍ଚ ଦେବିନି, ଧରେଇବା ପାଖରୁ ବହୁତ କିଛି ରହିଛି। ଓଡ଼ିଶା ଚେଞ୍ଜ କରିବାକୁ, ମାଇଣ୍ଡ ସେଟ୍ ଚେଞ୍ଜ ହେବାକୁ ଏବେଠୁ କାମ ଆରମ୍ଭ କରିବାକୁ ପଡ଼ିବ। ଭାଇ ଯେଉଁ ଭଳିଆ କହିଲେ ଇ ଫାର୍ମିଂ, ଭାଇକି ଧନ୍ୟବାଦ ଦେବି ବି, ଯେଉଁ ଗୋମାତା କରୁଛନ୍ତି, କିଛି ଜଣ ତ ଆଗକୁ ଆସୁଛନ୍ତି ବୋଲି ଧୀରେ ଧୀରେ ତାଙ୍କର 100, 200, 500, 1000 ହେବ, ନିହାତି ପରିବର୍ତ୍ତନ ହେବ, ମାଇଣ୍ଡ ସେଟ୍ ଚେଞ୍ଜ ହେବ, ସମସ୍ତଙ୍କୁ ଆଗେଇ ଆସିବ। ଆଉ ଠିକ୍ କି ଠିକ୍, ଭୁଲକୁ ଭୁଲ କହିଲେ ହିଁ ଯାଇକି ହେବ। ମୁଁ ମୋ ପରିବାରକୁ ଆଗେ ଚେଞ୍ଜ କରିବି ଅନେଷ୍ଟରେ।
लाइक श्रीपर्णा, माने बूंद बूंद से समंदर बनता है, जैसे हमें
Even I feel କି change happens with one. ଯଦି ମୁଁ ଚେଞ୍ଜଟାକୁ ଆକ୍ସେପ୍ଟ କରିବି, ମୁଁ ଯାଇକି ମୋ ନେକ୍ସଟ ପର୍ସନକୁ ବି କହିବି, ତୁ ବି ସେଇ ଚେଞ୍ଜଟାକୁ ଆକ୍ସେପ୍ଟ କର, ତାକୁ କାମରେ ଲଗା, ତାହେଲେ ସେମିତି ହିଁ ଯୋଉ ସୋସାଇଟିରେ ବଦଲାବଟା ଆସିବ, ମାଇଣ୍ଡସେଟ୍ ଚେଞ୍ଜ ହବ।
ଡେଫିନେଟଲି। ମୁଁ ସେଇ କଣ୍ଟେକ୍ସଟ ଟିମ୍ ଇ ଫାର୍ମିଂ ଓଡ଼ିଶାକୁ ପଚାରିବାକୁ ଚାହୁଁଛି କି ଜୟ ଯବାନ ଜୟ କିଷାନର ନାରା ତ ସମସ୍ତେ ଲଗାଉଛନ୍ତି, ବଟ୍ ଗୋଟେ କିଷାନକୁ ଆମେ ସେତିକି ମହତ୍ଵ ଦଉଛେ କି ଯେତେ ଗୋଟେ ଯବାନକୁ ମହତ୍ଵ ଦଉଛେ? ମୁଁ ଏଇଥିପାଇଁ ପଚାରୁଛି କାହିଁକିନା ଫାର୍ମର ସୁଇସାଇଡ୍ ଆଜିକା ଡେଟ୍ରେ ବି ଓଡ଼ିଶାରେ ଗୋଟେ ରିଆଲିଟି। ଗୋଟେ ଆମ ବୀର ଯବାନ ଚାଲିଗଲେ ଆମେ ତାଙ୍କୁ ଶହୀଦ କହୁ, କିନ୍ତୁ ଗୋଟେ ଫାର୍ମରଟେ ଚାଲିଗଲେ କ'ଣ ଆମ ମନରେ ସେତିକି କଷ୍ଟ ହୁଏ?
କେବେ ବି ନୁହେଁ। ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି, ଯଦି ମୁଁ ଚାଷ କରୁଛି ବୋଲି କହିବି, ମୋ ମ୍ୟାରେଜ୍ ହେଇପାରିବ କି? ମୁଁ କାହା ମୋତେ କେହି ଝିଅ ଦେବ କି?
ମେ ବି not.
କାହିଁକିନା ଯାହାଙ୍କ ପାଖରେ ଝିଅ ଅଛି, ତାଙ୍କ ପାଖରେ ହଜାରେ ଅପସନ୍ ଅଛି। ଯଦି ଜଣେ ସେଇ 20,000 ଟଙ୍କା ଦରମା କେଉଁଠି ବାହାରେ ରହିକି, ସୁରଟରେ ରହିକି ପାଉଛି, ତାହେଲେ ତାକୁ ଝିଅ ଦେଇଦେବେ ପଛେ, କିନ୍ତୁ 30,000 ଟଙ୍କା ଜଣେ ଘରେ ରହିକି କମଉଛି ଚାଷ, ସେଟା ପୁଣି ଚାଷ କରିକି, ତାହେଲେ ତାକୁ ସେ ଝିଅ ଦେବେ ନାହିଁ। ଏଇଟା ହେଉଛି ଫାର୍ଷ୍ଟ ପ୍ରୋବ୍ଲେମ୍। ସେକେଣ୍ଡ ହେଉଛି, ଯିଏ ଚାଷ କରୁଛି, ଆପଣ ଯେମିତି କହିଲେ ଯେ ନେଟ୍ରେ ଆପଣ ସର୍ଚ୍ଚ କରିବେ, ଫାର୍ମର ସର୍ଚ୍ଚ କରିବେ, ଏମିତି ଆସିବ, କିଏ ହଳ ଧରିକି ଥିବ। କିନ୍ତୁ ଏବେ ତ ସବୁ ଜିନିଷ ମେସିନାରୀ ହେଇଗଲାଣି, ହଳ ଆଉ କେହି ବଳଦରେ କରୁନାହାନ୍ତି। ତାକୁ ପାଇବା ବର୍ତ୍ତମାନ ଶସ୍ତା ହେଇଗଲାଣି, କାହିଁକିନା ସମସ୍ତେ ଏବେ ସର୍ଟେଡ୍ ସିମେଣ୍ଟ ୟୁଜ୍ କରୁଛନ୍ତି।
ଗୋଟେ ଜିନିଷ କରୁଛନ୍ତି କ'ଣ, ଯଦି ବି ଗୋଟେ ମେଲ୍ ବାଛୁରୀଟିଏ ଜନ୍ମ ହେଉଛି, ତାକୁ ତା ମା ପାଖରୁ 2 ଘଣ୍ଟାରୁ 3 ଘଣ୍ଟା ଭିତରେ ଅଲଗା କରିଦେଉଛନ୍ତି। ଅଲଗା କରିଦେଇକି ଛାଡ଼ି ଦେଉଛନ୍ତି, ଯେଉଁଟାକି ପୁରା ମାନେ ଇନହ୍ୟୁମାନିଟିର ଯେଉଁଟାକି ଶେଷ ସୀମା। ଅଲଗା କରିଦେଉଛନ୍ତି, ନେଇକି କ୍ଷୀର ଉତ୍ପାଦନ କଲେ, ମାଠୁ ଛୁଆ ଅଲଗା କରିଦେଲେ 2-3 ଘଣ୍ଟାରେ, ଆଣ୍ଡ ସେ ଛୁଆଟାକୁ ସେଇ ରାସ୍ତା କଡ଼ରେ କିମ୍ବା ଆମେ ବି ଏମିତି ପାଇଛୁ, କେଉଁ ଡ୍ରେନ୍ରେ ପକେଇ ଦେଇଥିବେ, କେଉଁ ପୋଖରୀରେ ପକେଇ ଦେଇଥିବେ କିମ୍ବା ରାସ୍ତା କଡ଼ରେ ଛାଡ଼ି ଦେଇଥିବେ, ତାକୁ ଡଗ୍ସ ମାନେ ଆଟାକ୍ କରିକି ତାକୁ ଖଣ୍ଡିଆ ଖାବରା କରିଦେଇଥିବେ, ଡେଥ୍ କରିଯିବ। ଯେଉଁଟାକି ମାନେ ସେଇ ମେଲ୍ ପପୁଲେସନଟା ପୁରା ସରିଗଲାଣି।
ଏଇଟା
ମାନେ ଯେଉଁ ଷଣ୍ଢ ଆମେ ଯାହାକୁ କହୁଛେ, ସେଇଟା ଯେଉଁଟା ବଳଦ କରିକି ଆଗରୁ ଫାର୍ମରେ ସେମାନେ ୟୁଜ୍ଡ ହେଉଥିଲେ, ସେଇ ଜିନିଷ ଯେହେତୁ ଆସ୍ତେ ଆସ୍ତେ ବନ୍ଦ ହେଇଗଲା, ଟ୍ରାକ୍ଟର ଆସିଲା, ବହୁତ ସାରା ଜିନିଷ ଆସିଲା ଫାର୍ମିଂର ଜିନିଷ, ଯାହାଫଳରେ କି ଏଇ ଜିନିଷ ଯେଉଁ ମେଲ୍ ଷଣ୍ଢ ମାନେ ଯେଉଁମାନେ ହେଉଛନ୍ତି, ସେମାନଙ୍କୁ 2ରୁ 3 ମାନେ ଘଣ୍ଟା ଭିତରେ ତାଙ୍କ ମାଠୁ ଅଲଗା କରିକି ସେମାନଙ୍କୁ କୋଉଠି ନା କୋଉଠି
ପଚାରୁ, ମାନେ ସେଇ କଣ୍ଟେକ୍ସଟରେ ମୁଁ ପଚାରିବାକୁ ଚାହୁଁଛି କି ଫାର୍ମର ସୁଇସାଇଡ୍ ମାନେ ଆଜିକା ଡେଟ୍ରେ ଏଇଟା ଗୋଟେ ରିଆଲିଟି କି ଓଡ଼ିଶାରେ?
ନିଶ୍ଚିତ। ଶୁଣନ୍ତୁ, ଫାର୍ମର ଫାର୍ମର ସୁଇସାଇଡ୍ କାହିଁ କରୁଛନ୍ତି?
ଆଣ୍ଡ ମେଜର ରିଜନ କ'ଣ?
ଧରନ୍ତୁ ମୁଁ ଚାଷୀ, ମୁଁ ପଇସା ଆଣିଲି ବ୍ୟାଙ୍କରୁ ଲୋନ୍ କରିକି। ମୂଳ ସୂତ୍ର ହେଉଛି କୋଉଠୁ?
Loan, bank.
Bank loan, ହାତ ଉଧାରି, ଏଇସବୁରୁ ସୁଇସାଇଡ୍ କରିବାର ପ୍ରଥମ ଷ୍ଟେପ୍ ଲୋକ ଭାବନ୍ତି। ଅନ୍ୟ ଫ୍ୟାମିଲି ପ୍ରୋବ୍ଲେମ୍ ହେଲା, ସେଟା ଅଲଗା ଜିନିଷ, ସେଇଟାକୁ ଆମେ ଏଥିରେ କାଉଣ୍ଟ କରିବାନି। ମୁଁ ଲୋନ୍ ଆଣିଲି ବ୍ୟାଙ୍କରୁ କି ମୋତେ 10 ଲକ୍ଷ ଟଙ୍କା ଲୋନ୍ ଦରକାର, ମୋତେ ଚାଷରେ ଏଇ କ୍ଷେତ୍ରରେ ମୋତେ ଲଗେଇବାର ଅଛି। ମୁଁ ଆଣିକି ସେଇ କାମରେ ଲଗାଉଛି କି? ଯଦି ମୁଁ ଠିକ୍, ମୋର ମୁଣ୍ଡରେ ଠିକ୍ ବୁଦ୍ଧି ଅଛି, ମୁଁ ସେଇ ପଇସା ଆଣିକି ସେଇ ଚାଷରେ ଲଗେଇଲି, ନିଶ୍ଚିତ ଭାବରେ ସେଇଠୁ ପ୍ରଫିଟ୍ ବାହାରିବ। ମୁଁ ଯଦି ଆଣିକି ମୋ ଝିଅ ବାହାଘର କଲି ସେ ପଇସା ଆଣିକି, ସେ ପଇସାକୁ ମୁଁ ପୁଣି କେଉଁଠୁ ବାହାର କରିବି?
I don't know if I should say this or not. ବହୁତ ଗୁଡ଼େ ରିପୋର୍ଟ ଆସୁଛି, ବହୁତ ଗୁଡ଼େ ମିଡିଲ କ୍ଲାସ ମହିଳାମାନେ ସୁଭଦ୍ରା ଯୋଜନାର ଫାଇଦା ଉଠାଉଛନ୍ତି।
ନିହାତି। ଆଉ ତାଙ୍କ ଉପରେ ମଧ୍ୟ ଚାପ ଆସିଯିବ ଯେ ମତେ ଜବରଦସ୍ତି ତୁ ଚାଷୀ।
ସରକାର ଯୋଜନା ବି ଆମେ ବି କରିବାନି। ଆଜି ବି 80 କୋଟି ଲୋକ ଯେଉଁ ଫ୍ରି ରାଇସ୍ ପାଉଛନ୍ତି, ଯେଉଁ ଇଏ ଯୋଜନା ଅଛି, 80 କୋଟି ଲୋକ, 100 ପ୍ଲସ୍ 140 କୋଟି ଲୋକରୁ 80 କୋଟି ଲୋକ ଚାଉଳ ନେଉଛନ୍ତି। ଭାବନ୍ତୁ, ସେଇ ଯେ ଚାଉଳ ଯଦି ସରକାର, ହଁ, ଅବଶ୍ୟ ସେଟା ଅଛି, ଯେଉଁ ଫୁଡ୍ ଚେନ୍ଟା ପ୍ରୋସେସ୍ ହେଉଛି, କିନ୍ତୁ ସେଇ ପଇସାଟା ଆମର ସ୍କୁଲ କଲେଜ ଯାଇଥାନ୍ତା। କୌଣସି ପଞ୍ଚାୟତରେ କୁହନ୍ତୁ, କେଉଁ ସ୍କୁଲ କଲେଜ ପାଇଁ ଆନ୍ଦୋଳନ ହେଇଛି? ଗାଁ ପୁରା କହିଛନ୍ତି, ନା, ଆମ ରାସନ ଦରକାର ନାହିଁ, ଆମକୁ ଇଏ ଦରକାର ନାହିଁ, ଆମକୁ ସ୍କୁଲ ଭଲ କରନ୍ତୁ ଆଉ ହସ୍ପିଟାଲ ଭଲ କରନ୍ତୁ, ଆମର ଡକ୍ଟର 24 ଘଣ୍ଟା ରହିବା ଦରକାର, ଟିଚର ଫୁଲ୍ ରହିବା ଦରକାର ଆମ ପାଠ ପଢ଼ିବା ପାଇଁ।
Not just ଗାଈ, କୁକୁର, but a lot of exotic animals ବି। ଆଜିକାଲି ବହୁତ ଆନିମାଲ ଟ୍ରାଫିକିଂ ହେଉଛି। ଓଡ଼ିଶାରେ ବି କାଫି ଆନିମାଲ ଟ୍ରାଫିକିଂ ହେଉଛି, ମାନେ ସ୍କିନ୍ ହେଇଯାଉ କି ତାଙ୍କର ଟିଥ୍ ହେଇଯାଉ, ହର୍ନସ୍ ହେଇଯାଉ କି ଗାଈ ମାନେ ବି ହେଇଯାଉ, ବହୁତ ଟ୍ରାଫିକିଂ ହେଉଛି। ଆଣ୍ଡ ତମେ ବହୁତ କ୍ଲୋଜଲି ଏଇଟାକୁ ବି ମନିଟର କରୁଛ। ବହୁତ ଗୁଡ଼ିଏ ଟ୍ରାଫିକ୍ସକୁ ତମେ ମାନେ ଫିଜିକାଲି ବି ତମ କମିଟି, ତମର ଗ୍ରୁପ୍ ତାକୁ ବନ୍ଦ କରୁଛନ୍ତି, ଅବଷ୍ଟ୍ରକ୍ଟ କରୁଛନ୍ତି, ଷ୍ଟପ୍ କରୁଛନ୍ତି। ସେଇ ବିଷୟରେ କିଛି କୁହନ୍ତୁ।
କଳିଙ୍ଗ ଯୁବସେନା ଷ୍ଟାର୍ଟ ହେବା ପୂର୍ବର କାହାଣୀ ଗୋଟେ କହୁଛି, କେମିତି ଷ୍ଟାର୍ଟ ହେଲା। ଏଇ ଜିନିଷରୁ ହିଁ ଷ୍ଟାର୍ଟ ହେଇଛି। ଯେମିତିକି ଭାଇ କହିଲେ, ଦାବି କରିବା, ଆମେ ସମସ୍ତେ ଆଗକୁ ଆସିବା। ଦାବି ବହୁତ କମ୍ ଲୋକ କରନ୍ତି। ସମସ୍ତେ ଟିଭିରେ, ଟେଲିଭିଜନରେ ଦେଖିବେ ବା ଫୋନ୍ କଲ୍ରେ ଶୁଣିବେ ବା ଅନ୍ୟାନ୍ୟ ପେପରରେ ପଢ଼ିବେ ଯେ ହଁ, ଗୋଟେ ଦାବି ହେଲା ଲୋୟର ପିଏମ୍ଜି ଛକରେ ଆଜି। ଆଉ 200 500 ପଇସା ପତ୍ର ଦେଇକି ବି ଦାବିକୁ ମିଶାଇ ଦେଉଛନ୍ତି ଆଣିକି। ମନରେ କିଛି କିନ୍ତୁ ଟଙ୍କା ନଥିବ କି ଆନିମଲ୍ ଆକ୍ଟିଭିଷ୍ଟ ମାନେ ଆନିମଲ୍ ରାଇଟ୍ସ ବିଷୟରେ ସେ ଟଙ୍କା କରି ବି ଅବଗତ ନଥିବେ। ସେଇ ଜିନିଷଟି ବନ୍ଦ ହେବା ଦରକାର। ଯେଉଁମାନଙ୍କର ଇଣ୍ଟରେଷ୍ଟ ନାହିଁ, ସେ ଏ ଭିତରକୁ ଆସନ୍ତୁନି। ଦାବି ରହିଲା, ଦେନ୍ ରହିଲା ଯେଉଁ ଆପଣ କହୁଛନ୍ତି ଗୋ ଚାଲାଣ କଥା, ମୁଁ କହୁଛି କାଉ ଟ୍ରାଫିକିଂ କଥା। ମୁଁ ଆଜି କହୁଛି, କାଉ ଟ୍ରାଫିକିଂ ଖାଲି ଓଡ଼ିଶାରୁ ସବୁଆଡ଼େ ଯାଉନି, ଓଡ଼ିଶା ବି ଗୋଟେ ମାଧ୍ୟମ ପାଲଟି ଯାଇଛି, ଯାହାଫଳରେ କି ଟ୍ରକ୍ସ ସବୁ ଓଡ଼ିଶା ଥ୍ରୁରୁ ପାସ୍ କରୁଛି, ଯାହାଫଳରେ କି ଆମକୁ ବି ମଧ୍ୟ ଇନଫର୍ମେସନ୍ ମିଳିଲେ ଆମେ ସେଠି ଯାଇକି ପ୍ରୋଟେଷ୍ଟ କରୁ।
ଓଡ଼ିଶା ଥ୍ରୁରୁ ପାସ୍
କିନ୍ତୁ ମ୍ୟାକ୍ସିମମ୍ ଇନଫର୍ମେସନ୍ ଗ୍ୟାପ୍ ହେଇଯାଏ। କେମିତି ଆମକୁ ଇନଫର୍ମେସନ୍ ମିଳିବ ଯେ କେଉଁଠୁ ଗାଈ ଉଠୁଛି କି ଯାହା ବି ହେଉଛି? ତ କଳିଙ୍ଗ ଯୁବସେନା ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ ଇନସିଡେଣ୍ଟସ୍ କହୁଛି। ମୋ ବଡ଼ ଭାଇ ଚନ୍ଦ୍ରଶେଖର ଦାସ, ଯିଏକି ଚେୟାରମ୍ୟାନ୍ ଅଛନ୍ତି କଳିଙ୍ଗ ଯୁବସେନାର, 2017 ମସିହାରେ କିଛି ଦୁର୍ବୃତ୍ତମାନେ ମିଶିକି ତାଙ୍କ ଉପରେ ଗୋଟେ ମରଣାନ୍ତକ ଆଟାକ୍ କରିଥିଲେ, କିଛି ଡିଫରେଣ୍ଟ କମ୍ୟୁନିଟିର ଲୋକ ମିଶିକି। ଖବର ଆସିଥିଲା ଯେ 40ରୁ 50 ଗାଈ ଗୋରୁ ଗୋଟେ ବାଟରେ ଯାଉଛନ୍ତି ଏବଂ ଇଏ ଯାଇଥିଲା ସେଠିକି ପ୍ରୋଟେଷ୍ଟ କରିବା ପାଇଁ, ମାନେ ବଞ୍ଚିବା ପାଇଁ। ରାତି ପ୍ରାୟ 1 2ଟା ହେବ ପାଖ ଏରିଆରେ। ଏବଂ ଇଏ ବି ଏତେ ଲିଟରେଟ୍, ଏତେ ଏଜୁକେଟେଡ୍ ଯେ ସିଏ ଏକା ବି ଯାଇନି, ଦୁଇଟି କନଷ୍ଟେବଳକୁ ବି ମଧ୍ୟ ସାଙ୍ଗରେ ଧରିକି ଯାଇଛି, ପୋଲିସ କନଷ୍ଟେବଳ, ପୋଲିସ ପାୱାର ଧରିକି ଯାଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଯାଇକି ସେଠି ପହଞ୍ଚିଲା ଆଣ୍ଡ ଦେଖିଲା ବି ହଁ, ସତରେ ହେଉଛି, ସିଏ ତାଙ୍କଠୁ ଚାବି ଆଣିକି ତାଙ୍କ ଉପରେ ତାକୁ ଟିକେ ଧମକା ଧମକି କରି ରଖିଲା। ଏବଂ ସେଇ ସମୟ ଭିତରେ ତାଙ୍କ କମ୍ୟୁନିଟିର ଲୋକ 40-50 ସେଠି ଗ୍ୟାଦର ହେଇଗଲେ ଆଣ୍ଡ ଏଇ କନଷ୍ଟେବଳ ଦୁଇଟା ସେଠୁ ଜାଗା ଛାଡ଼ି ପଳେଇ ଆସିଲେ, ଯେଉଁମାନେ କି ଫୁଲ୍ ପାୱାରରେ ଥାଆନ୍ତି ସେତେବେଳେ, ମାନେ ସେମାନେ ଆକ୍ସନ୍ ନେଇପାରିବେ। ଆମେ ଇଲିଗାଲି ନେଇପାରିବା, ଆମେ କାହାକୁ ବାଡ଼େଇ ପାରିବା ନା ମାରିପାରିବା, କିଛି ନାହିଁ। ସେମାନେ ସେଠୁ ପଳେଇ ଆସିଥିଲେ। ପରବର୍ତ୍ତୀ ସମୟରେ he was trapped, he was kidnapped by them. ଗାଈ ଗୋରୁ ଯେମିତି ଯିବା କଥା ଗଲେ ଆଣ୍ଡ ତାକୁ ବହୁତ ହି ବାଡ଼େଇଲେ ଆଣ୍ଡ ବହୁତ ହି ଆଟାକ୍ କଲେ, ହିନିୟସ୍ ଭାବରେ ଆଟାକ୍ କଲେ। ପରବର୍ତ୍ତୀ ସମୟରେ ତାକୁ ଆମେ ପୁଣି ଧରିକି ଆସିଲୁ ଏବଂ ଥାନାରେ ଯାଇକି ମଧ୍ୟ ଇଏ ବି ଡିଟେନ୍ ହେଇଥିଲା। ମାନେ ପ୍ରାୟତଃ ରାତିରୁ ନେଇକି ସକାଳ ପର୍ଯ୍ୟନ୍ତ ଇଏ ଥାନାରେ ଡିଟେନ୍ ହେଲା। ତମ କ'ଣ ହେଇଛି, କ'ଣ ନାହିଁ, ତମେ ଯାଇପାରିବନି ଘରୁ। ତାକୁ ଥାନାରେ ବସେଇଲେ, ବଟ୍ ସେଇ କମ୍ୟୁନିଟି ଅଫ୍ ପିପୁଲକୁ ଛଡ଼ା ଦିଆଗଲା, ଛାଡ଼ି ଦିଆଗଲା। ତ ଏଠି ଯଦି ଆମେ ଗୋଟେ ଦାବି କରୁଛେ, ଏଠି ଯଦି ଆମେ ଗୋଟେ କ'ଣ ବି କିଛି କରୁଛେ, ତାହେଲେ ଆମ ଉପରେ ଆଟାକ୍ ହେଉଛି, ଆମକୁ ପ୍ରୋଟେକ୍ସନ୍ କିଏ ଦେବ? ଆମକୁ କିଏ, ଆମେ ଯେଉଁ ଗ୍ରୁପ୍ ଅଫ୍ ପିପୁଲ୍ ଅଛୁ, ଆମକୁ ପ୍ରୋଟେକ୍ସନ୍ କିଏ ଦେବ? ଯଦି ଗୋଟେ ଗାଈ ଗୋରୁ ଗାଡ଼ି ଯାଉଛି, ଆମେ ସେଠି ଆମ ମାଆକୁ ବଞ୍ଚିବା ପାଇଁ, ବହୁତ କେସ୍ ହେଇଛି, ଆମେ ସେ ଗାଡ଼ିରୁ ଡ୍ରାଇଭରକୁ ବାହାର କରିକି, ଗାଈ ଗୋରୁକୁ ବାହାର କରିକି ଗାଡ଼ି ବି ନିଆଁ ଲଗେଇ ଦେଇଛୁ।
ବଟ୍ ବହୁତ ଜିନିଷ, ବହୁତ ଲୋକ ସେଇ ଜିନିଷରେ ବି କମେଣ୍ଟ କରନ୍ତି କି ଆପଣ ଆପଣଙ୍କ ସେନା ଲ ଆଣ୍ଡ ଅର୍ଡରକୁ ହାତରେ ନିଅନ୍ତି।
ଲ ଆଣ୍ଡ ଅର୍ଡର ଯଦି ଆମକୁ ସପୋର୍ଟ କରନ୍ତା, ଆମେ କେବେ ବି ହାତକୁ ନିଅନ୍ତୁନି। ଯଦି ଲ ଆଣ୍ଡ ଅର୍ଡର ମାନେ ପାଳନ କରୁଥିବା ଲୋକ ଯଦି ସେଠୁ ପଳେଇବେ, ମୁଁ କହୁଛି କଳିଙ୍ଗ ଯୁବସେନା କେମିତି ତିଆରି ହେଲା। ଯଦି ସେଦିନ ସେ ରାତିରେ ଆମକୁ ସପୋର୍ଟ କରିଥାନ୍ତେ, ତାଙ୍କ ଟ୍ରୁପ୍ସ ମଗେଇଥାନ୍ତେ ଆଣ୍ଡ ଯାହା ବି ତାଙ୍କର ଲିଗାଲ ରାଇଟ୍ସ ଅଛି ଯଦି ସେମାନେ କରିଥାନ୍ତେ, ହୁଏତ ଆଜି ଏସବୁ ଜିନିଷ କିଛି ଦେଖିବାକୁ ପଡ଼ନ୍ତାନି ବା ଏତେ ସମସ୍ୟା ହେଇନଥାନ୍ତା। କିନ୍ତୁ ସେଇ ଜିନିଷ ସେମାନେ କେବେ ବି ସେତିକି ସପୋର୍ଟିଭ ନାହାନ୍ତି ବା ସେମାନେ କେବେ ବି ସାହାଯ୍ୟ ସହଯୋଗ କରିନାହାନ୍ତି ବୋଲି ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଉଛେ।
Sriparna, you want ask?
Yes. New age ତ ଏଇଟା ଆମେ କହିପାରିବୁନି, ବଟ୍ ବହୁତ ଲୋକମାନେ ଆଜିକାଲି ଭିଗାନିଜମର ଆଡଭୋକେଟ୍ ବନୁଛନ୍ତି କି ଆମେ ଡେରି ପ୍ରଡକ୍ଟ ଆଉ ଖାଇବୁନି, ମିଟ୍ ମଛଲି ତ ଆଗରୁ ଖାଉ ବି ନଥିଲେ।
ଆମେ ଲାକ୍ଟୋସ୍ ଇନଟଲରେଣ୍ଟ, ଆମେ ଗ୍ଲୁଟେନ୍ ଫ୍ରି ଜିନିଷ ଖାଉ, ଏସବୁ ଫ୍ୟାନ୍ସି ଟର୍ମସ୍ ମାର୍କେଟରେ ଏବେ ବହୁତ ଆସେ।
ଆମେ ପନିର ଖାଇବୁନି, ଆମେ ଟୋଫୁ ଖାଇବୁ, ଆମେ ମିଲ୍କ ପିଇବୁନି, ଆମେ ସୋୟା ମିଲ୍କ ପିଇବୁ।
ଆମେ ମୋମୋ ଖାଇବୁନି, ଆମେ ସୁଶି ଖାଇବୁ।
ବଟ୍ ଗାଈ ପାଇଁ ସେମାନେ କହୁଛନ୍ତି କି ଗାଈର କ୍ଷୀର ଆମକୁ କନଜ୍ୟୁମ୍ କରିବା କଥା ନୁହଁ। କାହିଁକି? ସେ ଗାଈର ଯୋଉ କ୍ଷୀର ଥାଏ, ସେଇଟା ତାର ବାଛୁରୀ ପାଇଁ, ଆଉ କାହା ପାଇଁ ନୁହଁ। ଆ ପାଇଁ ମୁଁ ଜାଣିବାକୁ ଚାହୁଁଛି, ସିଦ୍ଧାର୍ଥ, ଏଇଟା କ'ଣ ସତ କଥା?
ଏଇଟା କମ୍ପ୍ଲିଟଲି ଭୁଲ ତଥ୍ୟ। ଯେଉଁମାନେ ବି କହୁଛନ୍ତି ଗାଈର କ୍ଷୀର ଖାଲି ବାଛୁରୀ ପାଇଁ, ଗୋଟେ ବାଛୁରୀଟିଏ ଗୋଟେ ସର୍ଟନ୍ ଲିମିଟ୍ ଯାଏଁ ତାକୁ କ୍ଷୀର ଦିଆଯିବ, ଯେଉଁଟାକି 1/10 ଗୋଟେ ଗାଈର ତା ବଡି ୱେଟ୍ ହିସାବରେ ସେ 1/10 କନଜ୍ୟୁମ୍ କରିପାରିବ। ରେଷ୍ଟ ଯଦି ଆମେ ତା ଦେହରୁ କ୍ଷୀର ନ ନେଲେ ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରୋବ୍ଲେମ୍ସ ବି ମଧ୍ୟ ଆରାଇଜ୍ ହୁଏ, ଯାହାଫଳରେ କି ଡେଥ୍ ବି ହେଇଯାଏ। ତ ଏଇଟାକୁ ମ୍ୟାକ୍ସିମମ୍ ଲୋକ ଜାଣୁନାହାନ୍ତି ଯେ ନାଇଁ, କ୍ଷୀର ଖାଲି ବାଛୁରୀ ପାଇଁ, କ୍ଷୀର ଖାଲି ଏଇ ଜିନିଷ ପାଇଁ, ସେମିତି ନୁହଁ। ବହୁତ ପୁରାତନ ପୁରାତନ କାଳରୁ ପୌରାଣିକ
ଲାକ୍ଟୋସ୍ ଗ୍ଲୁଟେନ୍ କନସେପ୍ଟ ଏବେ ଲେଟଲି, ରିସେଣ୍ଟଲି କାହିଁ ଏବେ ଆସିଛି? ଆଗରୁ ତ ଏଗୁଡ଼ା କିଛି ନଥିଲା।
ତ ଲାକ୍ଟୋସ୍ ଏଇ ଯୋଉ ଆପଣ ଯାହା ବି କହୁଛନ୍ତି, ମୁଁ ତ ପାଟିରେ ବି ମୋର ପଶୁନି। ଯାହା ବି ମୁଁ ରିସର୍ଚ୍ଚ କରିଛି,
ତାର କାରଣ ମୁଁ ତ ଭାବୁଛି ଇଏ ସୋସିଆଲ ମିଡ଼ିଆ। ଜଣେ ଯିଏ ଯଦି କରିକି
ଆକ୍ଚୁଆଲି ଜିନିଷ କ'ଣ ହଉଛି, ଆମେ ଗୋଟେ ଡାକ୍ତର ପାଖକୁ ଯିବା ପୂର୍ବରୁ ଗୁଗୁଲରେ ଚେକ୍ କରିଦଉଛେ ଯେ ଆମେ କ'ଣ, ଆମେ ତାହେଲେ ଆମେ ଯଦି ଗୋଟେ ବାୟୋଲୋଜି ବି ପାଠ ପଢି ଦଉଛେ +2 ଯାଏଁ, ଆମେ ଡାକ୍ତର ହେଇଯାଉଛେ। ଆମେ ଏବେ ଗୁଗୁଲରେ ସର୍ଚ୍ଚ କରିକି ମାରିଦଉଛେ, ଏଇ ମେଡିସିନ ଖାଇଲେ ଏଇଆ ହବ, ସେଇ ମେଡିସିନ। ଡାକ୍ତର ମାନେ MD MS କରି କାହିଁ ବସୁଛନ୍ତି?
ଆମେ ଟିକେ ୱେଷ୍ଟର୍ଣ୍ଣ କଲଚର, ୱେଷ୍ଟର୍ଣ୍ଣ ଲାଇଫଷ୍ଟାଇଲକୁ ଟିକେ ବେଶୀ ଆଡପ୍ଟ
କରିଗଲେ। ଏଆଇ ହେଲାଣି, ବିଭିନ୍ନ ଇଏ ହେଇଛନ୍ତି, ସେ ବି କିଛି ମାତ୍ରାରେ ସଠିକ ଖବର ଦଉଛନ୍ତି। ନୁହଁ ଯେ ଆଗରୁ ଯେଉଁ ଡକ୍ଟର ସାଧାରଣ ଇଏ ପାଇଁ ଯେଉଁ ମେଡ଼ିସିନ ଫେଡ଼ିସିନ, ସେ ସବୁଆଡ଼ୁ ସର୍ଚ୍ଚ କରିକି ଠିକ ଜିନିଷ ବି ଦଉଛନ୍ତି।
ତ ଆମେ ଯେତେବେଳେ ଏଇ ଫୁଡ୍ ଡ୍ରାଇଭ୍ ଟିକେ କରୁ, ଆମେ ଡଗ୍ସ ମାନଙ୍କୁ ମ୍ୟାକ୍ସିମମ୍ ଆମେ ବ୍ରେଡ୍ ମିଲ୍କ ଦଉ। ଆମେ ଯେହେତୁ ପୁରା ଭେଜିଟେରିଆନ୍, ଆମର ଯେଉଁ ଗୋଶାଳା ଅଛି, ଆମେ ପ୍ରମୋଟ୍ କରୁ ଭେଜିଟେରିଆନ୍ ଖାଦ୍ୟକୁ ବି ମଧ୍ୟ ପ୍ରମୋଟ୍ କରୁ। କିନ୍ତୁ ଯେତେବେଳେ ଆମେ ବ୍ରେଡ୍ ମିଲ୍କ ଦଉ କୁକୁରକୁ, କୁକୁର ଗୋଟେ କାର୍ନିଭୋର ଜୀବଟିଏ, ମାନେ ସିଏ ଆଇଁଷରୁ ବଞ୍ଚିବ, ଆଇଁଷ ସେମାନେ ଖାଇବେ, ଯେମିତିକି ଚିକେନ୍ ହେଲା, ମିଟ୍ ହେଲା। But we don't have any rights to kill other animals to provide someone else. ତ ସେଥିପାଇଁ ଆମେ ଯେତେବେଳେ ବ୍ରେଡ୍ ମିଲ୍କ ଦଉ, ବ୍ରେଡ୍ ମିଲ୍କ ଦେଲେ ମ୍ୟାକ୍ସିମମ୍ ଲୋକ କମେଣ୍ଟସ୍ କରି କହିଲେ ଯେ ଲାକ୍ଟୋସ୍ ଇଣ୍ଟଲରେନ୍ସ, ଗ୍ଲୁଟନ୍ ନା କ'ଣ ଇଣ୍ଟଲରେନ୍ସ।
ଆନିମଲକୁ କ୍ଷୀର।
ସେଥିପାଇଁ ଆମେ ଗୋଟେ କମିଟି ବସେଇକି ରିଟାୟାର୍ଡ ପ୍ରଫେସନାଲ CDVOs ମାନଙ୍କୁ ବି ମଧ୍ୟ ବସେଇଥିଲୁ, ଡିଫରେଣ୍ଟ ବାହାର ଫରେନର୍ସ ମାନଙ୍କୁ ବି ଡାକିଥିଲୁ। ତ ସେଠି ଗୋଟେ ରିସର୍ଚ୍ଚ କରିକି ଆମେ ଏଇଆ ପାଇଲୁ ଯେ ଯେଉଁ ଲାକ୍ଟୋସ୍ ଇଣ୍ଟଲରେନ୍ସ ଅଛି, ସେଇଟା ଇଣ୍ଡିଆନ୍ ବ୍ରିଡ୍ ଉପରେ ନାହିଁ। ଆମେ ଯେଉଁ ସୋ କଲ୍ଡ ଗୁଗୁଲ କରିଦେଉଛେ, ତା ଜନ୍ରେ ଯଦି ଆମେ ଯାଇକି ଦେଖିବା, ସେଗୁଡ଼ା ସବୁ ବ୍ରିଟିଶର୍ସ ମାନେ ୟୁରୋପିଆନ୍, ଆଫ୍ରିକାନ୍, ସେମାନଙ୍କର ଦେହରେ କ୍ଷୀରଟା ଯାଏନି। କିନ୍ତୁ ଏଠି ଯେଉଁ ଆମେ ଷ୍ଟ୍ରେ ଡଗ୍ସ, ଆପଣ ଗୋଟେ କଥା କୁହନ୍ତୁ, ଏଠି ତ ଆମେ ବ୍ରିଡ୍ ଡଗ୍ ସମସ୍ତେ ଘରେ ରଖିଦେଉଛେ, ଷ୍ଟ୍ରେ ଡଗ୍ସ ମାନଙ୍କୁ କିଏ ପଚାରୁଛି? ସେମାନେ ଯାହା ପାଇଲେ ବି ଖାଇଲେ। ଆଣ୍ଡ ଆମେ ଯେଉଁ କ୍ଷୀର ପାଉରୁଟି ବି ଦେଲୁ, ଯାହା ବି ସର୍ଭେ କଲୁ, ତାଙ୍କର ସେମିତି କିଛି ବି ଡାଇଜେସନ୍ ପ୍ରୋବ୍ଲେମ୍ ହେଲାନି, ଆଜ୍ ୟୁଜୁଆଲ୍ ଚାଲିଲା। ତ ଏଠି ଗୋଟେ ମୁଁ ବାର୍ତ୍ତା ଦେବି ସବୁ ଲୋକମାନଙ୍କୁ ଯେ ସେମିତି କିଛି ବି ନାହିଁ, ଲାକ୍ଟୋସ୍ ଇଣ୍ଟଲରେନ୍ସ, କ୍ଷୀର ଦେଲେ ତାଙ୍କର କିଛି ବି ଫୁଡ୍ ପଏଜନିଂ ହେବ, ସେମିତି କିଛି ବି ନାହିଁ। ଆପଣ ବ୍ରେଡ୍ ମିଲ୍କ ଦେଇପାରିବେ, ଆପଣ ବିସ୍କିଟ୍ ବି ଦେଇପାରିବେ, ସବୁ ଜିନିଷ ଦେଇପାରିବେ। ଯେଉଁ ପ୍ରାଣୀଟି ମୂଳରୁ ଖାଇବାକୁ ପାଉନି, ଯେଉଁ ପ୍ରାଣୀଟି ଗୋଟେ ହୋଟେଲକୁ ଗଲେ ତା ଉପରେ ଗରମ ପାଣି, ଗରମ ତେଲ ଛାଟି ଦେଉଛନ୍ତି, ତାଙ୍କୁ ଆଟାକ୍ କରୁଛନ୍ତି, ଭୟରେ ତ ବହୁତ ଜଣ ବିଷ ବି ମଧ୍ୟ ଦେଇ ଦେଉଛନ୍ତି, ତ ସେମାନେ ଯାହା ବି ଖାଇଲେ ତାଙ୍କ ପାଇଁ ଠିକ୍। ଏଇଟା ମୁଁ ଆଜି ଗୋଟେ ରିସର୍ଚ୍ଚ ରଖୁଛି। ଆଉ ଯଦି ତମେ ମାନେ ସେମିତି ପୁରା ମେଡ଼ିକେଟେଡ଼ଲି ତାଙ୍କ ପାଇଁ ଡଗୋ ବିସ୍କୁଟ ଆଉ କ'ଣ କ'ଣ ଯେଉଁ ସବୁ ମିଳୁଛି, ପେଡିଗ୍ରି ଫେଡିଗ୍ରି ଯଦି ଆଣିକି ଦେଇପାରିବ, ଯେଉଁଟା ମୋଷ୍ଟ ବହୁତ କଷ୍ଟଲି, ଆମ୍ ଆଦମୀଙ୍କ ପାଖରେ ଯଦି ପଇସା ଅଛି, ସେମାନେ ଆଣିକି ଦେଇପାରିବେ।
ମୋଷ୍ଟ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ହଁ, ମୋଷ୍ଟ welcome, କିଛି ଅସୁବିଧା। ପୁରା କମ୍ପ୍ଲିଟଲି ଫୁଲି ଆମେ କିଣିକି ଆମ ନିଜ ହାତରୁ ଭଲ ଭଲ ଜିନିଷ ସବୁବେଳେ ଖାଇବାକୁ ଦଉ। ଯେଉଁ ମେଣ୍ଟାଲିଟି ରହିଛି ଯେ ନାଇଁ, ଟିକେ ଦାଗି ହେଇଯାଇଛି, ଗାଈଗୋରୁମାନଙ୍କୁ 400 500 ଭଳିଆ ଅଟା ଚକୁଳି ମଧ୍ୟ ଆମେ କରିକି ଦଉ। ଯେତିକି ବି ପର୍ବପର୍ବାଣୀ ହୁଏ, ରଜଠୁ ଆରମ୍ଭ କରିକି ଆମର ତ ପ୍ରତ୍ୟେକ ଦିନ ପର୍ବ, ସବୁ ପର୍ବପର୍ବାଣୀରେ ଆମେ ଯାହା ଖାଉଛୁ, ତାଙ୍କୁ ବି ମଧ୍ୟ ସେୟା ଦିଆ ହୁଏ।
ସେ ନା, they are only living their life. ମାନେ ଆଜିକା ଡେଟ୍ରେ ଏଇଟା ଆକୁ କୁହନ୍ତି ଡିଜିଟାଲ ଡିଟକ୍ସ, ମାନେ ଆନିମଲ୍ସ ମାନଙ୍କ ସାଙ୍ଗରେ କି ନେଚର ସାଙ୍ଗରେ ଟାଇମ୍ ସ୍ପେଣ୍ଡ କର, that is digital detox. People are paying for it. ସମସ୍ତଙ୍କୁ ପଚାରିବାକୁ ଚାହୁଁଛି କି 5 ଇୟର୍ସ ଫ୍ରମ୍ ନାଉ, ସିଦ୍ଧାର୍ଥ, ତମେ କଳିଙ୍ଗ ଯୁବା ସେନାକୁ 5 ଇୟର୍ସ ଫ୍ରମ୍ ନାଉ କୋଉଠି ଦେଖୁଛ?
କଳିଙ୍ଗ ଯୁବସେନା ତ ବହୁତ ହି ଉପରେ ରହିଥିବ। କଳିଙ୍ଗ ଯୁବସେନା ହିଁ ଖାଲି ନୁହଁ, ଯେଉଁମାନେ ବି ରିଏଲ୍ ପଶୁପ୍ରେମୀ ଅଛନ୍ତି, ଯେଉଁମାନେ କି ପଶୁପକ୍ଷୀମାନଙ୍କ ପାଇଁ ନିଜ ଜୀବନକୁ ସବୁ ଜିନିଷ ସାକ୍ରିଫାଇସ୍ କରିକି ଆଗକୁ ଆସୁଛନ୍ତି, ନିହାତି ଭାବରେ ତାଙ୍କୁ କେଉଁଠି ନା କେଉଁଠି ଗୋଟେ ଆଗକୁ ବହୁତ ହି ବଡ଼ ସରପ୍ରାଇଜ୍ ମିଳିବାକୁ ଯାଉଛି। ସେଇଟା ମୋର ସମସ୍ତଙ୍କୁ, ସବୁ ଆନିମାଲ୍ ଲଭର୍ସ ମାନଙ୍କୁ, ଯେଉଁମାନେ ବି ଆନିମାଲ୍ ଆକ୍ଟିଭିଷ୍ଟ ଅଛନ୍ତି, ତାଙ୍କୁ ଗୋଟେ ପ୍ରମିସ୍ ରହିଲା।
ଇ ଫାର୍ମିଂ ଓଡ଼ିଶାର ଫ୍ୟୁଚର ପ୍ଲାନ୍ସ କ'ଣ, ଭିଜନ କ'ଣ? ନେକ୍ସଟ 5ରୁ 10 ବର୍ଷ ପରେ ଆମେ ଇ ଫାର୍ମିଂ ଓଡ଼ିଶାକୁ କୋଉ ପ୍ଲାଟଫର୍ମରେ ଦେଖିପାରିବା?
ଦେଖନ୍ତୁ, ଆଗାମୀ 5 ବର୍ଷ ଭିତରେ ଯେଉଁଟା ଆମର ଟ୍ୟାଗ୍ ଲାଇନ୍ ଅଛି, ସଂକଳ୍ପ ଆମର ଏକ, ଉନ୍ନତି କରିବେ କୃଷି କୃଷକ। ନିଶ୍ଚୟ ସେତେବେଳକୁ ଆମ ସଂକଳ୍ପ ପୂରଣ ହେଇଥିବ ଆଉ କୃଷି କୃଷକ ସେତେବେଳେ ସଫଳତା ମାନେ ନିଶ୍ଚୟ ଆଗକୁ ଯାଇଥିବେ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଆମ ଯୁବପିଢ଼ିମାନେ ଅଛନ୍ତି, ସେମାନେ ସେତେବେଳକୁ ଆଉ 5 ବର୍ଷ ପରେ ଦେଖିବେ ସମସ୍ତେ ଜଣେ ଜଣେ ଚାଷୀ ହେଇଥିବେ। ଆପଣଙ୍କର ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ଆମେରିକାରେ ରୁହନ୍ତି, ଅଷ୍ଟ୍ରେଲିଆରେ ରୁହନ୍ତି, ଯାହା ଯେବେ ବାହାର ଦେଶରେ ରହୁଛନ୍ତି, ସେମାନେ ଆମକୁ ଫୋନ୍ କରନ୍ତି ଯେ ଆମର ଏଇ ଜାଗାରେ ସବୁ ଅଛି ଜାଗା, କ'ଣ କ'ଣ ଚାଷ କଲେ କୁହ, ଟିକେ ହେଲ୍ପ ହେଇପାରିବ, ଆମକୁ ଟିକେ ଗାଇଡ଼ କର, ଆମେ ଚାଷ କରିବା। ଆଉ ବାହାରେ ରହିବାକୁ ଇଚ୍ଛା ନାହିଁ, ଆମେ ଗାଁକୁ ଯିବା, ଚାଷ କରିବା, ନିଜ ସ୍ୱାଧୀନତାରେ ବଞ୍ଚିବା।
ଆତ୍ମନିର୍ଭର।
ଆତ୍ମନିର୍ଭର ହେବା। ତେଣୁ ଆମେ ସେଇ ଲକ୍ଷ୍ୟ ନେଇକି ଆଗକୁ କାମ କରୁଛୁ ଏବଂ ଆମେ ଆଶା ରଖିଛୁ ନିଶ୍ଚୟ ଆମ ସଂକଳ୍ପ ପୂରଣ ହେବ ଏବଂ କୃଷି କୃଷକର ଉନ୍ନତି ହେବ।
ବିଜୟ ଫର ଓଡ଼ିଶା।
ଦେଖନ୍ତୁ, ମୁଁ ଚାହିଁବି ଯେଉଁ ସବୁ ହେଉଛି, ଯେଉଁ କ୍ରାଇମ୍ ହେଉଛି କହିଲେ ଗାଈ ପଶୁମାନଙ୍କ ପାଇଁ ସବୁ ମୁଖ୍ୟରେ ହେଉଛି ଅନଏମ୍ପ୍ଲୟମେଣ୍ଟ। ଯଦି ଏମ୍ପ୍ଲୟମେଣ୍ଟ ହେବ, ସେ କ୍ରାଇମ୍ ହେବ ନାହିଁ। ଯଦି ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ, ଆମେ ଟେକ୍ନୋଲୋଜି ୟୁଜ୍ କରି, ଆମ ଯେଉଁ ସ୍କିଲ୍ ଡେଭଲପମେଣ୍ଟରେ ଅଛି, ଟେକ୍ନୋଲୋଜି ୟୁଜ୍ କଲେ ଆମେ ଚାଷ ଯେହେତୁ ଆଉ ଯେଉଁ ଚାଷ ଥିଲା, ଯେଉଁ ପୂର୍ବରୁ ଥିଲା ଲଙ୍ଗଳ ଧରିକି ମହି ଦେବା, ଦୁଇ ଜଣ ବସେଇକି, ସେ ସିଷ୍ଟମ୍ ଆଉ କରିବାକୁ ଚାହୁଁନାହାନ୍ତି। ଯୁବ ଚାହୁଁଛନ୍ତି ଟେକ୍ନୋଲୋଜିରେ। ଟେକ୍ନୋଲୋଜି ହେଲେ ନିଯୁକ୍ତି ହେବ। ଆମେ ନିଯୁକ୍ତି ହେଲେ କ୍ରାଇମ୍ ରେଟ୍, ଯେଉଁ ବାହାର ଦେଶରେ କ୍ରାଇମ୍ ରେଟ୍ କମିଛି ନିଯୁକ୍ତି, କାରଣ ଫାଙ୍କା ରହିଲେ ବିଭିନ୍ନ କଥା ଚିନ୍ତା ରହିବ, ଯେଉଁ ଡେଭିଲ୍ ଅଛି ଯେଉଁ ସେଥିରେ ପଶିବେ, କ୍ରାଇମ୍ ହେଉଛି। ଯଦି ଚାକିରି ଦେଖନ୍ତୁ, କେତେ ଜଣ ଯେଉଁ କ୍ରାଇମ୍ ହେଉଛନ୍ତି, ଅନଏମ୍ପ୍ଲୟମେଣ୍ଟ ବହୁତ କମ୍ ଥିବ। ଯଦି ଏମ୍ପ୍ଲୟମେଣ୍ଟ ହେଲା, ଟେକ୍ନୋଲୋଜି ସେଇଭଳିଆରେ ଆମ ଆଗକୁ ବଢ଼ିବାକୁ ପଡ଼ିବ, ଟେକ୍ନିକାଲ ଏଜୁକେସନ୍ ବି ଆଗକୁ ନେବାକୁ ପଡ଼ିବ। ମୁଁ କହୁଛି, ଓଡ଼ିଶା ସରକାର କେନ୍ଦ୍ର ସରକାର ସାହାଯ୍ୟରେ ସ୍କିଲ୍ ଇନ୍ ଓଡ଼ିଶା ପୁରା କାମ କରୁଛି। ସମସ୍ତେ ଯେଉଁମାନେ ଏବେ +2 ପାସ୍ କରୁଛନ୍ତି, 10th pass କରୁଛନ୍ତି, ITI, polytechnic ଅଛି, ୱାର୍ଲଡ ସ୍କିଲ୍ ସହିତ ଯୋଗାଯୋଗ କରନ୍ତୁ। ବିଭିନ୍ନ ସ୍କିମ୍ ବି ଚାଲିଛି ଟ୍ରେନିଂ ଦେବା ପାଇଁ। ଏଇଠୁ ଆପଣ ରସୁଲଗଡ଼ ଦେଖିବେ, 5-6 ହଜାର ଟଙ୍କା, 6000 ଏମ୍ପ୍ଲୟି ଗୋଟେ ଇଏରେ ଟ୍ରେନିଂ ନେଇକି ବାହାରକୁ ଯାଉଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଟେକ୍ନିକାଲି ପାଠ ପଢ଼ନ୍ତୁ, ସ୍କିଲ୍ ହେଇକି ସେ ଗୁଜୁରାଟ ଯାଆନ୍ତୁ, ଦୁବାଇ ଯାଆନ୍ତୁ, ଚାଇନା ଯାଆନ୍ତୁ, ସିଙ୍ଗାପୁର ଯାଆନ୍ତୁ, ସ୍କିଲ୍ଡ ହେଇକି ଦରମା ସେଇ ହିସାବରେ ପାଆନ୍ତୁ। ତା ସହିତ ଟେକ୍ନିକାଲି ଯଦି ସାଉଣ୍ଡ ହେଇଯିବେ, ଆମର ଗ୍ରୋଥ୍ ବି ସେଇ ହିସାବରେ ହେବ, ଅମଳ ବି ସେଇ ହିସାବରେ ହେବ, ଚାଷର ପ୍ରଡକ୍ସନ୍ ବି ବଢ଼ିବ, ତା ସହିତ କ୍ରାଇମ୍ ରେଟ୍ କମିବ। ଆମେ ବି ଆଉ ଅଲଗା କିଛି କଥା ଭାବିବା ପାଇଁ ସମୟ ମିଳିବନି। ଆଉ ବଜେଟ୍, ଓଡ଼ିଶାର ବଜେଟ୍ ବଢ଼ିବ। ତାପରେ ଯେଉଁମାନେ ଚାକିରି କଲେ, ସେମାନେ ଅଲଗା ଯେଉଁ ଟଙ୍କିକିଆ ଚାଉଳ ଦେବାକୁ ପଡ଼ିବନି, ଅଲଗା ଦେବାକୁ ପଡ଼ିବନି। ସେଇ ବଜେଟଟା ସରକାର ଡେଭଲପମେଣ୍ଟରେ, ଟେକ୍ନୋଲୋଜିରେ, ଅଲଗା ହେଲ୍ଥ ସେକ୍ଟରରେ ଇନଭେଷ୍ଟ କରିବେ।
ବେଟର ଜାଗାରେ।
ବେଟର ଜାଗାରେ ଇନଭେଷ୍ଟ କରିବେ। ମୁଁ 5 ବର୍ଷ ତ ନୁହେଁ, ମୁଁ ଭାବୁଛି ଏବେଠୁ ଆପଣ ଯୋଗାଯୋଗ, ଆପଣ ଯେଉଁମାନେ ଦେଖୁଛନ୍ତି ଇଏରେ, ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଆସନ୍ତୁ, ଟେକ୍ନିକାଲ ଏଜୁକେସନ୍ ପଢ଼ନ୍ତୁ। ଯେଉଁ ଅଟୋମେସନ୍ ହେଉଛି, ଆଗଲା 5 ବର୍ଷରେ ମେସିନ୍ ସହିତ ଯିଏ କଥାବାର୍ତ୍ତା ହେଉପାରୁଥିବ, ସିଏ ହିଁ ଚାକିରି କରିବ। ଏଆଇ ଯେଉଁ ଆସୁଛି, ଆପଣ ନର୍ମାଲି ଆଗରୁ ଯେଉଁମାନେ ଥିଲେ, ଯେଉଁମାନେ +2, +3 କି ଅନ୍ୟ ପଢ଼ୁଥିଲେ, ଚାକିରି କରୁଥିଲେ, ଏବେ ଆପଣ ସବୁ ଜାଣିଥିବା ଦରକାର, ଏଆଇ ଜାଣିଥିବା ଦରକାର, ଟେକ୍ନିକାଲି କ'ଣ ପଢ଼ିଛନ୍ତି।
ମାନେ ରାଇଟଲି ଆଜିକା ଡେଟ୍ରେ କହୁଛନ୍ତି ଏଆଇ ମଣିଷକୁ ରିପ୍ଲେସ୍ କରିବନି। ଯୋଉ ଲୋକ ଏଆଇ ୟୁଜ୍ କରି ଜାଣିଛି, ସେଇ ଲୋକ ୟୁଜ୍ କରିବ। ଯିଏ ଏଆଇ ୟୁଜ୍ କରିବାକୁ ଜାଣିନି, ମଣିଷ ହିଁ ମଣିଷକୁ
ଗୋଟେ ଏକ୍ଜାମ୍ପଲ୍ ଦେଉଛି, ପ୍ଲାଣ୍ଟରେ ଆମର ଯେଉଁ ହଜାର ହଜାର କାମ କରୁଥିଲେ, ଏବେ ଅଟୋମେସନ୍ ହେଇଯାଇଛି, ରୋବୋଟ କାମ କରୁଛି। ଅଟୋମେସନ୍ ଧର ଏଇଠି ପାଣି ବୋଟଲଟା ଯାଉଛି, ପ୍ୟାକିଂ ହେଉଛି, ତା ଲେବଲିଂ ହେଉଛି, ସବୁ ଅଟୋମେସନ୍ରେ ହେଉଛି। ତାର ରିପ୍ଲେସ୍ ମଣିଷ ଅଛି। ଯଦି 100 ଜଣ ଜାଗାରେ ଜଣେ କଲା ଗୋଟେ ରୋବୋଟ, ସେଇ ହିସାବରେ ଆମକୁ 5 ବର୍ଷରେ ମେକ୍ ଇନ୍ ଓଡ଼ିଶା ହେଇଥିଲା, ସରକାର କରିଥିଲେ। ଏବେ କମ୍ପାନୀ ମାନେ ଆସୁଛନ୍ତି, ଉତ୍କର୍ଷ ଓଡ଼ିଶା ହେଇଥିଲା, ସରକାର ଚାହୁଁଛନ୍ତି। କିନ୍ତୁ ବାହାରକୁ ନେବାକୁ ହେବାକୁ ହେଲେ ଆମେ ଯେଉଁଭଳିଆ ପ୍ରଡକ୍ସନ୍ ଫାର୍ମିଂ, ଏ ଅଙ୍ଗୁଟା ଯେଉଁଭଳିଆ, ଏଇ ଅଙ୍ଗୁଟା ଗୋଲ ଦେବା ଦରକାର, ଯେଉଁଗୁଡ଼ା ପୁରା କଲରଫୁଲ୍ ହେବା ଦରକାର, ସେଇଭଳିଆ ମଣିଷ ବି ତାର ବିହେଭିଅର, ତାର ଆଟିଚ୍ୟୁଡ଼, ତାର କାମ କରିବାର ପୁରା ଡେଡିକେସନ୍ ହିଁ ତାକୁ ହିଁ ପରଚେଜ୍ କରିବେ। ଯେଉଁଭଳିଆ ଆମେ ଅଙ୍ଗୁଟାକୁ ପରଚେଜ୍ କରୁଛେ, ସେଇଭଳିଆ ହେଲେ ବି ସେ ତିଷ୍ଠି ପାରିବ, ଉପରକୁ ବଢ଼ିପାରିବ। ସେଇଭଳିଆ ମେଣ୍ଟାଲିଟି ହେଲେ ଓଡ଼ିଶା, ଭାରତ, ଚାଇନା ଆଉ ଯେଉଁମାନେ ଅଛନ୍ତି ବଡ଼ ଆମେରିକା ସହିତ ଟକ୍କର କରିପାରିବେ। କାରଣ ଆମରି ଭଲ ଭଲ ଲୋକ ପଳାଉଛନ୍ତି, ଆଇଆଇଟିରୁ ପଳାଉଛନ୍ତି ବାହାର କଣ୍ଟ୍ରି,
ଗୁଗୁଲ ଯାଉଛନ୍ତି।
ସମସ୍ତେ ପଳାଉଛନ୍ତି। ସେତେବେଳେ ଓଡ଼ିଶାରେ ରହିବେ, ଭାରତରେ ରହିବେ, ଓଡ଼ିଶା ଆଗକୁ ଯିବ। ଆପଣମାନଙ୍କର ଯେଉଁ ପ୍ରୟାସ, ଏଇଟା ପୁଣି ଥରେ ଧନ୍ୟବାଦ ଦେବି ଓଟିଭି ଇନସାଇଟ୍, ଏ ଯେଉଁ ଆମକୁ ଏତେ ସମୟ ଦେଲେ। ଆମେ ଜାଣିନୁ କେତେ ଲୋକ
ବଟ୍ କାଫି ଲୋକ ଦେଖିବେ, ବହୁତ ଲୋକ ଥିବେ। But before we finish this, ଆମେ ଗୋଟେ ଫନ୍ ନୋଟ୍ରେ ଫିନିଶ କରିବାକୁ ଚାହୁଁଛନ୍ତି। ବହୁତ ସିରିୟସ୍ ଡିସ୍କସନ୍ ହେଲା, ବହୁତ ମାନେ ଇମ୍ପୋର୍ଟାଣ୍ଟ ମୁଦ୍ଦା ଉପରେ ଆମେ ଡିସ୍କସ୍ କଲୁ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ଟଚ୍ ଡାଉନ୍ କଲୁ। ଲାଷ୍ଟ କ୍ୱେଶ୍ଚନ୍, ସମସ୍ତଙ୍କୁ ଗୋଟେ କମନ୍ କ୍ୱେଶ୍ଚନ୍, ଏଇ ନୋଟ୍ରେ ଆମେ ଏଣ୍ଡ କରିବା। Shiparna, you want to ask the question?
Definitely.
Yes.
Usually since last 14 episodes ଆମେ ଏଇ ନୋଟ୍ରେ ଏଣ୍ଡ କରୁ କି ସବୁ କ୍ରିଏଟର୍ସ ମାନଙ୍କୁ ପଚାରୁ କି ଆପଣ କୋଉ ସେ ଗୋଟେ ପିସ୍ ଅଫ୍ ଆଡଭାଇସ୍ ଦେବେ to a 15-year old। କିନ୍ତୁ ଆଜି ଆମେ ଟିକେ ଡିଫରେଣ୍ଟ ପଚାରିବା। ଆମେ ପଚାରିବା not to a young Child, but also ଆପଣ ଛୁଆମାନଙ୍କଠୁ ନେଇକି ବଡ଼ ବଡ଼ ମାନଙ୍କ ଯାଏ କ'ଣ ଆଡଭାଇସ୍ ତାଙ୍କୁ ଦବାକୁ ଚାହୁଁଛନ୍ତି?
One piece of advice, final remark. ଆମେ ଏତେ ମେଣ୍ଟାଲିଟି ବିଷୟରେ କଥା ହେଲୁ, ଆମେ ଏତେ ଏଗ୍ରିକଲଚର ବିଷୟରେ କଥା ହେଲୁ, ଫାର୍ମର୍ସ ମାନଙ୍କ ବିଷୟରେ କଥା ହେଲୁ, ସୋସିଆଲ ଇସ୍ୟୁଜ ଉପରେ କଥା ହେଲୁ, ଆନିମଲ୍ସ ଉପରେ କଥା ହେଲୁ। ୱାନ୍ ଲାଷ୍ଟ ମେସେଜ ଆପଣ କ'ଣ ଦେବାକୁ ଚାହୁଁଛନ୍ତି ସୋସାଇଟିକୁ, ଟୁ ଅଲ୍ ଆର୍
ଯେଉଁଭଳିଆ କ୍ରିକେଟକୁ ପୁରା ଡେଡିକେଟେଡ୍ ହେଇ ଭଲ ପାଉଛନ୍ତି, କ୍ରିକେଟ ଟିମ୍ ଭଲ ପାଉଛନ୍ତି, ଓଡ଼ିଶାକୁ ଭଲ ପାଆନ୍ତୁ, ଭାରତକୁ, ଇଣ୍ଡିଆକୁ ଭଲ ପାଆନ୍ତୁ। ଦେଖନ୍ତୁ, ପୁରା ଡେଡିକେଟେଡ୍, ଫାଷ୍ଟ ଅନେଷ୍ଟ ଯେ ମୁଁ ଦେଶ ଆଗ, ଅଲଗା ସବୁ ପଛ, ସବୁ ଚେଞ୍ଜ ହେଇଯିବ।
ନିଜେ ସଂସ୍କାରୀ ରହିବା ଏବଂ ଆମ ପିଲାମାନଙ୍କୁ ସଂସ୍କାର ଶିଖାଇବା।
କଠିନ ପରିଶ୍ରମ, ଅଧ୍ୟବସାୟ। ଲାଇଫ୍ର ସର୍ଟକଟ୍ କିଛି ନାହିଁ ଯେ ଭାବେ ରାତାରାତି ଆମେ ବଡ଼ ଲୋକ ହେଇଯିବା ବା ଯେ ଏଜୁକେସନ୍ ହଉ ବା ଆର୍ଥିକ ରୋଜଗାର ହଉ, ସେସବୁ ନ ଭାବିକି ହାର୍ଡ଼ ୱାର୍କ ଆଉ ଡେଡିକେସନ୍।
ପିଲାଙ୍କୁ ସବୁବେଳେ ଶିଖେଇବା ଭଲ କେଉଁଟା, ଖରାପ କେଉଁଟା। ସବୁବେଳେ ଆମେ ତାଙ୍କୁ ପ୍ରିଫର୍ କରିବା ଭଲରେ ଯାଅ, ବିବେକ ସହିତ କାମ କର।
What an amazing episode, Sriparna.
Yes.
So in this episode, ଆମେ ଶିଖିଲେ to love your country, to love your state, not to forget your roots, teach sanskar to your children. And there is no shortcut to success in life. Teach your kid what's right, what's wrong, the highs, the lows, the yeses and nos. And that is how this world is going to be a better place. I think this was an amazing episode. My name is Dipti Ranjan Das.
My name is Sriparna Biswal.
And we are signing off. Jai Jagannath.
Jai Jagannath.